ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଆପଣମାନଙ୍କର ବହୁ ଡିମାଣ୍ଡ କି ସାର୍, ସେପ୍ଟେମ୍ବର ମାସର super top important current affair 2024ର ଆଣନ୍ତୁ। ତ ବଢିଆ ବଢିଆ କ୍ୱେଶ୍ଚନ ଏକଦମ ସିଲେକ୍ଟେଡ ଆଣିଛି। ନିଶ୍ଚିତ ଆପଣଙ୍କର ଅପକମିଂ ଏକ୍ଜାମ, ଯୋଉ ଆପଣଙ୍କର OSSSର CGL ଅଛି, OSSSର ଅନଗୋଇଂ ପ୍ଲସ୍ ଅପକମିଂ ଏକ୍ଜାମ, OPSC, ଆପଣଙ୍କର ଓସେପା, ଯୋଉ ବି ଏକ୍ଜାମ ଆପଣ ଦିଅନ୍ତୁ, ନିଶ୍ଚିତ ଗ୍ୟାରେଣ୍ଟେଡ କ୍ୱେଶ୍ଚନ ପଶିବ। ପୁରା ଏକଦମ smart study with smart approach କରିବା। ଆମ କଥା ଆପଣମାନେ ଜାଣିଛନ୍ତି, ଗୋଟେ ଖାତା ଓ ପେନ୍ ସହିତ ଟିକେ ବସିଥିବେ। କ୍ଲିୟର? ତ ଚାଲନ୍ତୁ ଷ୍ଟାର୍ଟ ହେଇଯିବା, ଆଉ ଟାଇମ ଲସ୍ କରିବାନି, ଏକଦମ ପିନ୍ ପଏଣ୍ଟେଡ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ ଅଛି ଯେ who has been awarded the Dadasaheb Phalke Award 2024? Mark କରନ୍ତୁ କ୍ୱେଶ୍ଚନଟା ଡେପ୍ଥ। ଦାଦା ସାହେବ ଫାଲକେ ଆୱାର୍ଡ 2024 କାହାଙ୍କୁ ଦିଆହେଇଛି? ଆପଣ ଦେଖିକି ତାଙ୍କ ଫଟୋ ବି ଜାଣିପାରୁଥିବେ, କାରଣ ବହୁତ ପରିଚୟ ତାଙ୍କ ସହିତ ଆପଣ। ସିଏ ହେଉଛନ୍ତି ମିଥୁନ ଚକ୍ରବର୍ତ୍ତୀ। ବୁଝିଲେ କି ନାଇଁ? ଆଚ୍ଛା, କନଫ୍ୟୁଜନ ଏଇଠି ଯେ ଦାଦା ସାହେବ 24 ମାନେ କଣ? ମୁଁ କହିବି 24ର ଦିଆହେଲା। ଆକ୍ଚୁଆଲି ସେ 2020 ପାଇଁ ମନୋନୀତ ହେଇଛନ୍ତି, ଯୋଉଠିକି 2024ରେ ତାଙ୍କୁ ଆୱାର୍ଡଟା ଦିଆଗଲା। ବୁଝିଲେ କି ନାଇଁ? ମନେ ରଖିଥିବେ। ଆଉ ଦାଦା ସାହେବ ଫାଲକେ ଆପଣ ଜାଣିଥିବେ, ଆମର ହାଇଏଷ୍ଟ ଫିଲ୍ମ ଆୱାର୍ଡ ବୋଲି କହନ୍ତି, ହାଇଏଷ୍ଟ ଫିଲ୍ମ ଆୱାର୍ଡ। ବୁଝିଲେ କି ନାଇଁ? ପରୀକ୍ଷାରେ ଯଦି ବି ପଡିଗଲା ଯେ ହାଇଏଷ୍ଟ ଫିଲ୍ମ ଆୱାର୍ଡ ଆମର କିଏ? ଆପଣଙ୍କ ହିସାବ ଦାଦା ସାହେବ ଫାଲକେ ଆୱାର୍ଡ। ବୁଝିଲେ କି ନାଇଁ? ଆଚ୍ଛା, ଏଠୁ ଆଉ କଣ ପଡିବାର ସମ୍ଭାବନା ଅଛି ଯେ ଏଇଟାକୁ କୋଉ ମିନିଷ୍ଟ୍ରି ଦିଏ? ଆପଣ କହିବେ sir, by Ministry of Information, ବୁଝିଲେ କି ନାଇଁ, ଏଣ୍ଡ ବ୍ରଡକାଷ୍ଟିଂ ଲେଖିଦେବେ। ହେଲା, ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂ ଯୋଉ ସେଇ ମିନିଷ୍ଟ୍ରି ଆପଣଙ୍କର ଦିଏ ଦାଦା ସାହେବ ଫାଲକେ ଆୱାର୍ଡ 2024 ଦେଇଛି ରିସେଣ୍ଟଲି। ଆଉ କଣ ବୁଝିପାରିଲେ ନା? ଆଚ୍ଛା, ଏଇ ଆୱାର୍ଡରେ କଣ ମିଳେ? ଆପଣ କହିବେ ସାର୍, ଗୋଟେ ଲୋଟସ୍ ମିଳେ। ଏଟା ମାନେ କଣ କହିଲେ? ଗୋଟେ ଗୋଲ୍ଡେନ ଲୋଟସ୍ ଦିଆଯାଏ। ଗୋଲ୍ଡେନ ଲୋଟସ୍ ଷ୍ଟାଟିକ ଏସ୍ପେକ୍ଟ ନିହାତି ପଡିଯିବ ଡିଅର। ଷ୍ଟାଟିକ ମାନେ ଦେଖନ୍ତୁ, କରେଣ୍ଟ ଆଫେୟାର ଏମିତି ପଢନ୍ତୁ, ଷ୍ଟାଟିକ ସହିତ ପୁରା କଣ କହିଲେ ରିଲେଟ କରିକି, ସୋ that ପୁରା ଗୋଟିଏ ପ୍ରକାର ଷ୍ଟଡି ଆପଣଙ୍କର ହେଇଯିବ। ଯଦି ପହିଲା ସେଇ ଯୋଉ ଦାଦା ସାହେବ ଫାଲକେ ଆୱାର୍ଡ ରିସେଣ୍ଟଲି ଦିଆହେଲା, ତ ତା ଦେହରେ କଣ ମିଳେ ଆପଣଙ୍କ? ସାର୍, ଗୋଟେ ଲୋଟସ୍ ମିଳେ ଆଉ 10 ଲକ୍ଷ ଟଙ୍କାର ପ୍ରାଇଜ ମନି ମିଳେ। ବୁଝିଲେ କି ନାଇଁ? ତ ମନେ ରହିଲା। ତାପରେ ଶୁଣନ୍ତୁ, ଆଉ କଣ ଇମ୍ପୋର୍ଟାଣ୍ଟ ଏଠି ପଢିବାର ସମ୍ଭାବନା ଅଛି ଯେ ଦାଦା ସାହେବ ଫାଲକେ ଆୱାର୍ଡ କେବେ ଷ୍ଟାର୍ଟେଡ ହେଇଥିଲା? ଆପଣଙ୍କ ସାର୍ 1969ରେ ଷ୍ଟାର୍ଟ ହେଇଥିଲା। ବୁଝିଲେ କି ନାଇଁ? ଷ୍ଟାର୍ଟେଡ। ଆଉ ତା ସହିତ ଆଉ ବି ପଡିଯିବାର ସମ୍ଭାବନା ଅଛି ଯେ ପ୍ରଥମେ ଫାଷ୍ଟ କାହାଙ୍କୁ, ଫାଷ୍ଟ ୱିନର କିଏ? ଦାଦା ସାହେବ ଫାଲକେର ପ୍ରଥମ ୱିନର କିଏ ନା ଆପଣମାନେ ବହୁତ ଭଲ ଭାବରେ ବି ଜାଣିଥିବେ, କାରଣ ଏଇସବୁ କ୍ୱେଶ୍ଚନ ଡାଇରେକ୍ଟ ପରୀକ୍ଷାରେ ଫର୍ମ ହଉଛି। ବୁଝିଲେ କି ନାଇଁ? ତେଣୁ ମନେ ରଖିଥିବେ। ତ ଦେବିକା ରାନୀ ହଉଛନ୍ତି କିଏ କହିଲେ ପ୍ରଥମ ଏୱାର୍ଡି ଦାଦା ସାହେବ ଫାଲକେର। ହେଲା। ଆଚ୍ଛା, ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ କଣ? ପିଲା କନଫ୍ୟୁଜନ ହୁଅନ୍ତି ଅମିତାଭ ବଚ୍ଚନଙ୍କ ସହିତ। ଅମିତାଭ ବଚ୍ଚନ ଆଉ କିଏ ଆପଣଙ୍କ ସାର୍? ରଜନୀକାନ୍ତ। ରଜନୀକାନ୍ତ। ଆପଣ ଯଦି ନର୍ମାଲି ସର୍ଚ୍ଚ କରିଦେବେ, ଏଇ ଦି ଜଣଙ୍କ ନାଁ ଆସିଯିବ ଦାଦା ସାହେବ ଫାଲକେ ଆୱାର୍ଡର। ବୁଝିଲେ କି ନାଇଁ? ତ ମୁଁ ଆପଣଙ୍କର କନଫ୍ୟୁଜନ ଦୂର କରୁଛି, ଶୁଣନ୍ତୁ। ଆଉ କିଏ ଆପଣଙ୍କ ସାର୍? ଆଶା ପାରିଖ, ଆଶା ପାରିଖ। ଆଉ ଜଣେ ଶୁଣନ୍ତୁ, ୱାହିଦା ରେହମାନ, ୱାହିଦା ରେହମାନ। ଆରେ ବୁଝିପାରୁଛନ୍ତି? ଶୁଣନ୍ତୁ ନା, ମୁଁ କହୁଛି। ଏଇ ଯୋଉ ଅମିତାଭ ବଚ୍ଚନ ଦେଖୁଛନ୍ତି, ଏଙ୍କୁ 2018ରେ ଦିଆହେଇଥିଲା, ମାନେ 2018 ପାଇଁ ଏ ସିଲେକ୍ଟେଡ ହେଇଥିଲେ, ମାନେ ମିଳିଛି ଏଙ୍କୁ, ଅମିତାଭ ବଚ୍ଚନକୁ। ଆଉ ଯଦି 2019ର ପଇଲା, ତାହେଲେ ମନେ ରଖିଥିବେ ରଜନୀକାନ୍ତ। ହେଲା, ଶୁଣନ୍ତୁ, ଆଉ ଯଦି ଆଶା ପାରିଖ ହେଲା, ତ ମନେ ରଖିଥିବେ ସିଏ 2020 ପାଇଁ ପାଇଥିଲେ। ଆଉ 2021 ପାଇଁ ଆପଣଙ୍କର କିଏ କହିଲେ ନା ୱାହିଦା ରେହମାନ। ଆଉ 2022ରେ ଆପଣଙ୍କର ପାଇଲେ କିଏ ନା ମିଥୁନ ଚକ୍ରବର୍ତ୍ତୀ। ବାକି 2024ରେ ଦିଆଗଲା ଏୱାର୍ଡ, ନୋ ଡାଉଟ, କିନ୍ତୁ 2022 ପାଇଁ ସିଏ ପାଇଲେ। ବୁଝିପାରିଲେ? ତେଣୁ ଏତିକି ସୁପର ଇମ୍ପୋର୍ଟାଣ୍ଟ ଜିନିଷ କ୍ଲିୟର। ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏଇଭଳିଆ ସବୁ କ୍ୱେଶ୍ଚନ ପୁରା ବିଖାରି ବିଖାରି ଯିବା। ହେଲା, ଦେଖନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହଉଛି ଆପଣଙ୍କର କଣ ଅଛି ନା where has the new cricket academy been inaugurated by BCCI? ଯୋଉ ବିସିସିଆଇ, ଆପଣ ମାନେ କ୍ରିକେଟ ସହିତ ତ ବହୁତ ଭଲ ଭାବରେ ପରିଚୟ। ତ ବିସିସିଆଇ ତ ଜାଣିଛନ୍ତି ଗୋଟେ ଧନୀ ବୋର୍ଡ, ହେଲା କି? ଆଚ୍ଛା, ସିଏ ଗୋଟେ ନ୍ୟାସନାଲ କ୍ରିକେଟ ଏକାଡେମୀ ଇନାଗୁରେଟ କରିଛି। ତ ଏଇଟା ଆପଣଙ୍କର କୋଉ ଜାଗାରେ ଇନାଗୁରେଟ କରିଛି କ୍ୱେଶ୍ଚନ ହେଲା। ନ୍ୟୁ ଦିଲ୍ଲୀ, ବେଙ୍ଗଲୋର, ଚେନ୍ନାଇ, କୋଲକାତା ଭିତରେ ତ ଆପଣମାନେ ପରିଚୟ ଟିକେ ରୁହନ୍ତୁ ବେଙ୍ଗଲୋର ସହିତ। ବୁଝିଲେ କି ନାଇଁ? ଆଚ୍ଛା, ଏଇ ଯୋଉ କ୍ରିକେଟ ଏକାଡେମୀଟା ହେଇଛି, ଖାଲି ହାଲକା ଟିକେ ମନେ ରଖିଥାନ୍ତୁ, 40 ଏକରରୁ ଅଧିକାର ମାନେ କଣ କହିଲେ ପୁରା କଭର କରିଛି, ଆଉ ତା ଭିତରେ 86ଟା ପିଚ୍ ଅଛି। ବୁଝିଲେ କି ନାଇଁ? ସୋ that practice କରିବେ କ୍ରିକେଟର ମାନେ। ଆଚ୍ଛା, ବିସିସିଆଇ ର ହେଡକ୍ୱାର୍ଟର କୋଉଠି ଆପଣଙ୍କ ଏଥିରେ? ମୁମ୍ବାଇରେ। ତେଣୁ ପିଲାମାନେ ମୁମ୍ବାଇ ଅପସନ ଥିବ ଯଦି ମାରିବ ନାହିଁ। ବୁଝିଲେ କି ନାଇଁ? ତେଣୁ ମୁମ୍ବାଇ ହେଉଛି ତାର ହେଡକ୍ୱାର୍ଟର। ଫର୍ମେସନ କେବେ ହେଇଥିଲା ବିସିସିଆଇ? 1928ରେ ଫର୍ମେସନ ହେଇଥିଲା। ପ୍ରେସିଡେଣ୍ଟ ରିସେଣ୍ଟଲି ପ୍ରେସିଡେଣ୍ଟ କିଏ ଅଛନ୍ତି ଆପଣଙ୍କ ସାର୍? ରୋଜର ବିନ୍ନି। ରୋଜର ବିନ୍ନି ଇଏ କଣ କହିଲେ ବିସିସିଆଇ ର ପ୍ରେସିଡେଣ୍ଟ ଅଛନ୍ତି। ମନେ ରଖିଛନ୍ତି ତ? ମନେ ରଖନ୍ତୁ।
ଆଉ ଯଦି ପଇଲା ଯେ ଆପଣମାନେ ଭାବିବେ କି ସାର୍, ଗୌତମ ଗମ୍ଭୀରଙ୍କ ନାଁ ଆମେ ଶୁଣିଛୁ, ଆରେ ସିଏ ବର୍ତ୍ତମାନ ହେଡ କୋଚ୍ ଅଛନ୍ତି ଗୌତମ ଗମ୍ଭୀର। ହେଲା, ତେଣୁ ଗୌତମ ଗମ୍ଭୀର ଆପଣଙ୍କର ହେଡ କୋଚ୍ ଅଛନ୍ତି। ପ୍ରେସିଡେଣ୍ଟ ଆପଣଙ୍କର ରୋଜର ବିନି। 1928ରେ ଫର୍ମେସନ ହେଇଥିଲା। ହେଡକ୍ୱାର୍ଟର ତାର ମୁମ୍ବାଇର। ଏବେ ଗୋଟେ ଇନାଗୁରେଟ କରିଛି ଗୋଟେ ନ୍ୟାସନାଲ କ୍ରିକେଟ ଏକାଡେମୀ, ଯୋଉଟା ଆପଣଙ୍କର ବେଙ୍ଗଲୋରର ହେଲା। ଆଚ୍ଛା, ଏବେ ଜାଣିଛନ୍ତି ନାଇଁ, ଗୋଟେ ଜିନିଷ କ୍ରିକେଟର ହେଇଛି ଯେ ସବୁ ବରାବର, ମାନେ ସେନ୍ସ ଯେ ଓମେନକୁ ଯେତିକି ଟଙ୍କା ଯେମିତି ମିଳୁଛି, ଯେ ମେନ୍କୁ ଯେତିକି ମିଳୁଛି, ଓମେନକୁ ବି ସେଇଭଳିଆ ମିଳିବ ବୋଲି ଆନାଉନ୍ସ ହେଇଛି। ଶୁଣନ୍ତୁ ତ, ସେଇ ହିସାବରେ ମତେ କୁହନ୍ତୁ, head coach of women। ତ ଓମେନ୍ ମାନଙ୍କର ହେଡ କୋଚ୍ କିଏ ସିଲେକ୍ଟେଡ ହେଇଛନ୍ତି ଆପଣଙ୍କ ସାର୍? ଅମୋଲ ମଜୁମଦାର। ମଜୁମଦାର, ବୁଝିପାରିଲେ କି ନାଇଁ? ତେଣୁ ମେନ୍ଙ୍କ ସହିତ ଓମେନ୍ ମନେ ରଖିବାଟା ଆପଣଙ୍କ ପାଇଁ ନିହାତି ମ୍ୟାଣ୍ଡେଟୋରି ହେଲା। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନଟି ହେଉଛି, where has the Oxygen Bird Park been inaugurated? Oxygen Bird Park mark କରନ୍ତୁ, ବଢିଆ କ୍ୱେଶ୍ଚନ ୟାର। ଅକ୍ସିଜେନ ବାର୍ଡ ପାର୍କଟା କୋଉଠି ଇନାଗୁରେଟେଡ ହେଇଛି? ତ ଏଇଟା ହଉଛି କ୍ୱେଶ୍ଚନ। ପୁନେ, ବେଙ୍ଗଲୋର, ନାଗପୁର ନା ରାଞ୍ଚି? ଆପଣ କହିବେ ସାର୍ ଦେଖନ୍ତୁ, ଆପଣଙ୍କର ନାଗପୁରରେ ହେଇଛି। ହେଲା, କିଏ? ଆପଣ ତାଙ୍କୁ ଦେଖିକି ବି ଜାଣିପାରୁଥିବେ ଇନାଗୁରେଟ କରୁଛନ୍ତି। ଇଏ ହଉଛନ୍ତି କିଏ ନା ଭାଇ ନୀତିନ ଗଡକରୀ। ନୀତିନ ଗଡକରୀ। ଦେଖନ୍ତୁ, କ୍ୱେଶ୍ଚନ କିଛି ବି କୋଉ ଟାଇପର ଫର୍ମେସନ ହେଇପାରିବ ଯେ ପଡିପାରିବ। ଏଇଟା ଆପଣଙ୍କର ଅଛି କୋଉଠି? ଯେମିତି ମୁଁ କ୍ୱେଶ୍ଚନଟା ଆପଣଙ୍କ ପାଇଁ ଫର୍ମ କରିଛି, ହୁଏତ ଏମିତି ନହେଲେ ପଡିଯିବ ଯୋଉ ଅକ୍ସିଜେନ ପାର୍କଟା ଆପଣଙ୍କର ନାଗପୁରରେ ଇନାଗୁରେଟେଡ ହେଲା, ତ ଇନାଗୁରେଟେଡ ବାଇ ହୁମ୍? ତ ଆରାମସେ ଆପଣ ନୀତିନ ଗଡକରୀ ମାରିପାରିବେ। ବୁଝିଲେ କି ନାଇଁ? ଆଚ୍ଛା, ଏଇଠି ମୁଁ ବଢିଆ ବଢିଆ ଜିନିଷ କେତେଟା କହିବି, ଟିକେ ମୋ ସହିତ ତାଳ ମିଳେଇକି ଲେଖି ଚାଲିବେ। ହେଲା, ଦେଖନ୍ତୁ, ମୁଁ କହୁଛି, ମୋ ସହିତ ଆପଣ ଲେଖନ୍ତୁ, ଲେଖିଲା ପରେ ଆପଣମାନେ ଜଣେଇବେ ବି ତାର। Country's first constitutional park, constitutional park, ଆମ କଣ୍ଟ୍ରିର, ଆମ ଇଣ୍ଡିଆର ପ୍ରଥମ କନଷ୍ଟିଟ୍ୟୁସନାଲ ପାର୍କ ବା ଗାର୍ଡେନ କୋଉଠି ହେଇଛି? ବଢିଆ କ୍ୱେଶ୍ଚନ ୟାର। ପ୍ରଥମ କନଷ୍ଟିଟ୍ୟୁସନାଲ ଗାର୍ଡେନ କୋଉଠି ହେଇଛି ଆପଣଙ୍କ ସାର୍? ପୁନେରେ ହେଇଛି, ମନେ ରଖିଲେ। ଆଚ୍ଛା, ଆଉ ଗୋଟେ ଆପଣଙ୍କ ମନେ ରଖିଥିବେ ଯେ ଗୋଟେ ଇଣ୍ଡିଆ ପାର୍କ ହେଇଛି। ଇଣ୍ଡିଆ ପାର୍କ କୋଉଠି ହେଇଛି ଆପଣଙ୍କ ସାର୍? ୟୁଏରେ ହେଇଛି ଇଣ୍ଡିଆ ପାର୍କଟା। ହେଲା, ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ଜିନିଷ ହେଇଛି କଣ ଆପଣଙ୍କ ସାର୍? ଲଜିଷ୍ଟିକ ପାର୍କ ଗୋଟେ ହେଇଛି, ମଲ୍ଟି ମଡାଲ ଲଜିଷ୍ଟିକ ପାର୍କ। ଶୁଣନ୍ତୁ, ମୁଁ ଲେଖି ଦଉଛି ଯେ international multinational logistic park ହେଲା। ତ ଏଇ ଯୋଉ ପାର୍କଟା ଆପଣଙ୍କର କୋଉଠି ରିସେଣ୍ଟଲି ହେଇଛି ଆପଣଙ୍କ ସାର୍? ଆସାମ। ମାର୍କ କରନ୍ତୁ, କ୍ୱେଶ୍ଚନ ଆପଣଙ୍କର କଣ ରିସେଣ୍ଟଲି ହେଇଛି ଯେ ଅକ୍ସିଜେନ ବାର୍ଡ ପାର୍କ। ତେଣୁ ତାପରେ ଯୋଉ ଜଷ୍ଟ ଯୋଉ ଟିକେ ଟିକେ ପୂର୍ବରୁ ଯୋଉ ହେଇସାରିଛି, ତେଣୁ ରିଭାଇଜ କରିବାଟା ନିହାତି ଆବଶ୍ୟକ। ବୁଝିଲେ କି ନାଇଁ? ତେଣୁ ମୋ ସହିତ, ମୁଁ ସେଥିପାଇଁ ତ କହୁଛି ଡିଅର, ମୋ ସହିତ ଚାଲନ୍ତୁ, ଟୋଟାଲି ମୁଁ ଆପଣଙ୍କର କଭର କରିଦେବି। ଦେଖନ୍ତୁ, ଆଉ ଗୋଟେ ସେଇଭଳିଆ ହେଇଛି ପାର୍କ କଣ ନା ଶିବ ଶକ୍ତି ପାର୍କ। ଶିବ ଶକ୍ତି ପାର୍କ ହେଲା। ତ ଶିବ ଶକ୍ତି ପାର୍କଟା ଆପଣଙ୍କର କୋଉଠି ଇନାଗୁରେଟେଡ ହେଇଛି ଆପଣଙ୍କ ସାର୍? ପୁନେରେ ହେଇଛି, ପୁନେ। ହେଲା, ତ ପୁନେରେ ଫେର କୋଉଠି ହେଇଛି? ଏଗୁଡ଼ା ସବୁ ବେଶୀ ଭିତରକୁ ଯିବା ଆବଶ୍ୟକ ନାହିଁ, ଡାଇରେକ୍ଟ ମନେ ରଖନ୍ତୁ, ଶିବଶକ୍ତି ପାର୍କ ଆପଣଙ୍କର ପୁନେରେ ହେଇଛି। ଆଚ୍ଛା, ଆଉ ଗୋଟେ ଯୋଉ ଚା ପାର୍କ ହେଇଛି, ମାନେ ଯୋଉ ଟି ପାର୍କ ମ ଟି ପାର୍କ କୋଉଠି ହେଇଛି କହିଲେ ଆପଣଙ୍କ ସାର୍? ଆସାମରେ ହେଇଛି। ହେଲା, ମନେ ରଖୁଥିବେ। ଆଚ୍ଛା, ଆଉ ଗୋଟେ ଯେ ଅନୁଭୂତି ପାର୍କ ହେଇଛି। ଅନୁଭୂତି ଯୋଉ ଦିବ୍ୟାଙ୍ଗଙ୍କ ପାଇଁ ଗୋଟେ ପ୍ରକାର ପାର୍କ ହେଇଛି, ଯୋଉଟା କହୁଛନ୍ତି ଅନୁଭୂତି ପାର୍କ। ଏଇଟା ଆପଣଙ୍କ କୋଉଠି ହେଇଛି ନା ଆପଣଙ୍କର ଏଟା ବି ଆପଣଙ୍କ ନାଗପୁରରେ ହେଇଛି। ବୁଝିଲେ? ତେଣୁ କେତେଟା ଜିନିଷ ମୁଁ ଆପଣଙ୍କୁ କହିଲି, ମନେ ରଖିକି ଶୁଣନ୍ତୁ। କଣ୍ଟ୍ରିର ପ୍ରଥମ କନଷ୍ଟିଟ୍ୟୁସନାଲ ପାର୍କ ପୁନେ, ଇଣ୍ଡିଆର ଇଣ୍ଡିଆ ପାର୍କ ଯୋଉଟା ଆପଣଙ୍କର କୋଉଠି ହେଇଛି ନା ୟୁଏଇ ର ହେଇଛି। ଇଣ୍ଟରନ୍ୟାସନାଲ ମଲ୍ଟିନେସନାଲ ଲଜିଷ୍ଟିକ ପାର୍କଟା ଆପଣଙ୍କର ଆସାମରେ ହେଇଛି। ଶିବଶକ୍ତି ପାର୍କଟା ଆପଣଙ୍କର ପୁନେରେ ହେଲା, ଠିକ ଅଛି। ଆଉ ଯୋଉ ଚା ପାର୍କ, ଟି ପାର୍କ ଯୋଉ ଆପଣଙ୍କର ଆସାମରେ ହେଲା, ଅନୁଭୂତି ପାର୍କଟା ଆପଣଙ୍କର ନାଗପୁରରେ ହେଲା। କ୍ଲିୟର? ତେଣୁ ପାର୍କ କଥା ଆପଣଙ୍କର ସ୍ୱାହା। ଆସ ଶୁଣନ୍ତୁ, which state has become the first state to give Rajmata status to indigenous cow? ବୁଝିଲେ କି ନା, ଯୋଉ ଆମର ଦେଶୀ ଗାଈ ଯୋଉ, ତ ସେଇ ଗାଈ ମାନଙ୍କୁ ଗୋଟେ ପ୍ରକାର ରାଜମାତାର ଷ୍ଟାଟସ କୋଉ ଗଭର୍ଣ୍ଣମେଣ୍ଟ ଦେଇଛି, କୋଉଠି ଦିଆହେଇଛି? ରାଜସ୍ଥାନ, ନାଗାଲାଣ୍ଡ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆଉ ଗୋଟେ ଅପସନ ନେଇଯାଆନ୍ତୁ ଓଡ଼ିଶା। ତ କୁହନ୍ତୁ, କୋଉଠି ରାଜମାତାର ଷ୍ଟାଟସ ଦିଆହେଇଛି ଆମର ଦେଶୀ ଗାଈ ମାନଙ୍କୁ? କହିଲେ ଦେଖିବା। ଆପଣ ଫଟୋ ସହିତ ଏକ୍ୱେଣ୍ଟେଡ ଟିକେ ରୁହନ୍ତୁ, ସେଥିରେ I coordination ବନିକି ରହିବ। ତ କହିଲେ ଦେଖିବା କୋଉଠି ଆପଣଙ୍କ ସାର୍? ମହାରାଷ୍ଟ୍ରର। ବୁଝିଲେ? ତ ମତେ ଆପଣ ଗୋଟେ ହୋମୱାର୍କ, ଛୋଟିଆ ହୋମୱାର୍କଟେ ଦଉଛି, ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ବର୍ତ୍ତମାନ ମହାରାଷ୍ଟ୍ରର ସିଏମ କିଏ ଆଉ ଗଭର୍ଣ୍ଣର କିଏ? ବୁଝିପାରିଲେ କି ନାଇଁ? ଏଇ ଦିଟା କ୍ୱେଶ୍ଚନ ଆପଣଙ୍କ ପାଇଁ ରହିଲା, ଦବାକୁ ଚେଷ୍ଟା କରିବେ, ଆପଣଙ୍କ ଭଲ ପାଇଁ ମୁଁ କହୁଛି। ଚାଲନ୍ତୁ ଦେଖନ୍ତୁ, which company has become the first company to give reservation to Agniveer? Mark କରନ୍ତୁ, ସବୁ ତ ଷ୍ଟେଟ୍ ଦେଇଥିଲେ ଅଗ୍ନିବୀର ମାନଙ୍କୁ କଣ କହିଲେ ରିଜର୍ଭେସନ। ଏବେ ଆମ ଓଡ଼ିଶା ବି ଦେଇଛି। ସେ ପ୍ରକାର କ୍ୱେଶ୍ଚନ ବି ଆମେ ଓଡ଼ିଶା କରେଣ୍ଟ ଆଫେୟାର ସେପ୍ଟେମ୍ବର ନେଇ ଆସିବି, ଆମେ କଭର କରିବା। ଆଚ୍ଛା ଶୁଣନ୍ତୁ, କ୍ୱେଶ୍ଚନ ଏଇଆ ଯେ ପ୍ରଥମ କମ୍ପାନୀ କିଏ ଯିଏକି ଅଗ୍ନିବୀର ମାନଙ୍କୁ ରିଜର୍ଭେସନ ଦେଇଛି? ବୁଝିପାରିଲେ କ୍ୱେଶ୍ଚନଟା? ପ୍ରଥମ company Indian Oil Corporation Limited, Hindustan ମାନେ ଏଇ ଯୋଉ ହାଲ ନା ବ୍ରହ୍ମୋସ ନା ଆପଣଙ୍କର ଏୟାର ଇଣ୍ଡିଆ? ତ କୋଉ ପ୍ରଥମ କମ୍ପାନୀ ଆପଣ ଶୁଣନ୍ତୁ ଟିକେ, ବ୍ରହ୍ମୋସ ଏରୋସ୍ପେସ୍ ଆପଣଙ୍କର ଦେଇଛି। ବୁଝିପାରିଲେ କି ନାଇଁ? ତେଣୁ ଯୋଉଠି ବେଶୀ ଆବଶ୍ୟକ ନାହିଁ ଡେପ୍ଥ ଆନାଲିସିସ୍, ବାସ୍ ଯିବାନି ସେଠିକି, ଆଗକୁ ଯିବା। ଦେଖନ୍ତୁ, How many medals has India won in the ninth, mark କରନ୍ତୁ ଏଇ ଯୋଉ ନମ୍ବରଟାକୁ ବି ଦେଖୁଥିବେ, ପରୀକ୍ଷାରେ ପଡିଯିବ ଯେ କେତେତମ ୱାର୍ଲଡ ଜୁନିୟର ୱୁଶୁ ଚାମ୍ପିଅନସିପ ହେଲା। ତେଣୁ ନଅତମ ହେଲା। ତେଣୁ how many medals has India won in the ninth World Junior Wushu Championship 2024? ମାନେ ଯୋଉ ଆପଣଙ୍କ 2024ର ୱୁଶୁ ଚାମ୍ପିଅନସିପଟା ହେଲା, ନଅତମ ହେଲା, ତା ଦେହରେ ଇଣ୍ଡିଆ କେତେଟା ମେଡାଲ ପାଇଛି? ଆଠଟା, ସାତଟା, 10ଟା ନା 15ଟା? ଆପଣ କହିବେ ସାର୍ ସାତଟା ମେଡାଲ ପାଇଛି। ହେଲା। ଆଚ୍ଛା, ସାତଟା ମେଡାଲ ଭିତରୁ କେତେଟା ଗୋଲ୍ଡ ନା ଦୁଇଟା ଗୋଲ୍ଡ, ଗୋଟେ ସିଲଭର। ଆରେ ସାତଟା ହଉଛି ନାଇଁ ଚେକ୍ କରୁଥିବେ। ତେଣୁ କେତେ ହେଲା? ତିନି। ଆଉ ତ ରହିଲା ଚାରି, ଆଉ କଣ? ତେଣୁ ଚାରିଟା ଆପଣଙ୍କର ବ୍ରୋଞ୍ଜ ହେଲା। ତେଣୁ ସାତଟା ମେଡାଲ ଟୋଟାଲ ଆମ ଇଣ୍ଡିଆ ପାଇଛି ୱୁଶୁ ଚାମ୍ପିଅନସିପରେ, ତା ଦେହରୁ ଦିଟା ଗୋଲ୍ଡ, ଗୋଟେ ସିଲଭର, ଚାରିଟା ବ୍ରୋଞ୍ଜ। କ୍ଲିୟର? ଆଚ୍ଛା, ଏଇଟା ଖେଳଟା କେବେରୁ କେବେ ଭିତରେ ହଉଥିଲା ଆପଣଙ୍କ ସାର୍? 22 ଟୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ହଉଥିଲା। ତେଣୁ ରିସେଣ୍ଟଲି ଆପଣଙ୍କର ଖେଳଟା ସରିଛି। ହେଲା। ତ ତା ସହିତ ଇମ୍ପୋର୍ଟାଣ୍ଟ କଣ, ଏଇ ଯୋଉ ୱୁଶୁ ଚାମ୍ପିଅନସିପଟା ଏଟା ହଉଥିଲା କୋଉଠି? ଆପଣ ସାର୍ ୱୁଶୁ ଚାଇନା ଫାଇନା ମାରିଦେବ କି? ଆରେ ନାଇଁ ୟାର, ଶୁଣନ୍ତୁ, ମାରିବେ ବ୍ରୁନେଇ। ବ୍ରୁନେଇ ହେଲା। ତ ବ୍ରୁନେଇରେ ଖେଳ ହଉଥିଲା। ଇମ୍ପୋର୍ଟାଣ୍ଟ କଣ, ଏଇ ଯୋଉ ସାତଟା ମେଡାଲ ପାଇଲେ ତ ଠିକ ଅଛି, ଆମ ଇଣ୍ଡିଆରେ ପାଇଲା। ତ ଏଠି ଜଣେ ଫାର୍ଷ୍ଟ ଇଣ୍ଡିଆନ, ପ୍ରଥମ ଇଣ୍ଡିଆନ ଯିଏକି ପ୍ରଥମ ଗୋଲ୍ଡ ମେଡାଲ ପାଇଛନ୍ତି, first Indian player to coin or win, ଆର ୱିନ୍ ଲେଖି ଦିଅନ୍ତୁ, ୱିନ୍ ଗୋଲ୍ଡ ମେଡାଲ। ତେଣୁ ପ୍ରଥମ ଯିଏ ପାଇଛନ୍ତି ତାଙ୍କର ଇମ୍ପୋର୍ଟାଣ୍ଟ। ସବୁ ଜିନିଷର ଲାଇଫର ଆପଣଙ୍କର ପ୍ରଥମ ଦିଅ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମନେ ରଖନ୍ତୁ, ପ୍ରଥମ Indian player to win gold medal ୱୁଶୁ ଠାରେ ତ କିଏ ଆପଣ କହିବେ? ସିଏ ହଉଛନ୍ତି ଆପଣଙ୍କର ଆରିଆନ। ହେଲା, ବାସ୍ ଆରିଆନ ବୋଲି ମନେ ରଖନ୍ତୁ। ଟାଇଟଲ ଫାଇଟଲ ଉପରକୁ ଯିବା କୌଣସି ଆବଶ୍ୟକ ନାହିଁ, ଅନନେସେସରି। ବୁଝିପାରିଲେ? ତେଣୁ ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, Shigeru Ishiba has become the prime minister of which country? ତ ତାଙ୍କ ନାଁ ଗୁଡା ସେଇଭଳିଆ, ଉଚ୍ଚାରଣ ଉପରକୁ ଆପଣ ଯିବେନି, ଆପଣଙ୍କ ହିସାବରେ ଉଚ୍ଚାରଣ କରିବେ। ତ Shigeru Ishiba has become the prime minister of which country? କୋଉ ଦେଶରେ? କାରଣ ଆପଣମାନେ ବି ଦେଖିଥିବେ କ୍ୱେଶ୍ଚନ ଡାଇରେକ୍ଟ ଫର୍ମେସନ ହଉଛି ରିସେଣ୍ଟଲି ଯୋଉ ପ୍ରାଇମ ମିନିଷ୍ଟର କି ପ୍ରେସିଡେଣ୍ଟ କୋଉ ବି ଜାଗାରେ ଚେଞ୍ଜ ହେଲେ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର। ତ ମତେ କୁହନ୍ତୁ, ସିଗେରୁ ଇସିବା କୋଉଠି ଆପଣଙ୍କର ନୂଆ ପିଏମ ହେଇଛନ୍ତି? ଆପଣଙ୍କ ହିସାବରେ ଶୁଣନ୍ତୁ, ଏଇ ଯୋଉ ଜାପାନ କଥା ଟିକେ ମତେ ଲାଗୁଛି ଠିକ ହବ। କାହିଁକି ନା ଜାପାନ ହିଁ ହଉଛି ରାଇଟ ଅପସନ। ବୁଝିପାରୁଛନ୍ତି ନା? ଶୁଣନ୍ତୁ, ତ ଇଏ କେବେଠୁ ୟାଙ୍କର ପଦଭାର ଗ୍ରହଣ କଲେ ଆପଣଙ୍କ ସାର୍? 1 ଅକ୍ଟୋବର। ତା ମାନେ ଏଇ ଅକ୍ଟୋବର ମାସର 1 ତାରିଖଠୁ ସିଏ ବର୍ତ୍ତମାନ ଆପଣଙ୍କ ଜାପାନର ପ୍ରାଇମ ମିନିଷ୍ଟର ସିଗେରୁ ଇସିବା। ଜମା ବି ଭୁଲ ମାରିବେନି। କିଏ ନା ଫୁମିଓ କିସିଡା। ଫୁମିଓ କିସିଡା। ଆପଣମାନେ ଜାଣିଥିବେ ବହୁତ ପୂର୍ବରୁ ଫୁମିଓ କିସିଡା ଥିଲେ, ବାକି ବର୍ତ୍ତମାନ ନାହାନ୍ତି। ଏଇ ଗୋଟେ 2 ଦିନ ହେଲା ଚେଞ୍ଜ ହେଇଯାଇଛନ୍ତି। ଆପଣଙ୍କର କିଏ ନା ଆପଣଙ୍କର ଜାପାନର ବର୍ତ୍ତମାନ ନୂଆ ପିଏମ ସିଗେରୁ ଇସିବା। ହେଲା। ଆଚ୍ଛା, ଜାପାନର କ୍ୟାପିଟାଲ କଣ ଆପଣଙ୍କ ସାର୍? ଜାପାନର ଆମେ ସମସ୍ତେ ଜାଣିଛୁ ଯେ ଟୋକିଓ। ମୁଁ ଜାଣିଛି ଆପଣମାନେ ଜାଣିଛନ୍ତି, ଫିର ବି କିଏ ଜଣେ ଅଧେ ଜାଣିନଥିବେ, ତେଣୁ ଜଣେଇଦେଲେ କ୍ଲିୟର ହେଇଗଲେ ସେମାନେ। ଆଚ୍ଛା, ଜାପାନର କରେନ୍ସି କଣ ଆପଣଙ୍କ ସାର୍? ଜାପାନିଜ ୟେନ୍। ଜାପାନିଜ ୟେନ୍ ମନେ ରଖୁଥିବେ। ଆଚ୍ଛା, ଯଦି ପ୍ରେସିଡେଣ୍ଟଙ୍କ ପ୍ରାଇମ ମିନିଷ୍ଟରଙ୍କ କଥା ପଡିଛି, ମୁଁ ଗୋଟେ ଏକଦମ ଇମ୍ପୋର୍ଟାଣ୍ଟ, ମୁଁ ଏଟାକୁ ବି କଭର କରିଦେବି। ଶୁଣନ୍ତୁ, ଗୋଟେ ଯୋଉ ଆପଣଙ୍କ ଶ୍ରୀଲଙ୍କାର ପ୍ରେସିଡେଣ୍ଟ ଆଉ ପିଏମ ଦି ଜଣ ଚେଞ୍ଜ ହେଇଛନ୍ତି ରିସେଣ୍ଟଲି, ଏଇ ଏବେ ହିଁ ଚେଞ୍ଜ ହେଇଛନ୍ତି। ତ ଶ୍ରୀଲଙ୍କାର ପ୍ରଥମେ ମତେ କୁହନ୍ତୁ ପ୍ରେସିଡେଣ୍ଟ କିଏ ଚେଞ୍ଜ ହେଇଛନ୍ତି? ଶ୍ରୀଲଙ୍କା ପ୍ରେସିଡେଣ୍ଟ କିଏ ବର୍ତ୍ତମାନ କହିଲେ ଦେଖିବା। ଆପଣଙ୍କ ସାର୍ ଅନୁରା କୁମାର। ତ ଅନୁରା କୁମାର ଦିସାନାୟକେ ପୁରା ନାଁ, ଖାଲି ମନେ ରଖନ୍ତୁ ଅନୁରା ବୋଲି ନାମ ପରୀକ୍ଷାରେ ପଇଲେ ଆରାମସେ ମାରିଦେଇ ପାରିବେ, ଅନୁରା। ହେଲା। ଆଚ୍ଛା, ପ୍ରେସିଡେଣ୍ଟ ତ ପିଏମ ବି ଚେଞ୍ଜ ହେଇଛନ୍ତି। ତ ପିଏମ ତାହେଲେ କିଏ ଆପଣଙ୍କ ସାର୍? ସିଏ ହେଇଛନ୍ତି ଡକ୍ଟର ଜଣେ, ପେଶାରେ ଡକ୍ଟର କି ତାଙ୍କର ପିଏଚଡି ଡକ୍ଟର ସେଟା ଆମେ ଜାଣିବା ଦରକାର ନାହିଁ, ଖାଲି ମନେ ରଖିଥାନ୍ତୁ ଡକ୍ଟର ହରିନୀ ଅମରେଶ୍ୱରୀ। ମୁଁ କାହିଁକି ଏଙ୍କ ନାଁଟାକୁ ବେଶୀ ଏମ୍ଫାସିସ୍ ଦେଲି? କାରଣ ଇଏ ହଉଛନ୍ତି ସେକେଣ୍ଡ ଓମେନ୍, ମାନେ ଶ୍ରୀଲଙ୍କାର ଯୋଉ ପିଏମ ହବାର ଇଏ ସେକେଣ୍ଡ ଓମେନ୍ ଯିଏକି କଣ ହେଇଛନ୍ତି କହିଲେ ଆପଣଙ୍କର ପ୍ରାଇମ ମିନିଷ୍ଟର ହେଇଛନ୍ତି ଶ୍ରୀଲଙ୍କାର ଆଉ ସେକେଣ୍ଡ ଓମେନ୍। ତ ସେଥିପାଇଁ ତେଣୁ ପ୍ରଥମ ଆଉ ସେକେଣ୍ଡ ସବୁବେଳେ ଇମ୍ପୋର୍ଟାଣ୍ଟ, ତେଣୁ ଟିକେ ମନେ ରଖିଥିବେ। ହେଲା, ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା।
ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who has won the best film award at the IIFA Award 2024? ଆପଣଙ୍କର ଯୋଉ International Indian Film Award Academy, ବୁଝିଲେ କି ନାଇଁ? ତ ଏଇ ଆୱାର୍ଡରେ ବେଷ୍ଟ ଫିଲ୍ମ ଆୱାର୍ଡ କିଏ ପାଇଛି କହିଲେ ଦେଖିବା ଆପଣ। ଅନଏକ୍ସପେକ୍ଟେଡ ୟାର, ମତେ ତ ପର୍ସନାଲି ସେ ମୁଭି ଭଲ ଲାଗିନଥିଲା, ବାକି କଣ କରାଯିବ, ଯୋଉଠି ଯୋଉ ଭଳିଆ କାମ ଚାଲୁଛି ଆଉ କଣ। ଆଚ୍ଛା, IIFA ର କିଏ ଆପଣଙ୍କର ବେଷ୍ଟ ଫିଲ୍ମ ଆୱାର୍ଡ ପାଇଛି? ଆପଣଙ୍କ ସାର୍ ଏନିମାଲ ହେଲା। ତ ଏନିମାଲ ମୁଭି ପାଇଛି। 12th fail ବି ପାଇପାରିଥାନ୍ତା, ଯୋଉ ସାମ ବାହାଦୁର ବି ପାଇପାରିଥାନ୍ତା, କିନ୍ତୁ ଏନିମାଲ ମତେ କାହିଁ ଠିକ ଠାକ ଲାଗିଲାନି। ତ ଛାଡ଼ନ୍ତୁ ସେ କଥା, ଆମକୁ ଠିକ ଲାଗିବାର କିଛି ମ୍ୟାଟର ହିଁ ନାହିଁ। ଆଚ୍ଛା ଶୁଣନ୍ତୁ, ତ ଏଇ ଯୋଉ IIFA ର ବେଷ୍ଟ ଫିଲ୍ମ ତ ପାଇଲା, ଏଠି ଆପଣଙ୍କର ବେଷ୍ଟ ଆକ୍ଟର ଆୱାର୍ଡ କିଏ ପାଇଲା? ବେଷ୍ଟ ଆକ୍ଟର, ତ ବେଷ୍ଟ ଆକ୍ଟର ଆୱାର୍ଡ କିଏ ପାଇଛନ୍ତି ଆପଣଙ୍କ? ଶାହରୁଖ ଖାନ, ଶାହରୁଖ ଖାନ। ତ ଶାହରୁଖ ଖାନ ଆପଣଙ୍କର ବେଷ୍ଟ ଆକ୍ଟର ହେଇଛନ୍ତି। କୋଉ ମୁଭିରେ? ଆପଣଙ୍କ ଯବାନ ମୁଭିରେ। ତ ଯବାନ ମୁଭି ପାଇଁ ଶାହରୁଖ ଖାନଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଛି। କୋଉଠି ନା International Indian Film Academy Award, ବୁଝିଲେ? ଆଚ୍ଛା, ତ ବେଷ୍ଟ ଆକ୍ଟର କଥା କହିଲେ ମାନେ ବେଷ୍ଟ ଆକ୍ଟ୍ରେସ ବି ତ ଇମ୍ପୋର୍ଟାଣ୍ଟ। ହଁ, କୁହନ୍ତୁ କିଏ ଅଛନ୍ତି ଆପଣଙ୍କ ହିସାବରେ? ବେଷ୍ଟ ଆକ୍ଟ୍ରେସ ହଉଛନ୍ତି ରାନୀ ମୁଖାର୍ଜୀ, ରାନୀ ମୁଖାର୍ଜୀ, ବୁଝିପାରୁଛନ୍ତି? ତେଣୁ ରାନୀ ମୁଖାର୍ଜୀ ହଉଛନ୍ତି ଆପଣଙ୍କର ବେଷ୍ଟ ଆକ୍ଟ୍ରେସ। ଆଉ ଯଦି ଆପଣଙ୍କର ପଡିଗଲା ଯେ ବେଷ୍ଟ ଡିରେକ୍ଟର କିଏ, ବେଷ୍ଟ ଡିରେକ୍ଟର କିଏ ହେଇଛନ୍ତି? ବେଷ୍ଟ ଡିରେକ୍ଟର ଆପଣଙ୍କ ସାର୍ ବିଧୁ ବିନୋଦ ହେଇଛନ୍ତି ବେଷ୍ଟ ଡିରେକ୍ଟର। କୋଉ ମୁଭି ପାଇଁ ନା 12th fail ପାଇଁ, ବୁଝିପାରୁଛନ୍ତି ନା? ତ ଚାଲନ୍ତୁ, ଏଠି କୌଣସି ପ୍ରକାର ନେଗେଟିଭିଟି ନେବେନି, ଏଇଟା ମୋର ପର୍ସନାଲ ଓପିନିଅନ ଯେ ମତେ ଲାଗୁନି କି ଏନିମାଲ ମୁଭିଟା ବେଷ୍ଟ ଆୱାର୍ଡ ପାଇଲା ଭଳିଆ ମୁଭି, ବୁଝିଲେ କି ନାଇଁ? ବାକି ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଜାଣିଛି ଏପଟ ସେପଟେ କିଛି ପିଲା କହିବେ, କିନ୍ତୁ ପର୍ସନାଲି କଥାର ସେଥିରୁ କଣ ଅଛି। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, who has addressed the 79 session of United Nations General Assembly on the behalf of India? Question ବୁଝିପାଇଲେ? ଆକ୍ଚୁଆଲି 79 ଏଇ ଯୋଉ ଇମ୍ପୋର୍ଟାଣ୍ଟ, ଯୋଉ କଣ କହିଲେ, ମୁଁ ଯୋଉ ରାଉଣ୍ଡ କରୁନାହିଁ, ଏଗୁଡାକ ବି ଇମ୍ପୋର୍ଟାଣ୍ଟ ଯେ କେତେ ତମେ ସେସନ ଆପଣଙ୍କ ୟୁନାଇଟେଡ ଜେନେରାଲ ଆସେମ୍ବଲି ହଉଥିଲା, ଆପଣଙ୍କ ସାର୍ 79th ହଉଥିଲା। ତ ସେଠି ଇଣ୍ଡିଆ ବିହାଫରେ, ଇଣ୍ଡିଆ ପାଇଁ, ଇଣ୍ଡିଆକୁ କିଏ ରିପ୍ରେଜେଣ୍ଟ କଲେ? ଆପଣ କହିବେ ସାର୍ ନିର୍ମଳା ସୀତାରମଣ ତ କେବେ ନୁହନ୍ତି, ଡିଅର କାଟି ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଏସ୍ ଜୟଶଙ୍କର ସାର୍ ଅଛନ୍ତି, ତେଣୁ ଏସ୍ ଜୟଶଙ୍କର ସାର୍ ହିଁ ଆପଣଙ୍କର କଣ କହିଲେ ରିପ୍ରେଜେଣ୍ଟ କରିଛନ୍ତି ଇଣ୍ଡିଆକୁ। ଆଚ୍ଛା, ଇମ୍ପୋର୍ଟାଣ୍ଟ କଣ, କେବେରୁ କେବେ ହଉଥିଲା ଆପଣଙ୍କ ସେ ସେପ୍ଟେମ୍ବର ମାସ 24 ଟୁ 30, 24 ଟୁ 30, 34 ଲେଖି ଦେଇ ସାରିଲେଣି। ତ 24 ଟୁ 30 ପର୍ଯ୍ୟନ୍ତ ଆପଣଙ୍କର ହଉଥିଲା। ତ ସେଠି ଏସ୍ ଜୟଶଙ୍କର ସାର୍ ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲେ। କ୍ଲିୟର? ଚାଲ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, Cyclone Helene has killed 52 people in which country? କୋଉ ଦେଶରେ ଗୋଟେ ସାଇକ୍ଲୋନ ଆସିଥିଲା, ଯୋଉ ସାଇକ୍ଲୋନର ନାଁ ଆପଣ ଦେଖିଲେ, ତ ଏଇ ସାଇକ୍ଲୋନ ପାଇଁ 52 ଲୋକଙ୍କର ଡେଥ୍ ହେଇଛି। ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ ନିଶ୍ଚିତ ଏକ୍ଜାମିନର ଖୋଜି ଖୋଜିକି ପକାଏ, ବୁଝିଲେ କି ନାଇଁ? ଭାବିଲେ କେତେ ଭୟଙ୍କର ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାରଟେ, ତେଣୁ ପଢିବାର ଚାନ୍ସ ଏକଦମ 200%। ତ 52 ପିପୁଲଙ୍କର ଡେଥ୍ ହେଇଛି। ଯୋଉ ସାଇକ୍ଲୋନଟା ଆସିଥିଲା, ସାଇକ୍ଲୋନ ନା ମନେ ରଖିଲେ, କୋଉ ଦେଶରେ ଆପଣଙ୍କ ହିଟ୍ କରିକି ଏତେ ସାରା ଲୋକଙ୍କୁ ମାରିଛି, ଏତେ ବିଧ୍ୱସ୍ତକର ଆକ୍ଟିଭିଟି କରିଛି? ଆପଣଙ୍କ ସାର୍ ଆମେରିକା। ତ ଆମେରିକାର 52 ଲୋକ ଚାଲିଗଲେ ଏଇ ଯୋଉ ସାଇକ୍ଲୋନର। ଯେମିତି ଟାଇଫନ୍ ଆସେ, ଜାପାନର ପୁରା ବିଧ୍ୱସ୍ତ କରିକି ଯାଏ, ତ ସେଇଭଳିଆ ଟିକେ ଟିକେ ମନେ ରଖିଥାନ୍ତୁ। କ୍ଲିୟର? ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି, what is the rank of India in the Global Innovation Index 2024? ଯୋଉ ଆପଣଙ୍କର ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ 2024ର ଇଣ୍ଡିଆର ର୍ୟାଙ୍କ କେତେ? 39, 49, 59 ନା 19? ଆପଣଙ୍କ ସାର୍ ଏତେ ତଳକୁ ତ ଆସିବାନି, ହେଲା କି? କାରଣ 2000 ପୂର୍ବରୁ, ମାନେ 2024 ପୂର୍ବରୁ ଯୋଉ 2023ର ର୍ୟାଙ୍କଟା ଆସିଥିଲା, ସେତେବେଳେ ଆମ ଇଣ୍ଡିଆ ଥିଲା 40th ର୍ୟାଙ୍କରେ। ତେଣୁ ସେଇ ଆଗ ପଛ ଗୋଟେ ଦିଟା ହବ ନା ଆଉ। ତ ସେଇ ହିସାବରେ ମନେ ରଖିଥିବେ ଯଦି 39th ଆପଣଙ୍କର ବର୍ତ୍ତମାନ ଇଣ୍ଡିଆର ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସରେ ଇଣ୍ଡିଆ ଅଛି 39ତମ ର୍ୟାଙ୍କରେ। ଆଉଟ ଅଫ କେତେ କଣ୍ଟ୍ରି ଆପଣଙ୍କ sir? Out of 133 country, ମାନେ ଟୋଟାଲ 133ଟା କଣ୍ଟ୍ରି ଭିତରେ ର୍ୟାଙ୍କିଙ୍ଗ ହେଇଥିଲା। ତ ସେଠି ଆପଣଙ୍କର ଇଣ୍ଡିଆ 39 ନମ୍ବରରେ ଅଛି। ଆଚ୍ଛା, ତ ଇମ୍ପୋର୍ଟାଣ୍ଟ କଣ, ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଥିଲା ଆଉ ଟପରେ କିଏ ଅଛି ଆପଣଙ୍କ? ସେ ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ଇଏ ଆପଣଙ୍କର ଟପରେ ରହିଲା, ହେଲା। ଆଚ୍ଛା, ସେକେଣ୍ଡରେ କିଏ ଆପଣଙ୍କ? ସେ ସ୍ୱିଡେନ, ସ୍ୱିଡେନ ଆପଣଙ୍କର ସେକେଣ୍ଡରେ, ପ୍ରଥମ ଆପଣଙ୍କ ସୁଇଜରଲ୍ୟାଣ୍ଡ, ଆଉ ଇଣ୍ଡିଆ ହଉଛି 39ର। ଆଉ ସବା ଲାଷ୍ଟର ମାନେ 133 ର୍ୟାଙ୍କରେ କିଏ ଅଛି ଆପଣଙ୍କ ସାର୍? ଅଙ୍ଗୋଲା, ଅଙ୍ଗୋଲା, ବୁଝିପାରିଲେ? ତେଣୁ ଇମ୍ପୋର୍ଟାଣ୍ଟ ଏତିକି ଜିନିଷ ଏଠି ଜାଣନ୍ତୁ, ଆଉ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। କ୍ଲିୟର? ଚାଲନ୍ତୁ, When is World Heart Day 2024 observed? Mark କରନ୍ତୁ, ଇମ୍ପୋର୍ଟାଣ୍ଟ ଏଇଆ ଯେ କୋଉ ଡେ ରେ କଣ ହଉଛି ଆଉ କୋଉ ଡେ ର ଥିମ୍ ଟା ଅଛି, ଏଇଟା ଏକ୍ଜାମିନର ଖୋଜିକି ପକଉଛି, କାରଣ ଡେଟ୍ ସମସ୍ତେ ଘୋଷି ଦେଲେଣି, କିନ୍ତୁ ଥିମ୍ ଟା ତ ଆପଣଙ୍କୁ ନୂଆ ନା ସବୁବେଳେ। ତ ଦେଖନ୍ତୁ, ତ ୱାର୍ଲଡ ହାର୍ଟ ଡେ 2024 କେବେ ଅବଜର୍ଭ କରାଯାଏ? ଆପଣ ସାର୍, 29 ସେପ୍ଟେମ୍ବରରେ ଅବଜର୍ଭ କରାଯାଏ। ମୁଁ କହିବି ଠିକ ଅଛି। ଇମ୍ପୋର୍ଟାଣ୍ଟ ତ କଣ ଶୁଣନ୍ତୁ, ଥିମ୍ କଣ? ଏଇ ଯୋଉ ୱାର୍ଲଡ ହାର୍ଟ ଡେ ର ଥିମ୍ କଣ? ଆପଣଙ୍କ ସାର୍, ଆପଣଙ୍କର ଛାତିକୁ ବ୍ୟବହାର କରନ୍ତୁ, ମାନେ ହୃଦୟ ବ୍ୟବହାର କରନ୍ତୁ ଫର ଏକ୍ସନ, ଫର ଏକ୍ସନ। ଆରେ ମନେ ରଖିବା ପାଇଁ କହୁଛି, ୟୁଜ୍ ହାର୍ଟ ଫର ଏକ୍ସନ। ମନେ ରହିଲା? ମନେ ରଖିଥିବେ, 29 ସେପ୍ଟେମ୍ବର। କ୍ଲିୟର? ଚାଲ ଦେଖନ୍ତୁ, who has become the president of Asian Association of Supreme Audit Institution? ବୁଝିଲେ କି ନାଇଁ? ଯୋଉ ASOSI ସାଇ ହେଲା, ତ Asian Association of Supreme Audit Institution ର ପ୍ରେସିଡେଣ୍ଟ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି। ତ କିଏ ହେଇଛନ୍ତି? ମାର୍କ କରନ୍ତୁ, ମାରିକି ରଖନ୍ତୁ। କୌଣସି ଗୋଟିଏ କ୍ୱେଶ୍ଚନ ଆପଣ ମତେ ସ୍କ୍ରିନଶଟ ମାରିକି ବାହାରିକି କାଢିଦେବେ ତ କି ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ ସାର୍ ନେଇଛନ୍ତି, ଜମା ପାଇବେନି। ଶୁଣନ୍ତୁ ତ, କିଏ ବର୍ତ୍ତମାନ ଆପଣଙ୍କର ଏସଓସାଇ ରେ ପ୍ରେସିଡେଣ୍ଟ ହେଇଛନ୍ତି? ଆପଣ କହିବେ ସାର୍, କେଗ୍ ର ଯିଏ ଅଛନ୍ତି, ମାନେ କଣ୍ଟ୍ରୋଲ ଅଡିଟର ଜେନେରାଲ ଯିଏ ଅଛନ୍ତି। ଆପଣ କହିବେ ସାର୍, କେଗ୍ ଫେର କିଏ? ମୁଁ କହିବି ୟାର ବହୁତ ଭଲସେ ସାରିଛି। ଆର୍ଟିକିଲ ଆପଣଙ୍କର 148, 149, ତାଙ୍କର ବର୍ଣ୍ଣନା ଅଛି ତାଙ୍କ ଉପରେ ଆର୍ଟିକିଲ। ତେଣୁ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଡାଇରେକ୍ଟ ପରୀକ୍ଷାରେ ବି ପଡେ ଯେ କେଗ୍ ଗୋଟେ କନଷ୍ଟିଟ୍ୟୁସନାଲ ନା ନନ୍ କନଷ୍ଟିଟ୍ୟୁସନାଲ। ଆରାମସେ ମାରି ପାରିବେ, କନଷ୍ଟିଟ୍ୟୁସନାଲ ନିଶ୍ଚିତ ଠିକ ହବ। ତେଣୁ ଆପଣ ଯୋଉ ଦେଖୁଛନ୍ତି, ଏସଓସାଇ ରେ ନୂଆ ଆପଣଙ୍କର ହେଇଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ, ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟେଡ ହେଇଛନ୍ତି। ହେଲା। ଆଚ୍ଛା, ଯଦି ଆପଣ ଆପଏଣ୍ଟମେଣ୍ଟ ଆଡ଼ିକି ଗଲେ, ଗୋଟେ ଜିନିଷ ମତେ କହିଲେ, ଯୋଉ ଆପଣଙ୍କ NTA ର ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି, ମାନେ ଆପଣଙ୍କ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ତ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି, ତ ତାଙ୍କ ନାଁଟା ଡିଅର କଣ? ଆରେ କହିବେ, ଆପଣ କହିବେ କଣ କହିଲେ? ପ୍ରଦୀପ ସିଂ, ପ୍ରଦୀପ ସିଂ। ମୁଁ ଯେତେ ଚେଷ୍ଟା କରୁଛି କି ଡିଅର କହିବି ନାହିଁ, କାରଣ ବହୁତ ପିଲାଙ୍କର ପ୍ରୋବ୍ଲେମ ହଉଛି କି ସାର୍ ଡିଅର କହୁଛନ୍ତି। ଫିର ବି ଆଦତ, ଧୀରେ ଧୀରେ ଆମେ ସେ ଆଦତକୁ ବି ବନ୍ଦ କରିଦେବା। ହେଲା, ଦେଖନ୍ତୁ ତ, NTA ଯୋଉ ଆପଣଙ୍କ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ତ ସିଏ କିଏ ରିସେଣ୍ଟଲି ଆପଏଣ୍ଟେଡ ନା ପ୍ରଦୀପ ସିଂ। ଇମ୍ପୋର୍ଟାଣ୍ଟ କଣ? ଆଚ୍ଛା, ସିଡବିର MD କିଏ? ସିଏ ବି ଆପଏଣ୍ଟେଡ ହେଇଛନ୍ତି ରିସେଣ୍ଟଲି। ଆପଣଙ୍କ ସାର୍, ସିଏ ହଉଛନ୍ତି ମନୋଜ ମିତ୍ତଲ। ହେଲା, ତ ମନୋଜ ମିତ୍ତଲ ଆପଣଙ୍କର ସିଡବିର MD ହେଇଛନ୍ତି। କ୍ଲିୟର? Crystal clear. ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, ହଁ, ମତେ କହିବେ ତ, ଏଠି ଜଣଙ୍କ ନାଁ ଅଛି, ମୁଁ ତାଙ୍କ ନାଁକୁ ସିମ୍ବଲାଇଜ କରିବିନି, ଖାଲି ମୁଁ ପଚାରିବି ଯେ ଏଇ ଯୋଉ ଦଲଜିତ ସିଂ ଚୌଧୁରୀ, ଇଏ କୋଉଥିରେ ବର୍ତ୍ତମାନ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି? ଆଉ ଅନିଲ ଚୌହାନ ଇଏ କିଏ? ହେଲା କି ମତେ ଜଣେଇବେ ଟିକେ। Which country is the largest trading partner of Nepal? ନେପାଳର ସବୁଠୁ ବଡ ଟ୍ରେଡିଂ ପାର୍ଟନର କିଏ ହେଇଛି? ଆପଣ କହିବେ ନେପାଳର ସବୁଠୁ ବଡ ଟ୍ରେଡିଂ ପାର୍ଟନର ଆମର କିଏ କହିଲେ? ଆମ ଇଣ୍ଡିଆ ହେଇଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ। ଆଚ୍ଛା, ତ ନେପାଳ କଥା ଆସିଛି, ନେପାଳର କ୍ୟାପିଟାଲ କଣ ଡିଅର? ଆପଣ କହିବେ, ସରି ୟାର, ଡିଅର କହିଲି ଫେର। କ୍ୟାପିଟାଲ ହଉଛି ଆପଣଙ୍କର କଣ ନା ଆପଣଙ୍କର କାଠମାଣ୍ଡୁ, କାଠମାଣ୍ଡୁ। ବୁଝିଲେ ତ? ନେପାଳର କ୍ୟାପିଟାଲ ହଉଛି କାଠମାଣ୍ଡୁ, ମନେ ରଖିଥିବେ। ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି ଆପଣଙ୍କର ନେପାଳରେ? ଆପଣଙ୍କ ସାର୍ ରାମ ଚନ୍ଦ୍ର ପୌଡେଲ। ବୁଝିଲେ ନା? ରାମଚନ୍ଦ୍ର ପୌଡେଲ ଅଛନ୍ତି ବର୍ତ୍ତମାନ କଣ ନା ପ୍ରେସିଡେଣ୍ଟ। ତ ଲଗେଇ ମତେ ଟିକେ କୁହନ୍ତୁ, PM କିଏ ଅଛନ୍ତି, ପ୍ରାଇମ ମିନିଷ୍ଟର କିଏ ଅଛନ୍ତି? ଆପଣଙ୍କ ସାର୍ ଓଲି ସାର୍ ଅଛନ୍ତି। କୋହଲି ନୁହେଁ ରେ, ଓଲି। କଣ ନା କେପି ଶର୍ମା ଓଲି। କୋହଲି ଆମ ଲୋକ ମ, ଇଏ ଓଲି ସାର୍। ବୁଝିଲେ କି ନାଇଁ? ପ୍ରାଇମ ମିନିଷ୍ଟର ଅଛନ୍ତି ନେପାଳର। ତେଣୁ ପ୍ରେସିଡେଣ୍ଟ ମନେ ରଖିଲେ, ପ୍ରାଇମ ମିନିଷ୍ଟର ମନେ ରଖିଲେ, କ୍ୟାପିଟାଲ ମନେ ରଖିଲେ, ଇଣ୍ଡିଆର ସବୁଠୁ ବଡ ଟ୍ରେଡିଂ ପାର୍ଟନର ନେପାଳ ରହିଛି, ତାକୁ ବି ମନେ ରଖିଲେ। କ୍ଲିୟର ହେଇଗଲେ? ଚାଲନ୍ତୁ ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ହଉଛି ଆପଣଙ୍କର, when is World Tourism Day celebrated? କେବେ ବିଶ୍ୱ ଟୁରିଜିମ ଡେ ସେଲିବ୍ରେଟ କରାଯାଏ? ଆପଣ କହିବେ ଏଇ ଯୋଉ ଡେଟ୍ ଗୁଡାକ ଅଛି, ତା ଭିତରେ 27 ସେପ୍ଟେମ୍ବରଟା କାହିଁକି ଭାରି ଇମ୍ପୋର୍ଟାଣ୍ଟ ଲାଗୁଛି? ମୁଁ କହିବି ନିଶ୍ଚିତ ଇମ୍ପୋର୍ଟାଣ୍ଟ, କାରଣ 27 ସେପ୍ଟେମ୍ବର ବି ଆପଣଙ୍କର ଟୁରିଜିମ ଡେଟା ସେଲିବ୍ରେଟ କରାଯାଏ। ଆଚ୍ଛା, ଥିମ୍ ସହିତ ଡେ ମୁଁ ଆପଣଙ୍କୁ ସବୁବେଳେ କହୁଛି, କାରଣ ସେଇଗୁଡା ଇମ୍ପୋର୍ଟାଣ୍ଟ, କାରଣ ଏକ୍ଜାମିନର ବହୁତ ଭଲସେ ଜାଣିଗଲେଣି, ଆପଣମାନେ ଡେ ଘୋଷି ଦେଲେଣି। ତେଣୁ ଥିମ୍ଟା ତ ସବୁବେଳେ ନୂଆ, ତେଣୁ ମନେ ରଖିବାକୁ ପଡିବ। ଥିମ୍ ବର୍ତ୍ତମାନ କଣ ଆପଣଙ୍କ ସାର୍? ଟୁରିଜିମ ଆଣ୍ଡ ପିସ୍। ବୁଝିଲେ ତ? ଟୁରିଜିମ କରିବେ ଆଉ ପିସଫୁଲି କରିବେ। ମନେ ରଖିବାର ଟ୍ରିକ୍ ଯେ ଟୁରିଜିମ ଆଣ୍ଡ ପିସ୍ ହେଉଛି ଆପଣଙ୍କର 2024 ପାଇଁ ୱାର୍ଲଡ ଟୁରିଜିମ ଡେ ର ଥିମ୍ଟା ରହିଲା। ଆଚ୍ଛା ଶୁଣନ୍ତୁ, ଏବେ କେତେଟା ଡେ ମୁଁ ଆପଣଙ୍କୁ କହୁଛି, ସେଇଭଳିଆ ଡେ ଆପଣଙ୍କର ବି ରିଭିଜନ କରେଇଦେବି। ଦେଖନ୍ତୁ, ମୁଁ କହିବି ଯେ National Nutrition Month, Nutrition Month। ତ ନ୍ୟାସନାଲ ନ୍ୟୁଟ୍ରିସନ ମନ୍ଥଟା କେବେରୁ କେବେ ସେଲିବ୍ରେଟ କରାଯାଏ? ଆପଣଙ୍କ ସାର୍ ସେପ୍ଟେମ୍ବର ମାସରେ କହୁଛନ୍ତି, ମାନେ ଏଇ ସେପ୍ଟେମ୍ବର ମାସରେ ଇମ୍ପୋର୍ଟାଣ୍ଟ। ତ 1ରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ ଟୋଟାଲି ଆମେ ନ୍ୟାସନାଲ ନ୍ୟୁଟ୍ରିସନ ମନ୍ଥ ବୋଲି ପାଳନ କରନ୍ତି। ଆଚ୍ଛା, ତ ମତେ କୁହନ୍ତୁ, International Literacy Day, International Literacy Data ଆମେ କେବେ ସେଲିବ୍ରେଟ କରନ୍ତି? ଆପଣ ସାର୍, 8 ସେପ୍ଟେମ୍ବରରେ ଆମେ ଇଣ୍ଟରନ୍ୟାସନାଲ ଲିଟରେସି ଡେ ସେଲିବ୍ରେଟ କରନ୍ତି। ଆଚ୍ଛା, ଶୁଣନ୍ତୁ, ଗୋଟେ ଭଲ ଡେ ହଉଛି ଆପଣଙ୍କର World Suicide Day, Suicide Prevention Day ୟାର, ଖାଲି ସୁଇସାଇଡ ନୁହେଁ, ପ୍ରିଭେନ୍ସନ ଡେ। ତ ୱାର୍ଲଡ ସୁଇସାଇଡ ପ୍ରିଭେନ୍ସନ ଡେଟା କେବେ ସେଲିବ୍ରେଟ କରାଯାଏ? ଆପଣ କହିବେ ସାର୍, ଇଣ୍ଟରନ୍ୟାସନାଲ ଲିଟରେସି ଡେ ର 2 ଦିନ ପରେ ସେଲିବ୍ରେଟ କରାଯାଏ। ଆୱାରନେସ୍ କ୍ରିଏଟ କରାଯାଏ ଯେ ସୁଇସାଇଡ ର କିଛି ସଲ୍ୟୁସନ ନଥାଏ, ଯୋଉ ଜିନିଷରେ ଆପଣ ଲାଗିଛନ୍ତି ସେଇ ଜିନିଷ ଉପରେ ପ୍ରପରଲି କାମ କରିବା ଉଚିତ ହେଲା। ଆଚ୍ଛା, ମତେ କୁହନ୍ତୁ, ହିନ୍ଦୀ ଦିବସ ମାନେ ହିନ୍ଦୀ ଡେ କେବେ ସେଲିବ୍ରେଟ କରାଯାଏ? ଆପଣ କହିବେ 14 ସେପ୍ଟେମ୍ବରରେ ହିନ୍ଦୀ ଦିବସ ସେଲିବ୍ରେଟ କରାଯାଏ। ଆଚ୍ଛା, ସେପ୍ଟେମ୍ବର ମାସରେ ଗୋଟେ ଡେ ସେଲିବ୍ରେଟ କରାଯାଏ ଯୋଉଟା କହୁଛନ୍ତି ଓଜୋନ ଡେ, କେବେ ସେଲିବ୍ରେଟ କରାଯାଏ? ଆପଣ କହିବେ ସାର୍, 16 ସେପ୍ଟେମ୍ବରରେ। ସରି। ତେଣୁ କଣ କଣ ମୁଁ ଆପଣଙ୍କୁ କହିଲି ନା, ଆପଣଙ୍କୁ ୱାର୍ଲଡ ଟୁରିଜିମ ଡେଟା ଜାଣିଲେ, ଆଉ ଆପଣଙ୍କର ଏଇ ଯୋଉ ଇଏ ଭିତରେ ଆମେ ଜାଣିଲେ କଣ? National Nutrition Month, International Literacy Day, World Suicide Prevention Day, Hindi ଦିବସ, ଓଜୋନ ଡେ, ଏତିକି ଜିନିଷ ଜାଣିଥାନ୍ତୁ। ଏବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ହେଉଛି, in which state has the first paperless election of India been held? ବୁଝିପାରିଲେ ନା କ୍ୱେଶ୍ଚନଟା? ଆମ ଇଣ୍ଡିଆର ପ୍ରଥମ ଥର ଯୋଉଟା, ତ ଆପଣ ଟିକେ ଅଧିକା ଟିକେ ଭଲ ପାଇବା ଦେବେ ତା ପ୍ରତି। ପ୍ରଥମ ଲଭ ଆପଣଙ୍କର, ପ୍ରଥମ ଭଲ ପାଇବା। ତେଣୁ ପ୍ରଥମ ଲାଗିଗଲା, ଫାଷ୍ଟ ପେପରଲେସ୍ ଇଲେକ୍ସନଟା ଇଣ୍ଡିଆର କୋଉଠି ରିସେଣ୍ଟଲି ହେଇଛି? ପେପରଲେସ୍ ଇଲେକ୍ସନ, ଟୋଟାଲି କିଛି ପେପର ବ୍ୟବହାର କରାହେଇନି ଇଲେକ୍ସନର, ବୁଝିଲେ ନା? କୋଉଠି କହିଲେ? ଆପଣ କହିବେ ସାର୍ ଛତିଶଗଡ଼, ମୁଁ କହିବି ଜମା ନୁହେଁ, ମଧ୍ୟପ୍ରଦେଶ ଆଡ଼ିକି ଟିକେ ଦେଖନ୍ତୁ, ଏମପିରେ କରାହେଇଛି। ଏମପିରେ ତାହେଲେ ବର୍ତ୍ତମାନ ଇଲେକ୍ସନ କଣ ହେଲା ଆପଣ ସାର୍? ବର୍ତ୍ତମାନ ତାଙ୍କର ସରପଞ୍ଚ ଇଲେକ୍ସନ ହେଇଥିଲା, ସରପଞ୍ଚ ଇଲେକ୍ସନ, ସରି ଡିଅର। ତେଣୁ ସରପଞ୍ଚ ଇଲେକ୍ସନ ମଧ୍ୟପ୍ରଦେଶରେ ହେଇଥିଲା, ଯୋଉଠି ଟୋଟାଲି ପେପରଲେସ୍ କରାହେଇଛି, ପେପର ହିଁ ୟୁଜ୍ କରାହେଇନି। ଆଚ୍ଛା, ମଧ୍ୟପ୍ରଦେଶରେ ଗୋଟେ ଯୋଜନା ଆସିଥିଲା, ଆପଣମାନେ ପରିଚୟ ଥିବେ, ଯୋଉ ଲାଡଲି ବେହନା ଯୋଜନା। ମନେ ରଖିଥିବେ, ପରୀକ୍ଷାରେ ଡାଇରେକ୍ଟ ପଡିଯାଏ। ଯୋଉ ଲାଡଲି ବେହନା ଯୋଜନା, ଲାଡଲି ବେହନା ଯୋଜନା ଏଟା କାହାର, ମାନେ କୋଉ ଷ୍ଟେଟର? ମଧ୍ୟପ୍ରଦେଶ ଡିଅର ମାରିକି ଆସିବେ ୟାର, ସରି ଡିଅର ଫେର କହିଲି, ମାରିକି ଆସିବେ। କଣ କହିଲେ? ଲାଡଲି ବେହନା ଯୋଜନା। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହଉଛି, who has become the new Vice Chief of Air Force? Mark କରନ୍ତୁ, ଏଇ ଯୋଉ ଏୟାର ଫୋର୍ସ ହେଲା, ଆର୍ମି ହେଲା, ନେଭି ହେଲା, ୟା ଦ୍ୱାରା ଚିଫ, ଭାଇସ୍ ଚିଫ ବାରମ୍ବାର ପରୀକ୍ଷାରେ ପଡେ। ଆଉ ଯୋଉ ଆପଏଣ୍ଟମେଣ୍ଟ ରିଲେଟେଡ ତ ମାନେ କଣ କହିବି ମୁଁ, ଛାଡିକି ଯାଇପାରିବେନି ଆପଣ, ହେଲା। ତେଣୁ ରିସେଣ୍ଟଲି ଭାଇସ୍ ଚିଫ ଆପଣଙ୍କର ଏୟାର ଫୋର୍ସର ଚେଞ୍ଜ ହେଇଛନ୍ତି। ତ ଏୟାର ଫୋର୍ସର ତାହେଲେ ଚିଫ କିଏ ମତେ ଟିକେ କହିବେ? ହୋମୱାର୍କରେ ମୁଁ ଆପଣଙ୍କୁ ଦେଲି, ଏୟାର ଫୋର୍ସର ଚିଫ କିଏ? ନହେଲେ ଧୈର୍ଯ୍ୟ ଧରନ୍ତୁ, ମୁଁ ବତେଇ ବି ଦେବି ଆପଣଙ୍କୁ, ବାକି ଭାବୁଥାନ୍ତୁ ଟିକେ ମୋ ସହିତ। ଭାଇସ୍ ଚିଫ ଅଫ ଏୟାର ଫୋର୍ସରେ ବର୍ତ୍ତମାନ କିଏ ଆପଏଣ୍ଟେଡ ହେଇଛନ୍ତି? ଆପଣ ସାର୍ ଏସପି ସାର୍ ହେଇଛନ୍ତି। ତ ଏସପି ଧାରକା ଆପଣଙ୍କର ହେଇଛନ୍ତି କଣ କହିଲେ ବର୍ତ୍ତମାନ ରିସେଣ୍ଟଲି ଆପଣଙ୍କର Vice Chief of Air Force। Clear? ଆଚ୍ଛା, ଏୟାର ଫୋର୍ସ ଡେଟ୍ ଆମେ ସେଲିବ୍ରେଟ କେବେ କରନ୍ତି? ଆପଣଙ୍କ ସାର୍ ଏଇ ଆଗ ମାସ ମ 8 ଅକ୍ଟୋବର, କାରଣ 8 ଅକ୍ଟୋବର 1932 ମସିହା। ତ ଏଇ ଡେଟ୍, ଏଇ ଯୋଉ ଇୟରଟା ଟିକେ ଚେକ୍ କରିବେ ଟିକେ। ତ 1932 ମସିହାରେ ମୋର ଯେତିକି ମନେ ପଡୁଛି, 8 ଅଗଷ୍ଟ ସିଓର, 1932 କି 35, 32 କନଫର୍ମ ୟାର। ତ ଏୟାର ଫୋର୍ସ ଆମର ସେଟଅପ୍ ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା। ତ ସେଇଥିପାଇଁ 8 ଅଗଷ୍ଟଟାକୁ ଆମେ କଣ ନା ଏୟାର ଫୋର୍ସ ଡେ ହିସାବରେ ସେଲିବ୍ରେଟ କରନ୍ତି। ଆଚ୍ଛା, ମତେ କହିବେ ପ୍ରଥମ ଫାଷ୍ଟ ସିଡିଏସ୍ ଆମ ଇଣ୍ଡିଆର କିଏ? ଫାଷ୍ଟ ସିଡିଏସ୍ କିଏ ଆଉ ବର୍ତ୍ତମାନ ସିଡିଏସ୍ କିଏ ଅଛନ୍ତି? ଯେତିକି ହୋମୱାର୍କ ଦଉଛି, ପ୍ରଥମେ ଆପଣ ଯିଏ ଦେବେ ତାଙ୍କୁ ମୋ ତରଫରୁ ଗୋଟେ ପ୍ରଥମ ହାର୍ଟ ଯିବ, ବୁଝିଲେ କି ନାଇଁ? ତେଣୁ ଫାଷ୍ଟ ସିଡିଏସ୍ କିଏ ଆଉ ବର୍ତ୍ତମାନ ନାଓ ମାନେ କିଏ, ବର୍ତ୍ତମାନ ପ୍ରେଜେଣ୍ଟଲି ଆପଣଙ୍କର କିଏ ସିଡିଏସ୍ ଅଛନ୍ତି, ଜଣେଇବେ ମତେ, ହେଲା। ଚାଲ ଦେଖନ୍ତୁ, କାରଣ ପ୍ରଥମ ସିଡିଏସ୍ଙ୍କର ଏଇ ଯୋଉ କଣ କହିଲେ କ୍ରାସ୍ ହେଇଯାଇଥିଲା, ଜାଣିଥିବେ ଆପଣ, ଛାଡ଼ନ୍ତୁ, ଆପଣ ମତେ ଜାଣିଥିବେ, ସିଆଡ଼ିକି ଆମେ ଯିବାନି। ତ DRDO and which institute have developed light weight bullet proof jacket, ଯୋଉ ଆପଣଙ୍କର ଅଭେଦ? ବୁଝିଲେ ନା କ୍ୱେଶ୍ଚନଟା? ଆପଣଙ୍କର ଯୋଉ ଡିଆରଡିଓ ଅଛି, ତ ଡିଆରଡିଓ କୋଉ ଆଇଆଇଟି ସହିତ ମିଶିକି ଆଉ କୋଉ ଇନଷ୍ଟିଚ୍ୟୁଟ ଡାଇରେକ୍ଟ ପଚାରିଛି, ବାକି ସବୁ ଆଇଆଇଟି ମୁଁ ନେଇଯାଇଛି, କାରଣ ଆଇଆଇଟି ସହିତ ହିଁ ମିଶିକି ଗୋଟେ ଡେଭଲପ କରିଛି। କଣ କହିଲେ ବହୁତ ମାନେ କଣ କହିଲେ ୱେଟ୍ କମ୍ ବାଲା ଗୋଟେ bullet proof jacket, so that ଯୋଉମାନେ ସୈନ୍ୟ ରହିଲେ ସେମାନେ ଆରାମସେ ନିଜ ଦେହରେ ଲଗେଇକି ଯାଇପାରିବେ। ୱେଟ୍ ଅଧିକା ହେଲେ ଦୌଡ଼ା ଦୌଡ଼ି କରିହବନି। ତ ସେସବୁ ଜିନିଷ ପାଇଁ ଅଭେଦ ବୋଲି ଗୋଟେ ଜ୍ୟାକେଟ ତିଆରି କରିଛନ୍ତି। ଆଉ ଟୋଟାଲି ଇଣ୍ଡିଜିନିୟସଲି, ମାନେ ଆମ ଇଣ୍ଡିଆର ସବୁ ମେଟେରିଆଲ୍ସ ଲାଗିଛି ଅଭେଦ। ତ ସେଇ ଯୋଉ ଅଭେଦ ଜ୍ୟାକେଟଟା ହେଇଛି, ତ ସେଇଟା ଆପଣଙ୍କର କୋଉ ଆଇଆଇଟି ସହିତ ଆପଣ ଟାଇଅପରେ ହେଇଛି? ଆପଣ କହିବେ ସାର୍ ଆଇଆଇଟି ଡେଲି।
ତେଣୁ ଆଇଆଇଟି ଡେଲି ଆଉ ଡିଆରଡିଓ ଏଇ ଦି ଜଣ ମିଶିକି ଆପଣଙ୍କର କଣ କରିଛନ୍ତି କହିଲେ, ଅଭେଦ ଲାଇଫ ପ୍ରୁଫ ଜ୍ୟାକେଟଟା ଗୋଟେ ବନେଇଛନ୍ତି। ଆଉ ମନେ ରଖିଥିବେ, ଏଇଟା ଗୋଟେ ପୁରା 360 ଡିଗ୍ରୀ ପ୍ରୋଟେକ୍ସନ ଦବ ଏବଂ ବହୁତ ଭଲ ଜିନିଷ ଗୋଟେ। ପୁରା 360 ଡିଗ୍ରୀ ପ୍ରୋଟେକ୍ସନ ପାଇବେ ସୈନ୍ୟମାନେ। ହେଲା, ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, Vinod Bachchan has been awarded the global prestigious award. Mark କରନ୍ତୁ, ବହୁତ ବଢିଆ କ୍ୱେଶ୍ଚନଟେ, ବୁଝିଲେ କି ନାଇଁ? ଷ୍ଟାର ଟିକେ ଅଧିକା ମାର୍କ ମାରି ରଖିବେ, କ୍ୱେଶ୍ଚନ ଗୋଟିଏ ବି ଛାଡ଼ିବେନି। ହେଲା, ଦେଖନ୍ତୁ, ଯୋଉ ବିନୋଦ ବଚ୍ଚନ, ଏଙ୍କୁ ଗୋଟେ ଆୱାର୍ଡ ଦିଆଯାଇଛି, ଯୋଉଟା ହଉଛି ଆପଣଙ୍କର ଗ୍ଲୋବାଲ ପ୍ରେଷ୍ଟିଜିୟସ୍ ଆୱାର୍ଡ। କିଏ ଦେଇଛି ଆପଣଙ୍କ ସାର୍? ଗୋଟେ ପାର୍ଲାମେଣ୍ଟ ଦେଇଛି। କୋଉ ପାର୍ଲାମେଣ୍ଟ, କୋଉ କଣ୍ଟ୍ରିର ପାର୍ଲାମେଣ୍ଟ ବିନୋଦ ବଚ୍ଚନଙ୍କୁ ଗ୍ଲୋବାଲ ପ୍ରେଷ୍ଟିଜିୟସ୍ ଆୱାର୍ଡରେ ଆୱାର୍ଡେଡ କରିଛି? ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତାଙ୍କୁ ଦେଖିକି ଜାଣିଲେ କଣ ହେଲା, କୋଉ ଇଏ ନା ଆପଣଙ୍କ ସାର୍ ୟୁକେ। ଆରେ ଦେଖା ହଉ ତ, ୟୁନାଇଟେଡ କିଙ୍ଗଡମ। ହେଲା, ତ ୟୁନାଇଟେଡ କିଙ୍ଗଡମ ଆପଣଙ୍କର ମାନେ ପାର୍ଲାମେଣ୍ଟ ଦେଇଛି ବିନୋଦ ବଚ୍ଚନଙ୍କୁ କଣ ନା ଗ୍ଲୋବାଲ ପ୍ରେଷ୍ଟିଜିୟସ୍ ଆୱାର୍ଡରେ ଆୱାର୍ଡେଡ କରିଛି। କ୍ଲିୟର? ଚାଲ, ଯୋଉଠି ବେଶୀ ଆବଶ୍ୟକ ନାହିଁ ତ ସିଆଡ଼ିକି ବେଶୀ ଆମେ ଡିଟେଲ୍ସରେ ଯିବାନି। ଦେଖନ୍ତୁ, which has become the first country in Southeast Asia to recognize same sex marriage? Mark କରନ୍ତୁ। ପିଲାମାନେ କହିବେ କି ସାର୍, ଫାଷ୍ଟ କାହିଁକି ଲଗେଇଲେ? ମୁଁ କହିବି ୟାର କଣ ଲେଖିତ ଦେଖନ୍ତୁ, ସାଉଥ ଇଷ୍ଟର ପ୍ରଥମ, ମୁଁ ପ୍ରଥମ ବୋଲି କହିନାହିଁ, ସାଉଥ ଇଷ୍ଟର ପ୍ରଥମ କୋଉ କଣ୍ଟ୍ରିଟା ଯିଏକି ସେମ୍ ସେକ୍ସ ମ୍ୟାରେଜକୁ ଲିଗାଲାଇଜ କରିଦେଇ? ସେମ୍ ସେକ୍ସ ମ୍ୟାରେଜ କଣ ଆପଣ ଜାଣିଥିବେ, ଗୋଟେ ପୁଅ ଗୋଟେ ଝିଅକୁ ବାହା ହବ, ଗୋଟେ ଝିଅ ଗୋଟେ ପୁଅକୁ ବାହା ହବ, ବୁଝିଲେ କି? ଏଇଟା ତ ଆମର ଟ୍ରେଡିସନ। ଏଇଟା ଆପଣ ଟ୍ରେଡିସନ କଣ, ଏଇଟା ତ କହିଲା ଭଳିଆ ବିଧି ନିର୍ଦ୍ଧାରିତ। କିନ୍ତୁ କିଛି ପ୍ରକାର ହରମୋନାଲ ଡିଷ୍ଟର୍ବାନ୍ସ ପାଇଁ କିଛି ପୁଅ ପୁଅଙ୍କୁ ଭଲ ପାଆନ୍ତି, ଭଲ ପାଇବା ଇନ the sense ଅଲଗା, ଆପଣ ବୁଝିପାରୁଥିବେ ମୁଁ ଯୋଉଟା କହିବାକୁ ଚାହୁଁଛି। କିଛି ଝିଅ ଝିଅଙ୍କୁ ଭଲ ପାଆନ୍ତି। ତ ଏଇ ଯୋଉ ସେମ୍ ସେକ୍ସ ମ୍ୟାରେଜକୁ ଲିଗାଲାଇଜ ଆପଣଙ୍କର କୋଉ କଣ୍ଟ୍ରି ରିସେଣ୍ଟଲି ଆପଣଙ୍କର ସାଉଥ ଇଷ୍ଟର ପ୍ରଥମ କଣ୍ଟ୍ରି କିଏ ଆପଣଙ୍କର ଲିଗାଲାଇଜ କରିଛି? ଆପଣ କହିବେ ସାର୍, ସିଏ ହଉଛି ଆପଣଙ୍କର କିଏ ନା ଥାଇଲାଣ୍ଡ। ତ ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ହେଲା, ଆଚ୍ଛା, ତ ଏଇଟା କେବେଠୁ ଲାଗୁ ହବ ଆପଣଙ୍କ ସାର୍? 22 ଜାନୁଆରୀଠୁ ଲାଗୁ ହବ। ଭାବିବେନି ଏବେ ଲାଗୁ ହବ, ତେଣୁ ଏବେ ସେଠିକାର ଲୋକ ଯିଏ ଥିବେ ମ୍ୟାରେଜ କରିବେ ଯଦି, କିନ୍ତୁ ଏଟା ଇଲିଗାଲ, ବୁଝିଲେ କି ନାଇଁ? 22 ଜାନୁଆରୀଠୁ ଲାଗୁ ହେଇଯିବ ସେମ୍ ସେକ୍ସ ମ୍ୟାରେଜ। ହେଲା, ଆଚ୍ଛା, ତ ଥାଇଲାଣ୍ଡର କ୍ୟାପିଟାଲ କଣ ଆପଣ ସାର୍? ବ୍ୟାଙ୍କକ୍, ବ୍ୟାଙ୍କକ୍। ହେଲା, ଆଚ୍ଛା, କରେନ୍ସି କଣ? ଯୋଉ କଣ୍ଟ୍ରି ଆସୁଛି ତା କରେନ୍ସି ଆଉ କ୍ୟାପିଟାଲ ଟିକେ ଜାଣନ୍ତୁ ୟାର, ବୁଝିଲେ ନା? ସେଇଟା ହିଁ କହୁଛନ୍ତି କଣ କହିଲେ, ଯୋଉ ସ୍ମାର୍ଟ ଷ୍ଟଡି, ସ୍ମାର୍ଟ ଆପ୍ରୋଚ, ହେଲା କି? ଆଉ ସ୍ମାର୍ଟ ଷ୍ଟଡି ବୋଲି ଏକ୍ସଟ୍ରା କିଛି ନାହିଁ। ତ ଯୋଉଟା କ୍ୱେଶ୍ଚନ ଆସିଛି କରେଣ୍ଟ ଆଫେୟାର, ତା ରିଲେଟେଡ କଣ ଇମ୍ପୋର୍ଟାଣ୍ଟ ଟିକେ ଜାଣିଗଲେ ସେଇଟା ଆପଣଙ୍କର ହେଇଯିବ। ତ ସେଇ ରିଲେଟେଡ ହିଁ ପଡେ, କ୍ୟାପିଟାଲ କରେନ୍ସି ଉପରକୁ ପଳେଇବ କ୍ୱେଶ୍ଚନ। ଆଚ୍ଛା, ଦେଖନ୍ତୁ, ମୋର ଆପଣଙ୍କର କହିବାର ଆବଶ୍ୟକ ଅଛି, ମୁଁ କହୁଛି। ତ ଯୋଉମାନଙ୍କୁ ନେଗେଟିଭ ଥଟ୍ ଆସୁଛି, ଆପଣ ସ୍କିପ୍ କରିଦେବେ ସେଇ ଜାଗାଟା। ଯଦି ଆପଣଙ୍କୁ ଲାଗୁଛି ମୁଁ ବେଶୀ କିଛି କହିଦେଲି, କିଏ କହିଲେ, ଆପଣ ସ୍କିପ୍ କରିଦେବେ। ଅନନେସେସରି ଗୋଟେ ବ୍ୟାଡ୍ କମେଣ୍ଟ ଦେଲେ ଭଲ ଲାଗୁନି, ବୁଝିଲେ କି ନାଇଁ? ତ ଦେଖନ୍ତୁ question, What is the rank of India in the Asia Power Index report 2024? ତ 2024ର ଏସିଆ ପାୱାର ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ ଅଛି? ବୁଝିପାରିଲେ କ୍ୱେଶ୍ଚନଟା? What is the rank of India? ଇଣ୍ଡିଆର ର୍ୟାଙ୍କ କେତେ ଅଛି କୋଉଟାର ନା ଏସିଆ ପାୱାର ଇଣ୍ଡେକ୍ସ ରିପୋର୍ଟ 2024। ତ 2024ର ଏସିଆ ପାୱାର ଇଣ୍ଡେକ୍ସର ଇଣ୍ଡିଆ ରିପୋର୍ଟ ମାନେ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଅଛି? ପ୍ରଥମ, ସେକେଣ୍ଡ, ଥାର୍ଡ ନା ଫୋର୍ଥ? ଆପଣଙ୍କ ସାର୍ ତୃତୀୟ ସ୍ଥାନରେ ଅଛି। ତେଣୁ ଟପରେ କିଏ ଅଛି ଆପଣଙ୍କ ସାର୍? ଟପରେ ଆପଣଙ୍କର ଅଛି ଆପଣଙ୍କ ୟୁଏସ୍। ସେକେଣ୍ଡରେ କିଏ ଅଛି ନା ଚାଇନା। ଥାର୍ଡରେ ଆପଣଙ୍କର ଇଣ୍ଡିଆ ଅଛି। ତ ମନେ ରଖିଥାନ୍ତୁ ଟିକେ, ଇଣ୍ଡିଆ ଆମର ତୃତୀୟରେ ଅଛି। କ୍ଲିୟର? ଯିବା ନେକ୍ସଟକୁ। ଚାଲ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, Where will the International Film Festival of India ମାନେ IFFA, sorry, I 2024 be held? କୋଉଠି ଆପଣଙ୍କର ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ 2024ଟା ଆପଣଙ୍କର ହବ? ମୁମ୍ବାଇ, ନ୍ୟୁ ଦିଲ୍ଲୀ, ଗୋଆ ନା ବେଙ୍ଗଲୋର? ଆପଣ କହିବେ ସାର୍, ଆପଣଙ୍କର ଗୋଆରେ ହବ। କେବେରୁ କେବେ ଆପଣଙ୍କ ସାର୍? 20ରୁ 28 ନଭେମ୍ବରରେ ହବ ଆଜ୍ଞା। ଏବେ ଡିକ୍ଲେୟାର ହେଇଯାଇଛି। ତ କୋଉ ଏଡିସନଟା ହବ ଆପଣଙ୍କ ସାର୍? 55, 55th Edition ହବ, ବୁଝିଲେ କି ନାଇଁ? ତେଣୁ ମନେ ରଖିଥିବେ, କେତେତମ ଏଡିସନ ହବ କହିଲେ ନା 55ତମ ଏଡିସନ ହବ। କେବେରୁ କେବେ? 20ରୁ 28 ନଭେମ୍ବର। ମନେ ରହିଲା? ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଆପଣଙ୍କର ବହୁତ ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କାହିଁକି? ଆମ ଓଡ଼ିଶା ରିଲେଟେଡ କରେଣ୍ଟ ଆଫେୟାରଟା। ଓଡ଼ିଶାର ସେପ୍ଟେମ୍ବରର କରେଣ୍ଟ ଆଫେୟାର ମୁଁ ବହୁତ ଜଲ୍ଦି ଆପଣଙ୍କ ପାଇଁ ନେଇ ଆସିବି। କ୍ଲିୟର? ତ ତାରି ଭିତରେ ଗୋଟେ କ୍ୱେଶ୍ଚନ ମୁଁ ଗୋଟିଏ ଆପଣଙ୍କ ଫର୍ମେସନ କରିଛି, ସେଥିପାଇଁ ଓଡ଼ିଶା କ୍ୱେଶ୍ଚନ ବେଶୀ ରଖିନାହିଁ, କାରଣ ଆମେ ଓଡ଼ିଶାକୁ ପୁରା କଭର କରିବା ଗୋଟିଏ ଜାଗାରେ। ତ ଓଡ଼ିଶାର ଜଣେ ପର୍ସନାଲିଟିଙ୍କୁ ସିଲେକ୍ଟ କରାହେଇଛି ଏକଲବ୍ୟ ଆୱାର୍ଡ 2024 ପାଇଁ। ତ who has been awarded Odisha's Eklavya Award 2024? କିଏ ଆୱାର୍ଡେଡ ହେବେ? ତ ଆପଣମାନେ ଜାଣିଛନ୍ତି ଅର ହେଇଛନ୍ତି। ତ ଚାରିଟା ଅପସନ ଭିତରୁ ଏ ହଉଛନ୍ତି ଆପଣଙ୍କର କିଏ ନା ପ୍ରତ୍ୟାକ୍ଷା ରେ, ବୁଝିଲେ କି ନାଇଁ? ତ ଇଏ ଆପଣଙ୍କର ଆୱାର୍ଡେଡ ଏକଲବ୍ୟ 2024 ପାଇଁ ମନୋନୀତ ହେଇଛନ୍ତି, ବୁଝିଲେ କି ନାଇଁ? ତ ସେଥିପାଇଁ ତାଙ୍କୁ ପ୍ରାଇଜ ମନି ଦିଆଯିବ କେତେ କହିଲେ ଡିଅର? ଆପଣ କହିବେ ସେ 7 ଲକ୍ଷ ଟଙ୍କା। ତେଣୁ 7 ଲକ୍ଷ ଟଙ୍କାର ପ୍ରାଇଜ ମନି ଦିଆଯିବ, ତା ସହିତ ଗୋଟେ ସାର୍ଟିଫିକେଟ ବି ଦିଆଯିବ। ତେଣୁ 7 ଲକ୍ଷ ଟଙ୍କା ପ୍ଲସ୍ ସାର୍ଟିଫିକେଟ ପାଇବେ ଆପଣଙ୍କର କିଏ ନା ଆପଣଙ୍କର ରେ ମ୍ୟାଡମ। ହେଲା ତ? କାହିଁକି ଇମ୍ପୋର୍ଟାଣ୍ଟ, କାହିଁକି ତାଙ୍କୁ ଦିଆଗଲା ଆଉ କାହିଁକି ଦିଆଗଲାନି ନା ଇଏ ଆପଣଙ୍କର ଯୋଉ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ହଉଥିଲା, ୟୁନିଭର୍ସିଟି ଗେମ୍, ତ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର ଇଏ ଆପଣଙ୍କର ଛଅଟା ମେଡାଲ ଜିତିଛନ୍ତି, ସିକ୍ସ ମେଡାଲ, ଏକା ଏକା ଛଅଟା ମେଡାଲ ଜିତିଛନ୍ତି। ତା ଭିତରୁ କେତେଟା ଗୋଲ୍ଡ ଅଛି ଆପଣଙ୍କ ସାର୍? ଗୋଲ୍ଡ ଆପଣଙ୍କର ଚାରିଟା ଗୋଲ୍ଡ ଅଛି, ଫୋର ଗୋଲ୍ଡ, ଗୋଟେ ସିଲଭର ଆଉ ଆପଣଙ୍କର ଗୋଟେ ବ୍ରୋଞ୍ଜ। ତେଣୁ ପାଇବାକୁ ତ ନିହାତି ହକଦାର ବନୁଛନ୍ତି ଇଏ। ଚାରି ଚାରିଟା ଗୋଲ୍ଡ ଗୋଟିଏ ଖେଳରେ, ହେଲା କି? ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର, ତା ସହିତ ଗୋଟେ ସିଲଭର, ଗୋଟେ ବ୍ରୋଞ୍ଜ। ତେଣୁ ଛଅଟା ମେଡାଲ ଜିତିଛନ୍ତି ଆପଣଙ୍କର ରେ ମ୍ୟାଡାମ। ତ ସେଥିପାଇଁ ତାଙ୍କୁ ମିଳିବ ଏକଲବ୍ୟ ଆୱାର୍ଡ 2024। ସେଥିପାଇଁ ତାଙ୍କୁ 7 ଲକ୍ଷ ଟଙ୍କାର ପ୍ରାଇଜ ମନି ସହିତ ଗୋଟେ ସାର୍ଟିଫିକେଟ ଦିଆଯିବ। କ୍ଲିୟର? ଚାଲ ଦେଖନ୍ତୁ, Which country has become the largest arms buyer from India? ଇଣ୍ଡିଆରୁ ସବୁଠୁ ଅଧିକା ଯୋଉ ଅସ୍ତ୍ରଶସ୍ତ୍ର କିଣୁଥିବା ଦେଶଟା କୋଉଟା? ଅଜରବାଇଜାନ, ମଙ୍ଗୋଲିଆ, ଆର୍ମେନିଆ ନା ଭିଏତନାମ? କିଏ ଆପଣଙ୍କର ଇଣ୍ଡିଆରୁ ବହୁତ ସାରା ଆର୍ମସ କିଣୁଛି? ଆପଣ କହିବେ ସାର୍, ଏଇ ଯୋଉ ରିପୋର୍ଟ ଅନୁସାରେ ଆପଣଙ୍କର ଆର୍ମେନିଆ ସବୁଠୁ ଅଧିକା କିଣିଛି ଆମ ଇଣ୍ଡିଆରୁ ଏଥରର। କ୍ଲିୟର? ଚାଲ ଦେଖନ୍ତୁ, ଯୋଉ ଜାଗାରେ ବେଶୀ ଇମ୍ପୋର୍ଟାନ୍ସ ନାହିଁ, ମାନେ ଏକ୍ସଟ୍ରା, ମୁଁ ସେଠି ଟାଇମ୍ ଲସ୍ କରୁନି, ଆପଣ ବି ଜାଣିଥିବେ। ଆଉ ଯୋଉ ଜାଗାରେ ଅଛି ତ ସେଟାକୁ ଟାଇମ୍ ଲସ୍ କୁହାଯାଏନି, ସେଟାକୁ ଟାଇମ୍ ୟୁଟିଲାଇଜ କୁହାଯାଏ, ବୁଝିଲେ ନା? ତେଣୁ ସ୍ମାର୍ଟ ଷ୍ଟଡି ଜାଣିଥିବେ। ତାପରେ କ'ଣ ଦେଖନ୍ତୁ, The West Bengal government has decided to discontinue the tram service in which city? ବୁଝିଲେ କି ନାଇଁ? ଆପଣମାନେ ଦେଖିଥିବେ, ଜାଣିଥିବେ ବି, କୋଲକାତା ଯୋଉମାନେ ଯାଇଥିବେ, ଛୋଟିଆ ଛୋଟିଆ ଯୋଉ ଆପଣଙ୍କ ଟ୍ରେନ ଭଳିଆ ଚାଲେ ନା, ପୁରା ମାନେ କଣ କହିଲେ ରାସ୍ତା ଉପରେ ବସ୍ ବି ଚାଲୁଥିବ, ବାଇକ୍ ଚାଲୁଥିବ, ମଝିରେ ଆପଣଙ୍କର ଛୋଟିଆ ଟ୍ରେନଟେ ଚାଲିଥିବ। ତ ସେଟା କହନ୍ତି କଣ କହିଲେ ଟ୍ରାମ୍ ବୋଲି କହନ୍ତି। ଯୋଉମାନେ ଇଂରେଜ ମାନେ ସେତେବେଳେ କରିଥିଲେ, ଇନଷ୍ଟଲ କରିଥିଲେ, ତ ତାଙ୍କୁ ସହଜ ହଉଥିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା ପାଇଁ, ବୁଝିଲେ ନା? ତ ସେଇ ଯୋଉ ଟ୍ରାମ୍ଟାକୁ ଡିସକଣ୍ଟିନ୍ୟୁ କରିଦିଆଯିବ, କାରଣ ଅନ୍ନେସେସରି ଗୋଟେ ରାସ୍ତା ମଝିରେ ଆଉ ଗୋଟେ ଟ୍ରେନ ଯାଉଥିବ, କୋଉଠି ବାଇକ୍ ଧକ୍କା ହଉଛି, କୋଉଠି ଟ୍ରାଫିକ ଜାମ୍ ହଉଛି, ବୁଝିଲେ ନା? ତ ସେଥିପାଇଁ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି ତ ବନ୍ଦ କରିଦବ। ତ କୋଉ ସିଟିରେ ବନ୍ଦ କରିଦବ? ଆପଣ କହିବେ ସାର୍ ଦେଖନ୍ତୁ ଆସେନସୋଲ କି? ନା, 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 ମନେ ରଖିଥିବେ କୋଲକାତାରେ। ତ କୋଲକାତାରେ ଆପଣଙ୍କ ଟ୍ରାମ୍ ସେବା ଆଉ ପାଇବେ ନାହିଁ। ଯଦି ଆପଣ ଭାବୁଛନ୍ତି ଯେ ବହୁତ ଦିନର ଗୋଟେ ପ୍ରକାର ଆପଣଙ୍କର ଥିଲା କି ଟ୍ରାମ୍ରେ ବସିବେ, ଆପଣ ଏବେ ଗଲେ ଆପଣ ପାଇଯିବେ। ଆଗକୁ ଡିସାଇଡ୍ କରାହେଇଛି ଯେ ଆଉ ଚଲା ହବ ନାହିଁ ଟ୍ରାମ୍ ସେବା। ଆଚ୍ଛା, ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର କିଏ ଆପଣଙ୍କ ସାର୍? ସିଏ ହଉଛନ୍ତି ସିଭି ଆନନ୍ଦ ବୋଷ, ଆନନ୍ଦ ବୋଷ, ସିଭି ଆନନ୍ଦ ବୋଷ, ବୁଝିପାରିଲେ ନା? ଆଚ୍ଛା, ଏ ଯୋଉ ସିଏମ୍ କିଏ ଆପଣଙ୍କ ସାର୍? ମ୍ୟାଡାମ ଜି ମମତା ବାନାର୍ଜୀ, ମମତା ବାନାର୍ଜୀ, ବୁଝିପାରିଲେ ନା? ତ ମମତା ବାନାର୍ଜୀ ଆପଣଙ୍କର ସିଏମ୍, ଗଭର୍ଣ୍ଣର ହଉଛନ୍ତି ସିଭି ଆନନ୍ଦ ବୋଷ। ଆଚ୍ଛା, ତ ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସଂଖ୍ୟା କେତେ ଆପଣଙ୍କ ସାର୍? 294। ଆଚ୍ଛା, ରାଜ୍ୟସଭାର ସିଟ୍ ସଂଖ୍ୟା କେତେ ଆପଣଙ୍କ ସାର୍? 16। ଲୋକସଭାର ସିଟ୍ ସଂଖ୍ୟା କେତେ ଆପଣଙ୍କ ସାର୍? 42। ତେଣୁ ମନେ ରଖିଲେ, ତେଣୁ ଏତିକି ଜିନିଷ ମନେ ରଖିଲେ, ତାପରେ ଗଭର୍ଣ୍ଣର କିଏ, ସିଏମ୍ କିଏ, ଆଉ ଆପଣଙ୍କର ଟ୍ରାମ୍ ସେବା କୋଉଠି ଡିସକଣ୍ଟିନ୍ୟୁଟି ହବ, ସବୁ ଜିନିଷ ମୁଁ ଆପଣଙ୍କୁ ବତେଇଲି। ତ କୋଲକାତା କ୍ଲିୟର? ଚାଲନ୍ତୁ ଦେଖନ୍ତୁ, Who has won the doubles title at Hangzhou Tennis Open 2024? ଯୋଉ ହଙ୍ଗଜଉ ହେଲା କି, ତ ଖେଳ ହଉଥିଲା ସେଠି, ଟେନିସ୍ ଡବଲ ଓପେନ ଖେଳ ହଉଥିଲା, ତ କିଏ ଦି ଜଣ ଜିତିଛନ୍ତି? ବୁଝିପାରିଲେ ନା କ୍ୱେଶ୍ଚନଟା? ଯୋଉ ହଙ୍ଗଜଉ ଚାଇନାରେ ଆପଣଙ୍କର ଟେନିସ୍ ଓପେନ 2024 ଖେଳ ହଉଥିଲା, ଡବଲ୍ସରେ କିଏ ଜିତିছে? ଡାଇରେକ୍ଟ ଏତିକି ମନେ ରଖନ୍ତୁ ୟାର, ଯୋଉ ଆପଣଙ୍କର ଜୀବନ ଏଣ୍ଡ ବିଜୟ ସୁନ୍ଦର, ବୁଝିଲେ ନା? ଜୀବନ ଏଣ୍ଡ ବିଜୟ ସୁନ୍ଦର, ଇଏ ଆପଣଙ୍କର କଣ କହିଲେ ଦି ଜଣ ମାନେ ଡବଲ୍ସରେ ଜିତିଛନ୍ତି ହଙ୍ଗଜଉ ଠାରେ ଯୋଉ ଟେନିସ୍ ଓପେନ ହଉଥିଲା। ବାସ୍ ଗୋଟିଏ ଜିନିଷ ମନେ ରଖନ୍ତୁ, ବ୍ୟାସ୍ ଏତିକି, ଆଉ ଏଠି ବେଶୀ କିଛି ମନେ ରଖିବା ଆବଶ୍ୟକ ନାହିଁ। ଚାଲନ୍ତୁ ଦେଖନ୍ତୁ, Which airport will be named after Jagadguru Sant Tukaram Maharaj? ବୁଝିଲେ ନା କ୍ୱେଶ୍ଚନଟା? ଯୋଉ ତୁକାରାମ ମହାରାଜଙ୍କର ନାଁ ଅନୁସାରେ କୋଉ ଏୟାରପୋର୍ଟର ନାଁଟାକୁ ଚେଞ୍ଜ କରିଦିଆଯିବ? ବୁଝିପାରିଲେ କ୍ୱେଶ୍ଚନ? ତ ଦିଲ୍ଲୀ ଏୟାରପୋର୍ଟ କି ନା ପୁନେ ନା ମୁମ୍ବାଇ ନା ଆପଣ ଡେହରାଡୁନ ଏୟାରପୋର୍ଟ, କୋଉ ଏୟାରପୋର୍ଟର ନାଁଟା ଚେଞ୍ଜ କରିଦିଆଯାଇକି ଲେଖା ହବ ଯୋଉ ଜଗତଗୁରୁ ସନ୍ଥ ତୁକାରାମ ମହାରାଜ କାହାଙ୍କର ନା ଅନୁସାରେ? ଆପଣ କହିବେ ସାର୍ ପୁନେ। ପୁନେ ଏୟାରପୋର୍ଟଟା ଆଉ ରହିବନି ପୁନେ ଏୟାରପୋର୍ଟ ବୋଲି, ତ ତୁକାରାମ ମହାରାଜ ଏୟାରପୋର୍ଟ ହେଇଯିବ। ଆଚ୍ଛା, ତ ଏଇ ଯୋଉ 2024ର କେତେଟା ନାଁ ଚେଞ୍ଜ ହେଇଛି, ତ ତାକୁ ମୁଁ ସର୍ଟଲି ଆପଣଙ୍କୁ କହିବି, ଟିକେ ମୋ ସହିତ ତାଳ ମିଲେଇକି ଲେଖନ୍ତୁ। ଆପଣମାନେ ବହୁତ ଦିନରୁ ଯେବେଠୁ ପ୍ରିପାରେସନ ଆରମ୍ଭ କରିଥିବେ, ବୁଝିଲେ କି ନାହିଁ, ତ ସେବେଠୁ ଗୋଟିଏ ଜିନିଷ ଆପଣ ଶୁଣୁଥିବେ, ପୋର୍ଟ ବ୍ଲେୟର। ତ ପୋର୍ଟ ବ୍ଲେୟର ଜାଣିଛନ୍ତି ରିସେଣ୍ଟଲି ନାଁ ଚେଞ୍ଜ ହେଇଛି କ'ଣ ନା ଆପଣଙ୍କ ସେ ଶ୍ରୀ ବିଜୟପୁରମ, ବିଜୟପୁରମ, ବୁଝିଲେ ନା? ମନେ ରଖିଥିବେ। ଆଚ୍ଛା, ଯୋଉ ଆପଣଙ୍କର ରାଷ୍ଟ୍ରପତି ଭବନ, ତ ରାଷ୍ଟ୍ରପତି ଭବନର ଗୋଟେ ଅଛି କ'ଣ କହିଲେ ଅଶୋକା ଯୋଉ ଆପଣଙ୍କର ହଲ୍। ତ ରାଷ୍ଟ୍ରପତି ଭବନ ଭିତରେ ଗୋଟେ ଅଶୋକା ହଲ୍ ଅଛି, ତ ତାର ନାଁଟାକୁ ରିସେଣ୍ଟଲି ଚେଞ୍ଜ କରାହେଇଛି। କ'ଣ ଆପଣଙ୍କ ସାର୍? ଅଶୋକା ମଣ୍ଡପ। ମାର୍କ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ, କାରଣ ରାଷ୍ଟ୍ରପତି ଭବନ ହେଲା କି, ତ ରାଷ୍ଟ୍ରପତି ଭବନ ଭିତରେ ଗୋଟେ ଅଛି ଅଶୋକା ହଲ୍, ତା ନାଁଟାକୁ ଚେଞ୍ଜ କରାହେଇକି ଅଶୋକା ମଣ୍ଡପ କରାହେଇଛି, ବୁଝିଲେ? ଆଚ୍ଛା, ଆଉ ଗୋଟେ ସେଭଳି ଆପଣ ଜାଣିଥିବେ ଏଇଟାକୁ, ଯୋଉ ଆପଣଙ୍କର କ'ଣ କହିଲେ ଦୌଲତାବାଦ ଫୋର୍ଟ, ଦୌଲତାବାଦ ଫୋର୍ଟଟା ନାଁ ଚେଞ୍ଜ କରିଦିଆହେଇଛି। କ'ଣ ଆପଣ ସାର୍? ଦେବଗିରି ଫୋର୍ଟ ହେଲା। ତେଣୁ ଦେବଗିରି ଫୋର୍ଟ ନାଁ ଚେଞ୍ଜ ହେଇଗଲା, ରାଷ୍ଟ୍ରପତି ଭବନରେ ଥିବା ଅଶୋକା ହଲ୍ ନାଁ ଚେଞ୍ଜ ହେଇଗଲା, ପୋର୍ଟ ବ୍ଲେୟର ନାଁ ଚେଞ୍ଜ ହେଇଗଲା, ବୁଝିଲେ ନା? ତ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ହୁ ହେଜ୍ ବିନ୍ ଏୱାର୍ଡେଡ୍, କୋଉଥିର କିଏ ଏୱାର୍ଡେଡ୍ ପାଇଛି ନା ଆପଣ କହିବେ the United Nations Inter Agency Task Force Award for success in control of non communicable disease, ବୁଝିଲେ କି ନାଇଁ? ତ ଏଇ ଯୋଉ ନନ୍ କମ୍ୟୁନିକେବଲ ଡିଜିଜ୍ ଯୋଉ ରହିଲା, ତାକୁ କଣ୍ଟ୍ରୋଲ କରିବାରେ ସକ୍ଷମ ବହୁତ ଭଲ ପରିମାଣରେ ହେଇଛି। ତ ସେଥିପାଇଁ United Nations Inter Agency Task Force awarded ଦେଇଛି। ତ କାହାକୁ ଏୱାର୍ଡେଡ୍ କରାହେଇଛି? ଇସ୍ରୋ ନାଇଁ ୟାର, ଡିଆରଡିଓ ବି ନୁହେଁ, ମନେ ରଖିଥିବେ ଆଇସିଏମଆର, ବୁଝିଲେ ନା? ତ ଆଇସିଏମଆର କୁ ନନ୍ କମ୍ୟୁନିକେବଲ ଡିଜିଜ୍ କୁ କଣ୍ଟ୍ରୋଲ ପାଇଁ ତାକୁ ଏୱାର୍ଡେଡ୍ କରିଛି। ତ କିଏ ଏୱାର୍ଡେଡ୍ କରିଛି ମୁଁ ଆପଣଙ୍କୁ ଜଣେଇବି। ତ ସେଇ ଏୱାର୍ଡେଡ୍ କ୍ଷେତ୍ରରେ ମୁଁ ଗୋଟିଏ ଏୱାର୍ଡ ଆପଣଙ୍କୁ କହୁଛି, ଯୋଉଟା ଦେଖିବେ ନେକ୍ସଟ ଏକ୍ଜାମରେ ପାଇଯିବେ ଆପଣ। କ'ଣ ନା Miss India World Wide, Miss India World Wide 2024 recently ଯାଇଛି। Miss India World Wide 2024 award କିଏ ପାଇଛନ୍ତି ଆପଣଙ୍କ ହିସାବ? ଧ୍ରୁବୀ ପଟେଲ। ଧ୍ରୁବୀ ପଟେଲଙ୍କୁ ରିସେଣ୍ଟଲି ଆୱାର୍ଡଟା ମିଳିଛି, ମିସ୍ ଇଣ୍ଡିଆ ୱାର୍ଲଡ ୱାଇଡ୍ 2024। ଆଚ୍ଛା, ମିସ୍ ୟୁନିଭର୍ସ ଇଣ୍ଡିଆ, ମାର୍କ କରନ୍ତୁ, ମୁଁ ଇଣ୍ଡିଆ ୱାର୍ଡ ବୋଲି ଲଗାଉଛି, ଖାଲି ମୁଁ କହୁନି ଟୋଟାଲ। ତେଣୁ ମିସ୍ ୟୁନିଭର୍ସ ଇଣ୍ଡିଆ 2024 କିଏ ଜିତିଛନ୍ତି ଆପଣଙ୍କ ସାର୍? ରିୟା ସିଂ। ତ ରିୟା ସିଂ ଆପଣଙ୍କର ମିସ୍ ୟୁନିଭର୍ସ 2024 ରିୟା ସିଂ ଜିତିଛନ୍ତି। କ୍ଲିୟର? ଇଣ୍ଡିଆ। ଆଚ୍ଛା, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଆପଣଙ୍କର ବଡ଼ ୟୁନିକ୍ ଆଉ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କ'ଣ ନା Oleg Kononenko and Nikolai Chub set the record for the longest stay on the International Space Station by staying how many days? ବୁଝିପାରିଲେ ନା କ୍ୱେଶ୍ଚନଟା? କ୍ୱେଶ୍ଚନଟି ଏଇଆ, ଯୋଉ ଆପଣଙ୍କର ଓଲେଗ କୋନୋନେନକୋ ଆଉ ନିକୋଲେଇ ଚବ୍ ଏ ଦି ଜଣ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇଥିଲେ। ତ ଆପଣଙ୍କ ସାଇଣ୍ଟିଷ୍ଟ ମାନେ ତ ଯାଆନ୍ତି, ଇମ୍ପୋର୍ଟାଣ୍ଟ କ'ଣ? ମୁଁ କହିବି ଏଇ ଦି ଜଣ ପାଖାପାଖି ବର୍ଷେ ଖଣ୍ଡେ ରହିଛନ୍ତି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ, ବୁଝିଲେ କି ନାଇଁ? ପୁରା ମାମୁଁ ଘରକୁ ବୁଲତେ ଗଲା ଭଳିଆ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ବୁଲିବାକୁ ପଳେଇଛନ୍ତି। ତ କେତେ ଦିନ ରହିଛନ୍ତି ଆପଣ କହିବେ ସାର୍ ଅପ୍ ଟୁ, ମାନେ ଅପ୍ ଟୁ ନୁହେଁ ତ, ମାନେ 374 ଦିନ ଭଳିଆ ରହିଛନ୍ତି। କାହିଁକି? 15 ସେପ୍ଟେମ୍ବର 2023ରେ ନିଜ ଘରଠାରୁ ବାହାରିକି ଯାଇଥିଲେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ। ତ ସେଠି ରହିଥିଲେ, ତାଙ୍କ ଘର ପୁରା ଅଲଗା ଆଉ ଜାଗା ସ୍ପେସ୍ ଷ୍ଟେସନରେ ଥିଲା, ବୁଝିଲେ କି ନାଇଁ? ତେଣୁ ମନେ ରଖିଥିବେ ସବୁଠୁ ଅଧିକା ଦିନ। ଦେଖନ୍ତୁ, ସେମିତି ତ ଲୋକ ବର୍ଷ ବର୍ଷ ବି ରହିଛନ୍ତି ନାଇଁ, ମାନେ ଏକାଥରେ ଯାଇକି ସେତିକି ଦିନ ରହିବାର ହାଇଏଷ୍ଟ ରେକର୍ଡ କରିଛନ୍ତି ଏଇ ଦୁଇ ଜଣ ସାଇଣ୍ଟିଷ୍ଟ, ବୁଝିଲେ? ତ ଏଙ୍କ ନାଁ ଦି ଜଣ ମନେ ରଖିଥିବେ, ଓଲେଗ କୋନୋନେନକୋ ଆଉ ନିକୋଲେଇ ଚବ୍ ହେଲା। ତ ପ୍ରନାଉନ୍ସିଏସନ ଆପଣ ହିସାବରେ ଦେଖନ୍ତୁ, କ୍ୱେଶ୍ଚନ ଜାଣିବା ଦରକାର। ଦେଖନ୍ତୁ, କ୍ୱେଶ୍ଚନ ହଉଛି where will India's first carbon dioxide to methanol pilot plant to be set up? ବୁଝିପାରିଲେ ନା କ୍ୱେଶ୍ଚନଟା? କ୍ୱେଶ୍ଚନଟି ହେଉଛି ଇଣ୍ଡିଆର ପ୍ରଥମ ଆଉ ସବୁ ପ୍ରଥମ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ପ୍ରଥମ ଲଭ୍ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କି ନାହିଁ? ତ ସେଇ ହିସାବର କେବେ ଭୁଲି ପାରୁଛନ୍ତି? କେବେ ଭୁଲି ପାରିବେନି। ତ carbon dioxide to methanol pilot ପ୍ଲାଣ୍ଟଟା ଯୋଉ କୋଉଠି ଆପଣଙ୍କର ସେଟଅପ୍ ହବ? ଆଉ କହିବେ ନାସିକ, ଇନ୍ଦୋର, ଜାମଶେଦପୁର, ପୁନେ ଭିତରେ। ଆପଣଙ୍କ ସାର୍ ପୁନେ ହେଉଛି ଇମ୍ପୋର୍ଟାଣ୍ଟ ହେଲା। ତ କେତେ ଟଙ୍କା ବିନିମୟରେ ଆପଣଙ୍କ ସାର୍ 31 କ୍ରୋର, ତ 31 କୋଟି ଟଙ୍କା ବିନିମୟରେ ଆପଣଙ୍କର ସେଟଅପ୍ ହବ। କ୍ଲିୟର? ଚାଲନ୍ତୁ, ଜମା ବି କିଛି ନେଗେଟିଭିଟି ମନକୁ ଆଣିବେନି, କିଛି ଟିକେ ମଜା ଥଟା କରିବା ଦରକାର, କାରଣ ଘଣ୍ଟା ଘଣ୍ଟା କ୍ଲାସ ପୁରା ବୋର ଲାଗିବ, ସାମ୍ନାରେ ତ କେହି ନାହାନ୍ତି, କଣ୍ଟିନ୍ୟୁ କହିବାକୁ ପଡୁଛି, ତା ଭିତରେ ଯଦି ଏପଟ ସେପଟ ଟିକେ କହିଦଉଛି, ତେଣୁ ଟିକେ ମଜା ନିଅନ୍ତୁ ସେ କଥାର। ଦେଖନ୍ତୁ, which organization has launched the Cancer Moonshot Initiative? Cancer Moonshot Initiative କୋଉ ଅର୍ଗାନାଇଜେସନ ଏଇ ପ୍ରକାର ଗୋଟେ ଟାର୍ଗେଟ ନେଇଛି, ଲଞ୍ଚ କରିଛି? ଆପଣ କହିବେ ସାର୍ ବ୍ରିକ୍ସ, ମୁଁ କହିବି ନାଇଁ, କ୍ୱାଡ କଣ୍ଟ୍ରି। କ୍ୱାଡ ଆପଣ ଜାଣିଛନ୍ତି ତ? କ୍ୱାଡ କଣ୍ଟ୍ରି ଭିତରେ କିଏ କିଏ ଯାଉଛନ୍ତି ଆପଣ? ସାର୍ ଜାପାନ ହେଲା କି, ୟୁଏସ୍, ଆଉ କିଏ ନା ଇଣ୍ଡିଆ, ଆମ ଭାରତ ଆଉ ଅଷ୍ଟ୍ରେଲିଆ।
ତ ଇଣ୍ଡିଆ, ଅଷ୍ଟ୍ରେଲିଆ, ଜାପାନ, ୟୁଏସ୍, ଇଏ ଆପଣଙ୍କର କ୍ୱାଡ କଣ୍ଟ୍ରି। ତ କ୍ୱେଶ୍ଚନଟି ଏଇଆ, କ୍ୟାନ୍ସର ମନସୁନ ଇନିସିଏଟିଭ ଏଇଟା କୋଉ ଅର୍ଗାନାଇଜେସନ ନେଇଛି? ଆପଣ କହିବେ ସାର୍ କ୍ୱାଡ। କଣ ପାଇଁ ନା ଏଇ ପ୍ରକାର ଗୋଟେ ପ୍ରକାର ଯୋଉ କ୍ୟାନ୍ସର ହଉଛି, ତ ତାକୁ ଷ୍ଟପ୍ କରିବା ପାଇଁ ଗୋଟେ ପ୍ରକାର କଣ କହିଲେ ଇନିସିଏଟିଭଟା ଟୁ ଷ୍ଟପ୍ କ୍ୟାନ୍ସର। ଚାଲନ୍ତୁ ଦେଖନ୍ତୁ, who has won the Miss Universe India 2024 title? ତ ମିସ୍ ଇଣ୍ଡିଆ 2024 ଟାଇଟେଲ କିଏ ଆପଣଙ୍କର ଜିତିଛି? ତ ଆପଣ କହିବେ ସାର୍, ଜଷ୍ଟ ଟିକିଏ ପୂର୍ବରୁ ଆପଣ ଆମର କ୍ଲିୟର କରିକି ଆସିଲେ, ତେଣୁ ଏଇଟା ଆପଣଙ୍କୁ ହୋମୱାର୍କ ଦେଇଦେବି। ଆରେ ଦେଇଦେବି ନା କହିଦଉଛି ୟାର, ଶୁଣନ୍ତୁ। ରିୟା ସିଂହା। ଏଇଟା ଆପଣ କହିକି ଆଇଲେ ନା ଯେ ମିସ୍ ୟୁନିଭର୍ସ ଇଣ୍ଡିଆ 2024 ଟାଇଟେଲ ରିୟା ସିଂହା ଜିତିଛନ୍ତି। ଇଏ କୋଉଠିକାର ଝିଅ ଆପଣଙ୍କ ସାର୍? ଇଏ ଗୁଜୁରାଟର ପରୀ, ବୁଝିଲେ କି ନାଇଁ? ମିସ୍ ୟୁନିଭର୍ସ ଜିତିବା କଣ ଏତେ ଛୋଟିଆ କଥାଟେ? ତେଣୁ ଇଏ ଗୁଜୁରାଟର ପରୀ, ଆମ ଇଣ୍ଡିଆର ଝିଅ ହେଲା। ଆଚ୍ଛା, କେବେରୁ କେବେ ପର୍ଯ୍ୟନ୍ତ ଆପଣଙ୍କର ମିସ୍ ୟୁନିଭର୍ସ ଇଣ୍ଡିଆ 2024 ଚାଲିଥିଲା? ଆପଣଙ୍କ ସାର୍ 22, 22 ସେପ୍ଟେମ୍ବରରୁ ଚାଲିଥିଲା, ବୁଝିଲେ ନା? କୋଉଠି ହେଇଥିଲା, ହଉଥିଲା? ତ ଆପଣଙ୍କ ସାର୍ ଜୟପୁରରେ ହେଇଥିଲା, ଜୟପୁର ହେଲା କି? ତ ଜୟପୁରର କୋଉ ଜାଗାରେ ଆପଣଙ୍କ ସାର୍ ଗୋଟେ ଷ୍ଟୁଡିଓ ଅଛି, ଯାହା ନାଁ ହଉଛି ଜି ଷ୍ଟୁଡିଓ। ତେଣୁ ଜି ଷ୍ଟୁଡିଓରେ ଆପଣଙ୍କର ହଉଥିଲା। ତ ସେଠି ଆପଣଙ୍କର ରିୟା ସିଂ ପାଇଛନ୍ତି ଆଉ ମିସ୍ ୟୁନିଭର୍ସ ପାଇଁ ରେଡି ରହୁଛନ୍ତି। ଏଇଟା ମିସ୍ ୟୁନିଭର୍ସ ଇଣ୍ଡିଆ ମୁଁ କହିଛି, ମିସ୍ ୟୁନିଭର୍ସ ପାଇଁ ସେ ରେଡି ରହୁଛନ୍ତି, ସିଲେକ୍ଟେଡ ହେଇଛନ୍ତି ରିୟା ସିନ୍ଧା ହେଲା। ଚାଲନ୍ତୁ ନେକ୍ସଟକୁ ଯିବା। ନେକ୍ସଟକୁ ଯିବା ପୂର୍ବରୁ ଗୋଟିଏ ଜିନିଷ ମନେ ପଡ଼ିଗଲା ଡିଅର, ସରି ୟାର, ଡିଅର କହିବିନି। ଆଚ୍ଛା ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର ମିସ୍ ୟୁନିଭର୍ସ। ଦେଖନ୍ତୁ, ଗୋଟେ 2 ଦିନ ତ ଆଦତ ଲାଗିବ ଛାଡ଼ିବା ପାଇଁ, ତାପରେ ମୁଁ ଛାଡ଼ିଦେବି, ମୋର ଏତିକି ବିଶ୍ୱାସ, ଆପଣ ବି ରଖିଥାନ୍ତୁ ଟିକେ ବିଶ୍ୱାସ ମୋ ଉପରେ। ଦେଖନ୍ତୁ, 1994 ମସିହାର ମିସ୍ ୟୁନିଭର୍ସ ଇଣ୍ଡିଆର ପ୍ରଥମ ହେଇଥିଲେ, ବୁଝିପାରିଲେ ନା? ଇଣ୍ଡିଆର ପ୍ରଥମ ମିସ୍ ୟୁନିଭର୍ସ କେବେ ହେଇଥିଲେ ନା 1994ରେ। କିଏ ପ୍ରଥମ ହେଇଥିଲେ ଆପଣଙ୍କ ସାର୍? ସୁସ୍ମିତା ସେନ, ଜାଣିଥିବେ ଫିଲ୍ମ ଆକ୍ଟର ସୁସ୍ମିତା ସେନକୁ। 1994 ମସିହାର, ମାନେ ମୋ ଜନ୍ମ ବର୍ଷ ହେଇଥିଲେ ଇଏ, ଠିକ ଅଛି। ତାପରେ ଇମ୍ପୋର୍ଟାଣ୍ଟ କଣ ନା ଆପଣଙ୍କ 2000 ମସିହାରେ ବି ଥରେ ଜଣେ ହେଇଥିଲେ ଆମ ଇଣ୍ଡିଆର। କିଏ ଆପଣ ସାର୍? ଇଏ ହଉଛନ୍ତି second Indian Miss Universe। Miss Universe କିଏ ଆପଣ ସାର୍? ଲାରା ଦତ୍ତ, ଲାରା ଦତ୍ତ, ବୁଝିପାରିଲେ ନା? ଆଚ୍ଛା, ଆଉ କିଏ ଆପଣଙ୍କ ସାର୍? 2021ରେ ବି ଜଣେ ଆମ ଇଣ୍ଡିଆନ ହେଇଛନ୍ତି। ସେ ସିଏ କିଏ ଆପଣଙ୍କ ସାର୍? ହରନାଜ ସନ୍ଧୁ। ତ ବହୁତ ବର୍ଷ ପରେ, 21 ବର୍ଷ ପରେ, ମନେ ରଖିଥିବେ ହରନାଜ ସନ୍ଧୁ। ଆଚ୍ଛା, ଏଇ ଯୋଉ ରିସେଣ୍ଟଲି 2023ର ଡିଅର କିଏ ହେଇଛନ୍ତି? ଆରେ ଫେର ଡିଅର କହିଲି, ସରି। ତ 2023ରେ ଆପଣ କିଏ ହେଇଛନ୍ତି ଆପଣଙ୍କ ସାର୍? ମିସ୍ ୟୁନିଭର୍ସ କିଏ ହେଇଛନ୍ତି କହିଲେ ଆପଣଙ୍କ ସାର୍ ସିଏ ହେଉଛନ୍ତି ସେନିସ୍ ପାଲାସିଓସ୍। ସେନିସ୍ ପାଲାସିଓସ୍, ଯିଏ ଆପଣଙ୍କର କୋଉଠିକାର ବାସିନ୍ଦା ଆପଣଙ୍କ ସାର୍? ନିକାରାଗୁଆ, ନିକାରାଗୁଆ ହେଲା। ତ ନିକାରାଗୁଆର ଆପଣଙ୍କର ବାସିନ୍ଦା ସେନିସ୍ ହେଇଛନ୍ତି କଣ କହିଲେ 2023ର ମିସ୍ ୟୁନିଭର୍ସ। 2021ର ହରନାଜ ସନ୍ଧୁ, 2000ରେ ଆପଣଙ୍କର ଆମ ଇଣ୍ଡିଆନ ସେକେଣ୍ଡ ଇଣ୍ଡିଆନ ଲାରା ଦତ୍ତ, ପ୍ରଥମ ଇଣ୍ଡିଆନ ହଉଛନ୍ତି ସୁସ୍ମିତା ସେନ 1994 ମସିହାର। କ୍ଲିୟର? ଚାଲନ୍ତୁ ଦେଖିବା ଏ କ୍ୱେଶ୍ଚନଟା। କ୍ୱେଶ୍ଚନଟି ଅଛି ଯେ which Indian film has got the official entry for the Oscar Award 2024? ତ 2024 ପାଇଁ, ସରି, 25 ପାଇଁ କୋଉ ମୁଭିଟା ୟା ଭିତରୁ କଣ କଲେ ସିଲେକ୍ଟେଡ ହେଇଛି, ଅଫିସିଆଲ ଏଣ୍ଟ୍ରି ପାଇଛି ଓସ୍କାର ଆୱାର୍ଡ ପାଇଁ 2025 ପାଇଁ, ମାନେ କଣ କହିଲେ ଏଣ୍ଟ୍ରି ପାଇଛି ଓସ୍କାର ପାଇଁ, ଆଉ କଣ, ବୁଝିଲେ ନା? ତ କିଏ ଆପଣଙ୍କ ସାର୍? ଲାପତା ଲେଡିଜ। ତେଣୁ ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ, ବୁଝିପାରିଲେ ନା? ତ ଲାପତା ଲେଡିଜ, ତ ଏଇଟା ଆପଣଙ୍କର କଣ ଇଣ୍ଡିଆନ ମୁଭି ଗୋଟେ, ଯିଏକି ଅଫିସିଆଲ ଏଣ୍ଟ୍ରି ପାଇଛି କଣ ପାଇଁ ନା ଓସ୍କାର ଆୱାର୍ଡ 2025 ପାଇଁ ଅଫିସିଆଲ ଏଣ୍ଟ୍ରି ପାଇଛି। ବୁଝିଗଲା? କ୍ଲିୟର? ଆଚ୍ଛା, ତ ନିଶ୍ଚିତ ଜାଣିବ ରଖିବା ଦରକାର ଯେ ଓସ୍କାର ଆୱାର୍ଡକୁ ଯାଇଛି ମାନେ ୟାର ଡିରେକ୍ଟର କିଏ? ଡିରେକ୍ଟର ଆପଣ ସାର୍ ଡିରେକ୍ଟର ହଉଛନ୍ତି କିରଣ ରାଓ, କିରଣ ରାଓ। ଆରେ ଅମୀର ଖାଁ ତାଙ୍କର ୱାଇଫ କିରଣ ରାଓ, ମନେ ରଖିଥିବେ। ଆଚ୍ଛା, 2024ର ଓସ୍କାର କିଏ ପାଇଛନ୍ତି ଆପଣଙ୍କ ସାର୍? ବେଷ୍ଟ ପିକ୍ଚର ଆୱାର୍ଡ କିଏ ପାଇଛି? ବେଷ୍ଟ ପିକ୍ଚର, ଓସ୍କାରରେ ବେଷ୍ଟ ପିକ୍ଚର ଆୱାର୍ଡ କିଏ ପାଇଛି ଆପଣ ସାର୍? ଓପେନହେମର, ଓପେନହେମର, ଜାଣିଥିବେ ଆପଣ। ଆଚ୍ଛା, ବେଷ୍ଟ ଆକ୍ଟର କିଏ ପାଇଛନ୍ତି? ବେଷ୍ଟ ଆକ୍ଟର କିଏ ପାଇଛନ୍ତି 2024? ନିହାତି ମନେ ରଖନ୍ତୁ ୟାର, କିଲିଆନ ମର୍ଫି, କିଲିଆନ ମର୍ଫି ବେଷ୍ଟ ଆକ୍ଟର। ଆଚ୍ଛା, ଲଗେଇ ହାତ ମତେ ଟିକେ କୁହନ୍ତୁ ବେଷ୍ଟ ଆକ୍ଟ୍ରେସ କିଏ? ବେଷ୍ଟ ଆକ୍ଟ୍ରେସ ତ କିଏ ବେଷ୍ଟ ଆକ୍ଟ୍ରେସ ପାଇଛନ୍ତି ଓସ୍କାର 2024ରେ? ଆପଣଙ୍କ ସାର୍ ଇମା ଷ୍ଟୋନ, ଇମା ଷ୍ଟୋନ ହେଲା। ତ best actress, best actor, best ମାନେ କଣ କହିଲେ ଯୋଉ ପିକ୍ଚର, ତ ଏତିକି ଜିନିଷ ଜାଣିଲେ। ଆଉ 2025 ପାଇଁ ଆମ ଇଣ୍ଡିଆନ କୋଉ ମୁଭି ସିଲେକ୍ଟେଡ ହେଇଛି? ତ ଆପଣ କହିବେ ସାର୍ ସିଏ ହଉଛି ଅଫିସିଆଲ ଏଣ୍ଟ୍ରି ପାଇଛି ଲାପତା ଲେଡିଜ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଅନୁରା ଦିସାନାୟକେ, ମୁଁ ଆପଣଙ୍କୁ କହିକି ଆସିଛି ପ୍ରଥମ, ସେକେଣ୍ଡ ୟା ତୃତୀୟ କ୍ୱେଶ୍ଚନରେ ଯେ ଶ୍ରୀଲଙ୍କାର ପ୍ରେସିଡେଣ୍ଟ ଆଉ ପ୍ରାଇମ ମିନିଷ୍ଟର ଚେଞ୍ଜ ହେଇଛନ୍ତି, ତ କିଏ କିଏ ମୁଁ ଆପଣଙ୍କୁ କହିକି ଆସିଛି। ତ ସେଇ ହିସାବରେ ମୋତେ ଟିକେ କୁହନ୍ତୁ, ଏଇ ଯୋଉ ଆପଣଙ୍କର ଅନୁରା, ଇଏ become the president of which country? କୋଉ କଣ୍ଟ୍ରିର ପ୍ରେସିଡେଣ୍ଟ ହେଇଛନ୍ତି? ଆପଣ କହିବେ ସେ ଶ୍ରୀଲଙ୍କାର, ଆପଣ କହିସାରିଲେଣି। ମତେ ଏଇଠି ଟିକେ ଆପଣ ପିଏମ୍ ଆଉଥରେ ଲେଖିକି ମତେ ବତେଇଦେବେ, ସୋ ଆପଣଙ୍କର କ୍ଲିୟର କଟ୍ ରିଭିଜନ ବି ହେଇଯିବ। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହଉଛି, who has been appointed as the head of Sardar Vallabhbhai Patel National Police Academy? ବୁଝିପାରିଲେ ନା? ଯୋଉ ଆପଣମାନେ ଆଇପିଏସ୍ ହେବେ, ଆଇପିଏସ୍ ହେଲା ପରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ, ତାପରେ ଫିଲ୍ଡକୁ ଛଡ଼ାଯିବ ଆପଣମାନଙ୍କୁ। ତ ସେ ଯୋଉ ଟ୍ରେନିଂ ପାଇଁ ଗୋଟେ ଇନଷ୍ଟିଚ୍ୟୁଟ ଅଛି, ଯାହାର ନାଁ ହଉଛି କ'ଣ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀ। ଡାଇରେକ୍ଟ ବି ପରୀକ୍ଷାରେ ପଡେ ଯେ ଆଇପିଏସ୍ ମାନଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟ କୋଉଠି? ଆପଣ କହିବେ ସାର୍ ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀ, ଏଇଠି ଆପଣ ଟ୍ରେନିଂ ଦିଆଯାଏ। ହେଲା, ତ ଏଠି ଆପଣଙ୍କର ହେଡ୍ ବଛା ହେଇଛନ୍ତି, ତ ତାଙ୍କରି ତତ୍ତ୍ୱାବଧାନରେ ବର୍ତ୍ତମାନ ଟ୍ରେନିଂ ପାଇବେ ଆଇପିଏସ୍ ମାନେ। ତ ସିଏ ହଉଛନ୍ତି କିଏ ନା ଆପଣଙ୍କର ଅମିତ ଗର୍ଗ ତତ୍ତ୍ୱାବଧାନରେ। କ୍ଲିୟର ତ ହେଲା? ଚାଲନ୍ତୁ, ଆପଣ କହିବେ ତ ରିସେଣ୍ଟଲି ଆପଣ ଯୋଉ ଏନଏସଏ ର ଡେପୁଟି କିଏ ହେଇଛନ୍ତି ରିସେଣ୍ଟଲି? ମୁଁ ଖାଲି ହିଣ୍ଟସ୍ ଦେବି, ଟି ଭି, ତାପରେ ଆପଣ କହିବେ ରବି, ପୁରା ନାଁଟା ଆପଣ କହିବେ। ଏନଏସଏ ର ଡେପୁଟି ହେଇଛନ୍ତି ଆପଏଣ୍ଟେଡ ରିସେଣ୍ଟଲି, ନହେଲେ ମୁଁ ଆପଣଙ୍କୁ ଜଣେଇଦେବି ଆଗକୁ। ଚାଲନ୍ତୁ, who has authored the book Mother Mary Comes to Me? Mother Mary Comes to Me, ଏଇ ବହିର ଅଥର ଯିଏ, ବହୁତ ଇମ୍ପୋର୍ଟାଣ୍ଟ ଅଥର, ସେଇଥିପାଇଁ ତାଙ୍କ ବହିଟା ମୁଁ ନେଇଛି। ଷ୍ଟାର ଟିକେ ଅଧିକା ମାର୍କ ମାରିକି ରଖିବେ। ତ କହିଲେ ଦେଖିବା, ହିଣ୍ଟସ୍ ତ ଦେଇସାରିଲେଣି ଆପଣ। ଚେତନ ଭଗତ ବି ତ ବଡ ଅଥର, ଅରୁନ୍ଧତୀ ରୟ, ରାଜୀବ କୁମାର ଝା ନା ଆପଣଙ୍କର କିଏ ନା ସୁଧୀର ସାର୍? ଆପଣ କହିବେ ସାର୍ ଦେଖନ୍ତୁ, ଅରୁନ୍ଧତୀ ରାୟ ହେଉଛନ୍ତି ଏଇ ବହିର, ମାନେ Mother Mary Comes to Me, ଏଇଟା ହଉଛି ତାଙ୍କରି ରଚନାଟା। ଆଉ କାହିଁକି ଇମ୍ପୋର୍ଟାଣ୍ଟ ନା ଏଇଟା ହଉଛି ତାଙ୍କର ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି, ବୁଝିଲେ ନା? ତ ଅଟୋବାୟୋଗ୍ରାଫି କାହାଙ୍କର ନା ଆପଣ ଅରୁନ୍ଧତୀ ରୟ। ଅରୁନ୍ଧତୀ ରୟଙ୍କର ଫ୍ରିକୁଏଣ୍ଟଲି ପଡୁଥିବା ଗୋଟେ ଦିଟା ବହି ମୁଁ ଆପଣ ଦିଟା ମାତ୍ର ବହି କହିବି, ସିଓର ଏକ୍ଜାମରେ ପାଇବେ। କଣ ନା ଦେଖନ୍ତୁ, The God of Small Things, Small Things, The God of Small Things, ଏଇଟା ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ବହିଟା। ଆଉ ଗୋଟେ ତାଙ୍କର ବହି ଅଛି The Ministry of Utmost Happiness, ବୁଝିପାରିଲେ ନା? ତ ଏଇ ଯୋଉ ବହି ଦିଟା, The God of Small Things, The Ministry of Utmost Happiness, ଏଇ ଦିଟା ଅରୁନ୍ଧତୀ ରୟଙ୍କର ବହୁତ ଫ୍ରିକୁଏଣ୍ଟଲି ପଚାରୁଥିବା କ୍ୱେଶ୍ଚନ। ଆଚ୍ଛା, ଅରୁନ୍ଧତୀ ରୟ କୋଉଠିକାର ବାସିନ୍ଦା? ଆପଣଙ୍କ ସାର୍ ଆମ ଇଣ୍ଡିଆର। ଆରେ ଇଣ୍ଡିଆ ନୁହେଁ ୟାର, ପୁରା ମତେ କୁହନ୍ତୁ କୋଉ ଜାଗାର? ଆପଣଙ୍କ ସାର୍ ମେଘାଳୟର। ମେଘାଳୟ, ମୁଁ ଷ୍ଟେଟ୍ ପଚାରିଥିଲି, ବୁଝିଲେ କି ନାଇଁ? ତ ଚାଲନ୍ତୁ, ତେଣୁ ଆମ ଇଣ୍ଡିଆର ମେଘାଳୟର ଅରୁନ୍ଧତୀ ରୟ, ଯିଏକି ଲେଖିଛନ୍ତି ଅଟୋବାୟୋଗ୍ରାଫି, ରିସେଣ୍ଟଲି ତାଙ୍କର ପବ୍ଲିଶ ହେଇଛି ମଦର ମେରି କମ୍ସ ଟୁ ମି। ଆଉ ତାଙ୍କର ଦିଟା ବହି, The God of Small Things ଆଉ ଦ ମିନିଷ୍ଟ୍ରି ଅଟମୋଷ୍ଟ ହ୍ୟାପିନେସ୍, ବୁଝିଲେ ନା? ଆଚ୍ଛା, ଶୁଣନ୍ତୁ, ଗୋଟେ ମନେ ପଇଲା, ଯୋଉ ସାମ୍ ପିଟ୍ରୋଡା, ତ ଏଙ୍କର ଗୋଟେ ବହି ରିସେଣ୍ଟଲି ପବ୍ଲିଶ ହେଇଥିଲା, କଣ ନା The Idea of Democracy। Democracy କାହିଁକି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଡେମୋକ୍ରେସି ଉପରେ ଲେଖା ହେଇଛି, ଆଉ ସାମ୍ ପିଟ୍ରୋଡା ଜଣେ ବହୁତ ବଡ ଅଥର। ତେଣୁ ଏଇ ଯୋଉ ବହିଟାକୁ ଆପଣ ଭୁଲିବେନି। ଯେମିତି ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍ ପଡୁଛି, ଯେମିତି ମିନିଷ୍ଟ୍ରି ଅଟମୋଷ୍ଟ ହ୍ୟାପିନେସ୍ ପଡୁଛି, ସେମିତି ଆପଣଙ୍କ ଆଇଡିଆ ଅଫ୍ ଡେମୋକ୍ରେସି ବହୁତ ବାରମ୍ବାର ପଡୁଛି ପରୀକ୍ଷାର, ବୁଝିଲେ ନା? ଆଉ ଗୋଟେ ସେଇ ଆପଣଙ୍କର ଟାଇପର ଗୋଟେ ବହି ଅଛି ଆପଣଙ୍କର, କଣ କହିଲେ, ଦ କନସ୍ପିରେସି। ଦ କନସ୍ପିରେସି ହେଲା। ତ ଦ କନସ୍ପିରେସି ଯୋଉ ଆପଣଙ୍କର ବହିଟା, ଏକୁ କିଏ ଲେଖିଛନ୍ତି? ଆପଣ କହିବେ ସାର୍ ଗୋତାବାୟା ରାଜପକ୍ଷୀ। ରାଜପକ୍ଷୀ। ତ ଗୋତାବାୟା ରାଜପକ୍ଷୀ କଣ ଲେଖିଛନ୍ତି? ଦ କନସ୍ପିରେସି ହେଲା। ତେଣୁ ଏତିକି ଇମ୍ପୋର୍ଟାଣ୍ଟ ବହି ସହିତ ଆପଣଙ୍କର ଏଇ କ୍ୱେଶ୍ଚନଟା ଟିକେ ମନେ ରଖିଥିବେ। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର କଣ? ଦେଖନ୍ତୁ, ପୁରା ଗୋଟେ ମାସରେ ଆମେ ଇମ୍ପୋର୍ଟାଣ୍ଟ କଭର କରୁଛନ୍ତି, ତେଣୁ ଟିକେ ତ ଟିକେ ଟାଇମ ଲାଗିବ, ହେଲା କି? ସର୍ଟଲି ତ ସବୁ ଜିନିଷ ହୁଏନି, ମ୍ୟାଗି ବି ସର୍ଟଲି ହୁଏନି। ମିଛର କଣ 2 ମିନିଟର କେବେ ଦେଖିଛନ୍ତି ମ୍ୟାଗି 2 ମିନିଟର ହବାର? ମିନିମମ୍ 5-7 ମିନିଟ ଲାଗେ। ଦେଖନ୍ତୁ, ଏ କ୍ୱେଶ୍ଚନଟି ହେଉଛି, who has won the gold medal in the open team category in the chess Olympiad? ଆପଣ ମାନେ ଦେଖିଥିବେ, ବହୁତ ସାରା ସର୍ଟରେ ବି ଆସୁଛି, ସର୍ଟ ସବୁ ଯୋଉ ଆପଣ ୟୁଟ୍ୟୁବ ସର୍ଟସ, ତା ଦେହରେ ଦେଖିଥିବେ, ପୁରା ଏକଦମ ଯେମିତି ଇଣ୍ଡିଆନ କ୍ରିକେଟ ଟିମ୍ ଯେମିତି ଜିତିଲା ପରେ ଚାଲୁଛନ୍ତି, ସେଇଭଳିଆ ଏମାନେ ବି ଜିତିଲା ପରେ ପୁରା ଏକଦମ ଗୋଟେ ପ୍ରକାର ମାର୍ଚିଂ କରିଛନ୍ତି, ନୁହେଁ କି? ଆପଣମାନେ ଦେଖିଥିବେ, ଯଦି ଦେଖିଥିବେ, ନହେଲେ ଖାଲି ଡାଇରେକ୍ଟ ଶୁଣନ୍ତୁ। ଇଣ୍ଡିଆନ ଗୋଲ୍ଡ ମାନେ କଣ କହିଲେ, ଗୋଲ୍ଡ ମେଡାଲ ଜିତିଛନ୍ତି ଓପେନ ଟିମ୍ କ୍ୟାଟେଗୋରୀରେ ଚେସ୍ ଅଲିମ୍ପିଆଡ ହେଇଛନ୍ତି। ତ ଇଣ୍ଡିଆ ହେଇଛି, ଗୋଲ୍ଡ ପାଇଛି। ତ କୋଉଠି? ଇଣ୍ଡିଆ ତ ମାରିସାରିଲେଣି, ଛାଡ଼ନ୍ତୁ, ଦେଖିକି ଆପଣ ଜାଣିପାରୁଥିବେ ଇଣ୍ଡିଆ। ଆଉ ହିଷ୍ଟ୍ରିର 97 ବର୍ଷ ପରେ ପ୍ରଥମ ଥର ପାଇଁ ଇଣ୍ଡିଆ ଆପଣଙ୍କର ଗୋଲ୍ଡ ପାଇଛି। ତେଣୁ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଆଫ୍ଟର 97 ଇୟର୍ସ ହେଲା, ଫାର୍ଷ୍ଟ ଟାଇମ ଇଣ୍ଡିଆ ହିଷ୍ଟ୍ରିର ଆପଣ ଗୋଲ୍ଡ ପାଇଛି। କାହାକୁ ହରେଇଛି କହିଲେ ଆପଣଙ୍କ ସାର୍ ଆମେରିକାକୁ ହରେଇଛି। ଆମେରିକା ଆମେରିକା ଏଥର ହାରିଛି। ଏଇଟା ଏଇ ଯୋଉ ଆପଣଙ୍କର ଓପେନ କ୍ୟାଟେଗୋରୀର ଯୋଉ ଚେସ୍ ଅଲିମ୍ପିଆଡ କୋଉଠି ହଉଥିଲା ନା ହେଲ୍ଡ ଏଟ୍, କାରଣ ଯେହେତୁ ଇଣ୍ଡିଆ ଗୋଲ୍ଡ ପାଇଛି, ତ ହଉଥିଲା କୋଉଠି ଜାଣିବାଟା ଆପଣଙ୍କ ପାଇଁ ନିହାତି ମ୍ୟାଣ୍ଡେଟୋରୀ। ତ ଆପଣ କହିବେ, ସାର୍, ହଙ୍ଗେରୀରେ ହଉଥିଲା, ତେଣୁ ଆମେ ଭୋକିଲା ଥିଲେ, ବହୁତ ଦିନ ହେଲାଣି ଆମେ ପାଇନଥିଲେ, ତ ସେଥିପାଇଁ ଆମେ ନିହାତି ଆପଣ ମାନେ କ'ଣ କହିଲେ ହାତେଇ ନେଲେ ଆପଣଙ୍କର ଗୋଲ୍ଡ। ତେଣୁ ହଙ୍ଗେରୀର କୋଉ ଜାଗାରେ ଆପଣ ସାର୍ ବୁଡାପେଷ୍ଟରେ, ବୁଡାପେଷ୍ଟ। କ୍ଲିୟର? ଚାଲନ୍ତୁ। ହଁ, ଯଦି ବି ପରୀକ୍ଷାରେ ପଇଲା ଯେ ବର୍ତ୍ତମାନ କରେଣ୍ଟ ୱାର୍ଲଡ ବିଶ୍ୱ ଚେସ୍ ଚମ୍ପିଆନ କିଏ ଅଛନ୍ତି? ଚମ୍ପିଆନ କୁହନ୍ତୁ, କରେଣ୍ଟ ୱାର୍ଲଡ ଚେସ୍ ଚମ୍ପିଆନ ବର୍ତ୍ତମାନ କିଏ ଅଛନ୍ତି? ଆପଣଙ୍କ ସାର୍ ଡିଙ୍ଗ ଲିରେନ୍। ଡିଙ୍ଗ ଲିରେନ୍ ଯୋଉ କହୁନାହାନ୍ତି, ଡିଙ୍ଗ ଲିରେନ୍, ତ ଇଏ କୋଉଠିକାର? ଆପଣଙ୍କ ଚାଇନା। ତେଣୁ ଏ ଚାଇନାର ଜଣେ ଯିଏ ହଉଛନ୍ତି ଡିଙ୍ଗ ଲିରେନ୍, ଇଏ କ'ଣ କହିଲେ? ଇଏ ବର୍ତ୍ତମାନ ୱାର୍ଲଡ ଚେସ୍ ଚମ୍ପିଆନ ଅଛନ୍ତି। ଜମା ବି ଭୁଲିବେନି, କାରଣ ଯେହେତୁ ଆମର ଚେସ୍ କ୍ୟାଟେଗୋରୀରେ ଗୋଲ୍ଡ ଇଣ୍ଡିଆ ଜାଣିଛି, ତେଣୁ ସେଇଠି ଏକ୍ଜାମିନର ହୁଏତ ପକେଇଦବ, ବର୍ତ୍ତମାନ କରେଣ୍ଟଲି ୱାର୍ଲଡ ଚେସ୍ ଚମ୍ପିଆନ କିଏ ଅଛନ୍ତି? ଆପଣ ସାର୍ ଡିଙ୍ଗ ଲିରେନ୍, ଚାଇନାର ଲୋକ। ଆଚ୍ଛା, ଇଣ୍ଡିଆସ୍ 85, 85th chess grand master କିଏ ଅଛନ୍ତି? Chess grand master ଇଣ୍ଡିଆର କିଏ ଅଛନ୍ତି? ଆପଣ ସାର୍ ପି ଶ୍ୟାମ ନିଖିଲ। ପି ଶ୍ୟାମ ନିଖିଲ ଆପଣଙ୍କର 85th chess grand master ଅଛନ୍ତି। କରେଣ୍ଟ ୱାର୍ଲଡ ଚେସ୍ ଚାମ୍ପିଅନସିପ ଡିଙ୍ଗ ଲିରେନ୍ ହଉଥିଲା ଆପଣଙ୍କର ବୁଡାପେଷ୍ଟ ହଙ୍ଗେରୀ ଠାରେ, ଯୋଉଠି ଆମର ଓପେନ କ୍ୟାଟେଗୋରୀ ହଉଥିଲା, ଯୋଉଠି ଆମ ଇଣ୍ଡିଆ ଗୋଲ୍ଡ ପାଇଛି ଆମେରିକାକୁ ହରେଇକି। ହେଲା, ଚାଲନ୍ତୁ। ଭଲ ଲାଗୁଛି ନା ଇଣ୍ଡିଆର? ଯଦି ଭଲ ଲାଗୁଛି, ଆପଣମାନେ ଚିନ୍ତା କରନ୍ତୁ, ଏପର୍ଯ୍ୟନ୍ତ ଗୋଟେ ଲାଇକ୍ ହିଁ କରିନାହାନ୍ତି ୟାର। ଏଥିରେ ବି ଆପଣମାନେ କଞ୍ଜୁସି କରୁଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ ଆଉ ନିଜ ନିଜ ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବି ଯୋଡ଼ନ୍ତୁ। ଆଜି ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା ବି ଆଉ ଆପଣଙ୍କର କର୍ତ୍ତବ୍ୟ ବି। ଦେଖନ୍ତୁ, ମୁଁ ମୋ କର୍ତ୍ତବ୍ୟରୁ ଜମା ବି ଓହରୁନି। ଯେତେ ବରଂ ପରିଶ୍ରମ ହଉ, ଯାହା ହଉ, ମୁଁ ଆପଣଙ୍କ ପାଇଁ କଣ୍ଟିନ୍ୟୁଅସ୍ କ୍ଲାସ୍ ଯେମିତି ଆପଣଙ୍କ ପାଇଁ ସୁପର ଇମ୍ପୋର୍ଟାଣ୍ଟ, କୌଣସି ପେଡ୍ କୋର୍ସରେ ପାଇବେନି, ପୁରା ଦାବେଦାର ସହିତ ମୁଁ କହିବି, ବୁଝିଲେ କି ନାଇଁ? ତେଣୁ ଆପଣଙ୍କର ବି କର୍ତ୍ତବ୍ୟ ନିହାତି ନିଜର ଭଲ ପାଇବାଟା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ, କେମିତି ଲାଗିଲା କମେଣ୍ଟଟେ କରିବେ ଆଉ ଲାଇକ୍ଟେ କରିବେ, ସେୟାର ସହିତ ସାଙ୍ଗସାଥିମାନଙ୍କୁ ଟିକେ ଯୋଡ଼ିବେ। କ୍ଲିୟର? ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, who has become the chief of National Crime Records Bureau? ମାନେ NCRB ର ବର୍ତ୍ତମାନ ଚିଫ୍ କିଏ ଆପଏଣ୍ଟେଡ ହେଇଛନ୍ତି? ଡାଇରେକ୍ଟ ତାଙ୍କ ନାଁ ମନେ ରଖନ୍ତୁ, ଆଲୋକ ରଞ୍ଜନ। ହେଲା, NCRB ର ଚିଫ୍ ବର୍ତ୍ତମାନ ଆପଏଣ୍ଟେଡ ହେଇଛନ୍ତି। କ୍ଲିୟର? ଚାଲନ୍ତୁ। ଯଦି ବି ଖାଲି ଟିକେ ମନେ ରଖିଥାନ୍ତୁ, NCRB ଟା ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1986 ମସିହାର। ଚାଲନ୍ତୁ, ଦେଖନ୍ତୁ, କ୍ୱେଶ୍ଚନ ହେଉଛି, who has secured the first position in the State Food Security Index? State Food Security Index ର କିଏ ଟପ୍ ଅଛି, ଫାର୍ଷ୍ଟ ପୋଜିସନରେ କୋଉ ଷ୍ଟେଟ୍ ଅଛି? ଆପଣଙ୍କ ସାର୍ ମନେ ରଖିବା ଟେନସନ ନାହିଁ। ମୁଁ କହିବି କାହିଁକି? ଆପଣଙ୍କ ସାର୍ 2 ବର୍ଷ ହେଲାଣି ରହୁଛି, ଏଟା ସେକେଣ୍ଡ ଟାଇମ୍ ତାର, ଯିଏକି ଷ୍ଟେଟ୍ ଫୁଡ ସିକ୍ୟୁରିଟି ଇଣ୍ଡେକ୍ସ ର ମାନେ ଖାଦ୍ୟର ସିକ୍ୟୁରିଟିରେ ପୁରା ଟପ୍ କଣ୍ଡିସନରେ ରହୁଛି। ଆପଣଙ୍କ ସାର୍ କିଏ? ଆପଣଙ୍କ ସାର୍ କେରଳ। ଆର ବର୍ଷ ବି ରହିଥିଲା, ଏ ବର୍ଷ ବି ଅଛି। ଆଉ ଏ ବର୍ଷ ସେକେଣ୍ଡରେ କିଏ ଅଛି? ଆପଣଙ୍କ ସାର୍ ତାମିଲନାଡୁ। ତାମିଲନାଡୁ ଆପଣଙ୍କ ସେକେଣ୍ଡ ଅଛି। ତେଣୁ ସାଉଥ ଇଷ୍ଟ ବାଲା, ସାଉଥ ମାନେ ସାଉଥ ଇଷ୍ଟ କହୁଛି, ମାନେ ସାଉଥର ଯୋଉ ଆମର ଷ୍ଟେଟ୍ ସବୁ ରହିଲା, ଏମାନେ ଖାଦ୍ୟ କ୍ଷେତ୍ରର ସିକ୍ୟୁରିଟି ଭଲ ର୍ୟାଙ୍କ କରିଛନ୍ତି, ମନେ ରଖିଥିବେ। ତେଣୁ ଫାର୍ଷ୍ଟ କେରଳ, ସେକେଣ୍ଡ ତାମିଲନାଡୁ। କ୍ଲିୟର? ଆଉ ଆପଣମାନେ ଜାଣିଥିବେ, ଛାଡ଼ନ୍ତୁ ୟାର, ମୁଁ ସିଆଡ଼େ ଯିବିନି। ଚାଲ, ନେକ୍ସଟକୁ ଯିବା। Who has launched White Revolution 2.0? ହେଲା, ତ ଯଦି ପରୀକ୍ଷାରେ ପଡ଼ିଛି ଯେ ଫାଦର ଅଫ ହ୍ୱାଇଟ୍ ରିଭଲ୍ୟୁସନ କିଏ? Father of White Revolution, ବୁଝିପାରିଲେ କି ନାଇଁ? ବସର ଆବାଜକୁ ଇଗ୍ନୋର କରିବେ ଏଠି। ତ ଫାଦର ଅଫ ହ୍ୱାଇଟ୍ ରିଭଲ୍ୟୁସନ କିଏ କହିଲେ ଫାଦର ଅଫ ହ୍ୱାଇଟ୍ ରିଭଲ୍ୟୁସନ? ଆପଣ ସାର୍ ବର୍ଗିସ କୁରିଆନ। ବର୍ଗିସ କୁରିଆନ, ଆପଣମାନେ ଜାଣିଥିବେ ବର୍ଗିସ କୁରିଆନ, ଫାଦର ଅଫ ଗ୍ରୀନ ମାନେ ହ୍ୱାଇଟ୍ ରିଭଲ୍ୟୁସନ। ଆଚ୍ଛା, ଫାଦର ଅଫ ଗ୍ରୀନ ରିଭଲ୍ୟୁସନ କିଏ? ଏମ ଏସ୍ ସ୍ୱାମୀନାଥନ କି? ଜଣେଇବେ ଟିକେ। ଆଚ୍ଛା, 2.0, White Revolution 2.0 ଆପଣଙ୍କ ଲଞ୍ଚ ହେଇଛି, ତ ଲଞ୍ଚ କରିଛନ୍ତି କିଏ? ଆପଣ ସାର୍ ଅମିତ ଶାହ କରିଛନ୍ତି। ମୋଟା ଭାଇ, ମୋଟା ଭାଇ ମାନେ ଭାବିବେନି ମୋଟା ଲୋକ, ବଡ ଭାଇ ବୋଲି କହନ୍ତି ତାଙ୍କୁ, ମୋଟା ଭାଇ ବୋଲି କହନ୍ତି। ଆଚ୍ଛା, ଏଙ୍କ ପାଖରେ ଦିଟା ମିନିଷ୍ଟ୍ରି ଅଛି ଆପଣଙ୍କ ସାର୍। ହୋମ ମିନିଷ୍ଟ୍ରି ଏଙ୍କରି ପାଖରେ ଅଛି ଆଉ କର୍ପୋରେଟ ମିନିଷ୍ଟ୍ରି ଆପଣଙ୍କ ଏଙ୍କରି ପାଖରେ ଅଛି। କ୍ଲିୟର? ଆଚ୍ଛା, ହ୍ୱାଇଟ୍ ରିଭଲ୍ୟୁସନ କଥା ଆସିଛି, father of White Revolution କହିଲି। ମତେ କୁହନ୍ତୁ, ନ୍ୟାସନାଲ ମିଲ୍କ ଡେ ଟା କେବେ? ନ୍ୟାସନାଲ ମିଲ୍କ ଡେ କେବେ କୁହନ୍ତୁ ତ? ଆପଣ ସାର୍ 26 ନଭେମ୍ବରର। ହେଲା, କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ଟାଇମ୍ ପାଇଁ ଦେଖନ୍ତୁ, ମୁଁ ସାରିବାକୁ ଚାହିଁଲେ ଏକୁ ମାତ୍ର 10 ମିନିଟରେ ବି ସାରିଦେବି, କିନ୍ତୁ କିଛି ମୂଲ୍ୟ ନାହିଁ, ବୁଝିଲେ କି ନାହିଁ? ମୁଁ କ'ଣ ପଢୁଛି, ହୁଏତ ଏଇଟା ପଢିବନି, ଏକ୍ସପ୍ଲାନେସନରୁ ପରୀକ୍ଷାରେ ପଢୁଛି। ଆପଣମାନେ ଜାଣିଥିବେ, ମୋର ପଢେଇଥିବା କ୍ୱେଶ୍ଚନ ଡାଇରେକ୍ଟ ପରୀକ୍ଷାରେ ଆସେ। ତ ସେଥିପାଇଁ ମୁଁ ଯେତିକି ଟାଇମ୍ ନେଉଛି, ସେଇ ଅନୁସାରେ ମସ୍ତ ଚାଲନ୍ତୁ। ଯଦି ଆପଣଙ୍କୁ ଟାଇମ୍ ଲାଗୁଛି ଅଧିକା ବୋଲି, 1.5 2x speed କରିଦିଅନ୍ତୁ, ଆରାମସେ ଥରେ ରିଭାଇଜ କରନ୍ତୁ। ମୁଁ ୟାର PDF ବି ଆପଣଙ୍କୁ ଯୋଉ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି, ଆରାମସେ କିଛି ଟେନସନ ନିଅନ୍ତୁନି, ଆପଣ ଆରାମସେ ପାଇଯିବେ ସେଠି। କ୍ଲିୟର? ଦେଖନ୍ତୁ ତ, ମତେ କୁହନ୍ତୁ, who has won 40th Hockey India Junior Men National Championship 2024ରେ କିଏ ଆପଣଙ୍କର ୱିନର ହେଇଛନ୍ତି, କିଏ ଜିତିଛନ୍ତି? 14ତମ Hockey India Junior Men National Championship 2024ର winner କିଏ? ଆପଣ ସେ ଚାରିଟା ଅପସନ ଭିତରୁ ଇମ୍ପୋର୍ଟାଣ୍ଟ ତ ବାଛିବାକୁ ପଡ଼ିବ। ମୁଁ କହିବି ୟାର ପଞ୍ଜାବ ବାଛି ଦିଅନ୍ତୁ। ସେକେଣ୍ଡରେ ଆପଣଙ୍କର ୟୁପି ଅଛି। ତେଣୁ 14ତମ Hockey India Junior Men National ଚାମ୍ପିଅନସିପରେ ପଞ୍ଜାବ ଆପଣଙ୍କର ଆଗେଇକି ରହିଛି ୟୁପି ଠାରୁ। ଚାଲନ୍ତୁ ଦେଖନ୍ତୁ, which country has recently become the first country to become leprosy free? ମାନେ ଯୋଉ କୁଷ୍ଠ ରୋଗ ନୁହେଁ, ଆପଣମାନେ ଜାଣିଥିବେ କୁଷ୍ଠ ରୋଗ, ତ କୁଷ୍ଠ ରୋଗକୁ ଟୋଟାଲି ସେ ଦେଶରେ ଫ୍ରି କରିଦିଆ ହେଇଛି। ତ କୋଉ ଦେଶରେ ଆପଣଙ୍କ ସାର୍ ଏଇଟା ଜାଣୁଥିବେ, ଏଇ ଯୋଉ ଫିଗରଟା ଲଗେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ କୁଷ୍ଠ ରୋଗର ଲକ୍ଷଣ। ଆଚ୍ଛା, କୁଷ୍ଠ ରୋଗ ଟୋଟାଲି ଫ୍ରି କରିଦିଆଯାଇଛି କୋଉ ଦେଶରେ ଆପଣଙ୍କ ସାର୍? ଜୋର୍ଡାନରେ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଚାଲନ୍ତୁ, When is World Alzheimer Day observed? କେବେ ବିଶ୍ୱ ଏଲଜାଇମର ଡେଟା ଅବଜର୍ଭ କରାଯାଏ? 22 ସେପ୍ଟେମ୍ବର, 23 ସେପ୍ଟେମ୍ବର, 21 ସେପ୍ଟେମ୍ବର ନା 24 ସେପ୍ଟେମ୍ବର? ଆପଣଙ୍କ ସାର୍ 21 ସେପ୍ଟେମ୍ବରରେ ୱାର୍ଲଡ ଏଲଜାଇମର ଡେଟା ସେଲିବ୍ରେଟ, ସରି, ଅବଜର୍ଭ କରାଯାଏ, ସରି, ଅବଜର୍ଭ କରାଯାଏ। ଆଚ୍ଛା, ତ ଥିମ୍ଟା ତ ଜାଣନ୍ତୁ, କାରଣ ଡେଟ୍ ସହିତ ଥିମ୍ଟା ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରୀ। ଥିମ୍ କ'ଣ ନା ଆପଣଙ୍କର No Dementia, no Dementia, no Alzheimer, no Alzheimer's, ବୁଝିଲେ ନା? ତ ନୋ ଡିମେନ୍ସିଆ ନୋ ଏଲଜାଇମର, ଏଇଟା ହଉଛି ୱାର୍ଲଡ ଡିମେନ୍ସିଆର ଥିମ୍। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, କ୍ୱେଶ୍ଚନଟି ହେଉଛି, who has become the first women fighter pilot of light combat aircraft Tejas? ବୁଝିଲା ନା କ୍ୱେଶ୍ଚନଟା? କ୍ୱେଶ୍ଚନଟି ହେଉଛି, ପ୍ରଥମ ଓମେନ୍ ଯିଏକି ଫାଇଟର ପାଇଲଟ ହେଇଛନ୍ତି କାହାର ନା ଆପଣଙ୍କର ଲାଇଟ୍ କମ୍ବାଟ ତେଜସର। ତ ଯୋଉ ତେଜସ ଏୟାରକ୍ରାଫ୍ଟର ପ୍ରଥମ ଓମେନ୍ ଫାଇଟର ପାଇଲଟ ହେଇଛନ୍ତି, ତ ତାଙ୍କ ନାଁ କ'ଣ ଆପଣଙ୍କ ସାର୍? ଅପସନ ନମ୍ବର ଏ ଟିକେ ଦେଖନ୍ତୁ, ମୋହନା ସିଂ। ମୁଁ କହିବି ସାର୍ ଶୁଣନ୍ତୁ, ଆପଣମାନେ ଭୁଲି ଯାଇଛନ୍ତି କି କାହାଙ୍କୁ ନା ଦିଶା ନାୟକକୁ? ଦିଶା ନାୟକ ଏଙ୍କୁ ଭୁଲିଛନ୍ତି କି? ଭୁଲିବେନି। ଆଚ୍ଛା, ଭୁଲିଛନ୍ତି କି ଆପଣଙ୍କର ପୂଜା ଦେବୀଙ୍କୁ? ଏଙ୍କୁ ବି ଭୁଲିବେନି। ଏ ମ୍ୟାଡାମକୁ ଭୁଲିବେନି, ଏ ମ୍ୟାଡାମକୁ ତ ଭୁଲିବେନି। ମୋହନା ସିଂ ତ ଏବେ ମନେ ରହିଲେ। ତ କାହିଁକି ଭୁଲିବେନି ମୁଁ କହୁଛି। ଦିଶା ନାୟକ ତାର ଇମ୍ପୋର୍ଟାଣ୍ଟ କ'ଣ ଭୁଲି ଯାଇଛନ୍ତି ଆପଣ? କ'ଣ ନା ଇଣ୍ଡିଆର ପ୍ରଥମ, ଇଣ୍ଡିଆସ୍ ଫାଷ୍ଟ, ପ୍ରଥମ, India's first airport women fire fighter, ବୁଝିଲେ? ଫାଇଟର, ଇଏ ଜଣେ fighter, first airport women fire fighter ହଉଛନ୍ତି ଆପଣଙ୍କ ଦିଶା ନାୟକ, ଭୁଲିବେ ନାହିଁ। ପୂଜା ଦେବୀଙ୍କୁ ଯଦି ଭୁଲିଥିବେ ମନେ ରଖିଦିଅନ୍ତୁ, ଇଏ ବି ହଉଛନ୍ତି ଆପଣଙ୍କର first women bus driver କୋଉଠି ନା ଇନ୍ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ପ୍ରଥମ ଓମେନ୍ ବସ୍ ଡ୍ରାଇଭର ପୂଜା ଦେବୀ, ବୁଝିଲେ ନା? ଆଚ୍ଛା, ଏଇ ସମସ୍ତଙ୍କ ନାଁ ଇମ୍ପୋର୍ଟାଣ୍ଟ, ବାକି ବେଶୀ ଭିତରକୁ ଗଲେ ଟାଇମ୍ ଟେକିଂ ଯିବ। ତ ଏତିକି ଜିନିଷ ବେୟାର ମିନିମମ୍ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। କ୍ଲିୟର? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ଆପଣଙ୍କର, Where is the World Food India 2024 being held? କୋଉଠି ଆପଣଙ୍କର ବିଶ୍ୱ ୱାର୍ଲଡ ଫୁଡ ଇଣ୍ଡିଆ 2024 ଆପଣଙ୍କର ହେଲା, ମାନେ ହେଲ୍ଡ ହେଲା? ଆପଣଙ୍କ ସାର୍ ଚାରିଟା ଅପସନ ଭିତରେ ଦେଖନ୍ତୁ, ଅପସନ ନମ୍ବର ଏ ନ୍ୟୁ ଦିଲ୍ଲୀରେ ହେଲା। କେବେରୁ କେବେ ଆପଣ ସାର୍? 19 ଟୁ 22 ସେପ୍ଟେମ୍ବର। ତ 19 ଟୁ 22 ସେପ୍ଟେମ୍ବର ଭିତରେ ୱାର୍ଲଡ ଫୁଡ ଇଣ୍ଡିଆ 2024 ବିଙ୍ଗ ହେଲ୍ଡ। ଇମ୍ପୋର୍ଟାଣ୍ଟ ସରିଗଲା। ଇମ୍ପୋର୍ଟାଣ୍ଟ ଶୁଣନ୍ତୁ କ'ଣ, ଏଇ ଯୋଉ 2024ର ଆଉ କେତେଟା ଯୋଉଟା ହେଲ୍ଡ ହେଇଛି ରିସେଣ୍ଟଲି ମୁଁ ତାକୁ କହୁଛି, ହବ ଆଉ ହେଇଛି, ଯେମିତି ଆପଣଙ୍କର ବ୍ରିକ୍ସ ସମିଟ୍, ବ୍ରିକ୍ସ ସମିଟଟା 2024 କୋଉଠି ଆପଣଙ୍କର? ଆପଣଙ୍କ ସାର୍ ରଷିଆ, ଆପଣଙ୍କର ରଷିଆ ଠାରେ ହବ। ଆଚ୍ଛା, ଠିକ ଅଛି, ଇମ୍ପୋର୍ଟାଣ୍ଟ। ଆଚ୍ଛା, G7ଟା କୋଉଠି? ମାନେ ଯୋଉ ଯୋଉ ଜାଗାରେ ହଉଛି ବା ହେଇଛି ବା ହେଲା, ତ ତାକୁ ମୁଁ କହୁଛି। G7ଟା ଆପଣଙ୍କର କୋଉଠି? ଆପଣଙ୍କ ସାର୍ G7ଟା ଆପଣଙ୍କର ଇଟାଲୀରେ, ଇଟଲି ହେଲା। 2024 କଥା କହୁଛି, 2024ର ସମିଟ ଗୁଡା କହୁଛି। ଆଚ୍ଛା, G20ଟା ଆପଣଙ୍କର କୋଉଠି? ଆପଣଙ୍କ ସାର୍ ବ୍ରାଜିଲରେ। ଆଚ୍ଛା, United Nation Climate Change Conference, United Nations Climate Change Conference ଏଇଟା ଆପଣଙ୍କର କୋଉଠି? ଆପଣଙ୍କ ସାର୍ ଅଜରବେଇଜାନ ଠାରେ। କ୍ଲିୟର? ଇମ୍ପୋର୍ଟାଣ୍ଟ ସରିଗଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, କ୍ୱେଶ୍ଚନଟି ହେଉଛି, which country has decided to kill 200 elephants to feed starving people? ବୁଝିପାରିଲେ ନା କ୍ୱେଶ୍ଚନଟା? ବହୁତ ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ପରୀକ୍ଷା ଆସ୍ପେକ୍ଟରୁ, କିନ୍ତୁ ବଡ ଦୁଃଖର କଥା କ'ଣ ନା 200ଟା ହାତୀକୁ ମରା ହଉଛି ଯୋଉ ଆପଣଙ୍କର ଯୋଉମାନେ ଭୋକରେ ଅଛନ୍ତି ତାଙ୍କୁ ଖୋଇବା ଲାଗି। ତ କୋଉ କଣ୍ଟ୍ରି ଏଇ ଟାଇପର ଗୋଟେ ଡିସିସନ ନେଇଛି? ଆପଣଙ୍କ ସାର୍ ଜିମ୍ବାୱେ।
କାରଣ ଜିମ୍ବାୱେରେ ଆପଣ ଜାଣିଥିବେ ଗୋଟେ ସେନ୍ସସ୍ ହେଇଥିଲା, ତା ଦ୍ୱାରା ଜଣାପଡ଼ିଛି 55,000ରୁ ଅଧିକା ହାତୀ ସେଠି ଅଛନ୍ତି। ତ ତା ଦେହରୁ 200ଟା ହାତୀଙ୍କୁ ସିଲେକ୍ଟ କରାହେଇଛି। ତା ଦେହରୁ ତାଙ୍କୁ ମାରିକି ଖାଇବାକୁ ଦିଆହବ ଭୋକିଲା ଜିମ୍ବାୱେ ଲୋକମାନଙ୍କୁ। ହେଲା ତ, ମନେ ରଖିଥିବେ। ଆଉ ଯେହେତୁ ଏତେ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ତେଣୁ ଜିମ୍ବାୱେର ଆପଣ ଜାଣିବେ କ୍ୟାପିଟାଲ କ'ଣ, କରେନ୍ସି କ'ଣ। ମୁଁ କ୍ୟାପିଟାଲ କହିଦଉଛି ଯେ ହରାରେ, ହରାରେ ବୋଲି କହନ୍ତି। କରେନ୍ସି ମାନେ ଆପଣ କହିବେ। ଆଚ୍ଛା, ପ୍ରେସିଡେଣ୍ଟ କିଏ? ଆପଣ କହିବେ, ସାର୍, ପ୍ରେସିଡେଣ୍ଟ ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। କିଏ ଆପଣ? ସାର୍, ଇମର୍ସନ। ଇମର୍ସନ ଆପଣଙ୍କର ପ୍ରେସିଡେଣ୍ଟ। ଖାଲି ଟିକିଏ ଜାଣନ୍ତୁ ନାଁର, କାମ ଚଳିଯିବ, ବୁଝିଲେ କି ନାଇଁ? ବଡ଼ ବଡ଼ ନାଁ ଜାଣିକି ପରୀକ୍ଷାରେ ହଇରାଣ ହେବେ। ତେଣୁ 200ଟା ହାତୀ କୋଉଠି ମରାଯିବ ନା ଜିମ୍ବାୱେରେ। ଜିମ୍ବାୱେର କ୍ୟାପିଟାଲ କ'ଣ ନା ଆପଣଙ୍କର ହରାରେ। ଆପଣଙ୍କ ପ୍ରେସିଡେଣ୍ଟ କିଏ ନା ଇମର୍ସନ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବା ସରିଗଲାଣି, ଆଉ ଅଳ୍ପ କ୍ୱେଶ୍ଚନ। ଦେଖନ୍ତୁ, who has been appointed as the brand ambassador of Ministry of Port and Shipping and Waterway? ତେଣୁ Port and Shipping Waterway ର ବ୍ରାଣ୍ଡ ଆମ୍ବାସଡର କିଏ ଆପଏଣ୍ଟେଡ ହେଇଛନ୍ତି, କିଏ ବଛା ହେଇଛନ୍ତି? ମନୁ ଭାକର, ନୀରଜ ଚୋପ୍ରା, ମୀରାବାଇ ଚନୁ ନା ନବଦୀପ ସିଂ? ଆପଣ କହିବେ ସାର୍, ମନୁ ଭାକର, ବୁଝିଲେ କି ନାଇଁ? ମେଡାଲିଷ୍ଟ ପ୍ୟାରିସ ଅଲିମ୍ପିକରେ। ତ ବେଶୀ ଆମେ ତାଙ୍କ ଡିଟେଲ ଯିବାନି, ମୁଁ ଅଲରେଡି ଆପଣଙ୍କୁ କଭର କରିଛି ଖେଳ ଉପରେ କରେଣ୍ଟ ଆଫେୟାର। ତ ବାସ୍ ଏତିକି ଜିନିଷ ମନେ ରଖିଥାନ୍ତୁ, Ministry of Port and Shipping and Waterways brand ambassador ହେଇଛନ୍ତି ମନୁ ଭାକର। କ୍ଲିୟର? ଆଚ୍ଛା, ୟାର ମିନିଷ୍ଟ୍ରି କିଏ? କାହାଙ୍କ ପାଖରେ ୟା ମିନିଷ୍ଟ୍ରି ଅଛି? ମିନିଷ୍ଟର କିଏ ଆପଣ? ସର୍ବାନନ୍ଦ ସୋନୋୱାଲ, ଆପଣ ଜାଣିଥିବେ। ହେଲା, ଚାଲନ୍ତୁ। ଆରେ ଦେଖ ପିଲେ, କ୍ୱେଶ୍ଚନ ହଉଛି, who has become the new Chief Minister of Union Territory of Delhi? ଦିଲ୍ଲୀର କେଜରିୱାଲ ଥିଲେ, କିନ୍ତୁ କେଜରିୱାଲ ରିଟାୟାରମେଣ୍ଟ ନେଇଗଲେ, ତ ତାଙ୍କ ପରେ ଭଲେଣ୍ଟାରୀ ଛାଡ଼ିଦେଲେ। ତ ତାପରେ ନ୍ୟୁ ଚିଫ ମିନିଷ୍ଟର ଜଣେ ଆପଏଣ୍ଟେଡ ହେଇଛନ୍ତି ୟୁନିୟନ ଟେରିଟୋରୀ ଦିଲ୍ଲୀର। ତ କିଏ? ଆପଣ କହିବେ ସାର୍, ସିଏ ହଉଛନ୍ତି ଆପଣଙ୍କର କିଏ ନା ସ୍ୱାତି ନୁହନ୍ତି, ସ୍ୱାତି ନୁହନ୍ତି। ଆପଣଙ୍କର ଅପସନ ନମ୍ବର ବି ଦେଖନ୍ତୁ, ଅତିଶୀ ମାର୍ଲେନା। ଇଏ ଆପଣଙ୍କର ହେଇଛନ୍ତି। କାହାଙ୍କୁ ରିପ୍ଲେସ୍ କଲେ ନା ଅରବିନ୍ଦ କେଜରିୱାଲଙ୍କୁ। ହେଲା, ଇଏ ହଉଛନ୍ତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ, ଇଏ ହଉଛନ୍ତି ଥାର୍ଡ ଓମେନ୍ ଯିଏକି ଦିଲ୍ଲୀର ସିଏମ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି ପ୍ରଥମ, ସରି, ପ୍ରଥମ କହୁଛି, ଛାଡ଼ନ୍ତୁ ୟାର। ପ୍ରଥମ ଯଦି ବି ୱାର୍ଡ ବାହାରିଗଲା ପାଟରୁ, ମତେ କୁହନ୍ତୁ, ଫାର୍ଷ୍ଟ ସିଏମ୍ କିଏ ଦିଲ୍ଲୀ ରହିଥିଲେ? ଫାର୍ଷ୍ଟ ଓମେନ୍ ସିଏମ୍ କିଏ କହିଲେ ଆପଣଙ୍କ ସେ ଯିଏ ଆମ ପାଖରେ ଆଉ ନାହାନ୍ତି, ସେ ହଉଛନ୍ତି ସୁଷମା ସ୍ୱରାଜ। ସୁଷମା ସ୍ୱରାଜ। ତ ସୁଷମା ସ୍ୱରାଜ ଇଏ ପ୍ରଥମ ଦିଲ୍ଲୀର ସିଏମ୍। ଆଉ ଇଏ ହଉଛନ୍ତି ଯୋଉ ଅତିଶୀ ମାର୍ଲେନା, ଇଏ ହଉଛନ୍ତି ଥାର୍ଡ ଓମେନ୍ ସିଏମ୍ ଦିଲ୍ଲୀର। କ୍ଲିୟର? ଆଚ୍ଛା ୟାର, ମୁଁ ଏଇଠି ଗୋଟେ ଜିନିଷ କହିବାକୁ ଭୁଲିଗଲି। କ'ଣ ନା ଯେହେତୁ ଆମେ ଆମ୍ବାସଡର କଥା କହୁଛନ୍ତି, ତେଣୁ ଟିକେ ମନେ ରଖିଥାନ୍ତୁ, ବିପିସିଏଲ ପରୀକ୍ଷାରେ ପଡ଼ିବାର ବହୁତ ଚାନ୍ସ। ବିପିସିଏଲ ର ଆମ୍ବାସଡର କିଏ ଆପଣ? ସାର୍, ରାହୁଲ ଦ୍ରାବିଡ ଆପଣଙ୍କର ବିପିସିଏଲ ର ଆମ୍ବାସଡର ହିସାବରେ ଆପଏଣ୍ଟେଡ ହେଇଛନ୍ତି। ଆଚ୍ଛା, ଯୋଉ ଆପଣ ଜାଣିଥିବେ ଯୋଉ ଲୋରିୟସ୍ ଆମ୍ବାସଡର, ମୁଁ ଲେଖିଦଉଛି ୟାର, ଲୋରିୟସ୍ ଆମ୍ବାସଡର କିଏ ଆପଏଣ୍ଟେଡ ହେଇଛନ୍ତି ଆପଣ? ସାର୍, ନୀରଜ ଚୋପ୍ରା। ନୀରଜ ଚୋପ୍ରା। ଏଙ୍କରି କେତେଟା ନାଁ ମନେ ପଡ଼ିଲା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ମନେ ପଡୁଛନ୍ତି ଯୋଉ ଇନଫୋସିସ୍, ଇନଫୋସିସର କିଏ ଆପଣ? ସାର୍, ଇଗା ସ୍ୱେଟେକ୍। ଇଗା ସ୍ୱେଟେକ୍, ଏଙ୍କ ନାଁଟା ଭାରି ଇମ୍ପୋର୍ଟାଣ୍ଟ, ହେଲା, ଭୁଲିବେନି। ତେଣୁ ଏତିକି ବ୍ରାଣ୍ଡ ଆମ୍ବାସଡର ଟିକେ ମନେ ରଖିଥାନ୍ତୁ। ଆମେ ଧୀରେ ଧୀରେ କ୍ଲାସ ଅନୁସାରେ କଭର କରିଦେବା ସବୁ ଆମ୍ବାସଡର। ତ ଏଟା ତ କଭର କଲେ ଅତିଶୀ ମାର୍ଲେନା, ତୃତୀୟ ନମ୍ବର ଓମେନ୍ ଯିଏକି ଚିଫ ମିନିଷ୍ଟର ଦିଲ୍ଲୀର। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଏକ ତ ପ୍ରାଇମ ମିନିଷ୍ଟର ଲାଗିଲେ, ଦ୍ୱିତୀୟର ଇମ୍ପୋର୍ଟାଣ୍ଟ ଆମ ଓଡ଼ିଶା ରିଲେଟେଡ ଇମ୍ପୋର୍ଟାଣ୍ଟ। କାହିଁକି ନା Prime Minister Modi, Narendra Modi has launched Subhadra Yojana in which state? ପରୀକ୍ଷାରେ ହୁଏତ ଏମିତି ପଡ଼ିଯିବ ଯେ ସୁଭଦ୍ରା ଯୋଜନାଟାକୁ ଲଞ୍ଚ କଲେ କିଏ? ମୋହନ ଚରଣ ମାଝୀଙ୍କ ନାଁ ବି ଥିବ, ମାର୍କ କରନ୍ତୁ, ବୁଝିଲେ ନା ନାଇଁ? ଆଉ ମୋଦିଙ୍କ ନାଁ ବି ଥିବ। ତ ଆପଣମାନେ ହୁଏତ ଭାବିବେ, କାରଣ ସୁଭଦ୍ରା ତ ଆମ ଓଡ଼ିଶାର ଜିନିଷ, ମାନେ ଓଡ଼ିଶାର ଲଞ୍ଚ ହେଇଛି, ତ ଆପଣମାନେ ମୋହନ ଚରଣ ମାଝୀଙ୍କୁ ମାରିଦେବେ, ଭୁଲ ହେଇଯିବ। ଆକ୍ଚୁଆଲି ମୋଦି ଆସିଥିଲେ, ମୋଦିଙ୍କ ଜନ୍ମଦିନ ଥିଲା, ବୁଝିଲେ ନା ନାଇଁ? ମୋଦିଙ୍କର କେତେତମ ଜନ୍ମଦିନ ଥିଲା ଆପଣଙ୍କ? 74, 74th birthday। Birthday କାହାଙ୍କର ନା ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର, ବର୍ତ୍ତମାନ ଆମ ଦେଶର ମୁଖିଆ, ହେଲା କି? ତ କେବେ ତାଙ୍କର ଜନ୍ମଦିନ ଥିଲା ଆପଣଙ୍କ? 17 ସେପ୍ଟେମ୍ବର। ଆପଣଙ୍କ ଜନ୍ମଦିନ ତାଙ୍କର କାହିଁକି ଆମକୁ ମନେ ପକାଉଛନ୍ତି? କାରଣ ଏଇ 17 ସେପ୍ଟେମ୍ବରରେ ଆପଣଙ୍କର ସୁଭଦ୍ରା ଯୋଜନାଟାକୁ ଲଞ୍ଚ କଲେ ଆମର ଦେଶର ମୁଖିଆ, ଆଉ ପାଖର ଆମ ରାଜ୍ୟର ମୁଖିଆ ବି ଠିଆ ହେଇଛନ୍ତି, ମୋହନ ଚରଣ ମାଝୀ। ହେଲା ତ, ମନେ ରଖିଲେ। ଆଚ୍ଛା, ତ ଓଡ଼ିଶା ତ ଜାଣିଲେ, ଆଉ କିଛି ମନକୁ ଇଆଡ଼େ ସିଆଡ଼େ ଆଣନ୍ତୁନି। ମୁଁ ଯେମିତି କହିଲି, ଓଡ଼ିଶା କରେଣ୍ଟ ଆଫେୟାର ବହୁତ ଜଲ୍ଦି ମୁଁ ଆପଣଙ୍କୁ ନେଇକି ଆସୁଛି, ଟୋଟାଲି ମୁଁ କଭର କରିଦେବି। କିଛି କୌଣସି ବହି ଫହି କିଛି ପଢିବା ଦରକାର ନାହିଁ। ଦେଖନ୍ତୁ, ତ ଓଡ଼ିଶାର ଯୋଉ ଆପଣ ସୁଭଦ୍ରା ଯୋଜନା ଲଞ୍ଚ ହେଲା, ତ ପ୍ରତି ବର୍ଷ କେତେ ଟଙ୍କା ଦିଆଯିବ ଓମେନ ମାନଙ୍କୁ? ଆପଣଙ୍କ ସାର୍ 10,000 ଟଙ୍କା ଦିଆଯିବ, 10,000, ହେଲା, ଏଭ୍ରି ଇୟର, ପ୍ରତି ବର୍ଷ। ତ କେତେ ବର୍ଷ ପାଇଁ ଦିଆଯିବ ଆପଣ? ସାର୍, 5 ବର୍ଷ ପାଇଁ ତ ଫିଲହାଲ ଡିକ୍ଲାର ହେଇଛି। ତ କେତେଟା ଇନଷ୍ଟଲମେଣ୍ଟ ଦିଆଯିବ ଆପଣ? ସାର୍, ଦିଟା ଇନଷ୍ଟଲମେଣ୍ଟ ଦିଆଯିବ। ତ ସେ ଇନଷ୍ଟଲମେଣ୍ଟ ଗୁଡା ଫେର କେତେ କେତେ ଟଙ୍କାର ଆପଣ? ସାର୍, 5,000, ଆଉ 5000 ହେଲା ଇନଷ୍ଟଲମେଣ୍ଟ। ଆପଣ ସାର୍ ଆଉ କ'ଣ ଇମ୍ପୋର୍ଟାଣ୍ଟ? ମୁଁ କହିବି ଶୁଣନ୍ତୁ। ପ୍ରଥମ ଇନଷ୍ଟଲମେଣ୍ଟର କେବେ ଦିଆଯିବ? ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ପ୍ରଥମ ଇନଷ୍ଟଲମେଣ୍ଟଟା କେବେ ଦିଆଯିବ? ଆପଣ ସାର୍ ରାକ୍ଷୀ ବନ୍ଧନ, ଯୋଉ ରାକ୍ଷୀ ପୂଜା, ମାନେ ରାକ୍ଷୀ ବାନ୍ଧନ୍ତିନି ଭଉଣୀ ମାନେ ଭାଇ ହାତର, ବୁଝିଲେ କି ନାଇଁ? ତ ରକ୍ଷାବନ୍ଧନ ଯୋଉ କହୁଛନ୍ତି, ରାକ୍ଷୀ ବନ୍ଧନର ପ୍ରଥମ ଇନଷ୍ଟଲମେଣ୍ଟ 5000 ପାଇବେ। ଆଚ୍ଛା, ସେକେଣ୍ଡ ଇନଷ୍ଟଲମେଣ୍ଟଟା ଡିଅର କେବେ? ଇନଷ୍ଟଲମେଣ୍ଟ କେବେ ଆପଣ ସାର୍ ପାଇବେ? ମୁଁ କହିବି କେବେ ଆପଣ ସାର୍? ମାର୍ଚ୍ଚ 8 ତାରିଖ। ମାର୍ଚ୍ଚ 8 ତାରିଖ। କାହିଁକି ମାର୍ଚ୍ଚ 8 ତାରିଖଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ମତେ କହିବେ ନା ହୋମୱାର୍କ ଛାଡ଼ିଦେବି ୟାର? ଶୁଣନ୍ତୁ ୟାର, ମାର୍ଚ୍ଚ 8 ତାରିଖଟା ଆକ୍ଚୁଆଲି ହେଉଛି କ'ଣ କଲେ ଇଣ୍ଟରନ୍ୟାସନାଲ, ଅନ୍ତର୍ଜାତୀୟ ଓମେନ୍ସ ଡେ, ଓମେନ୍ସ ଡେ, ବୁଝିଲେ ନା? ତ ଦିଟା ବଡ ବଡ ଦିନର ଡିକ୍ଲେୟାର କରାହେଇଛି। ପ୍ରଥମ ଇନଷ୍ଟଲମେଣ୍ଟଟା ରାକ୍ଷୀ ଯୋଉ ବନ୍ଧନର, ଆଉ ଆପଣଙ୍କ ସେକେଣ୍ଡ ଇନଷ୍ଟଲମେଣ୍ଟଟା ମାର୍ଚ୍ଚ 8 ତାରିଖ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ର ଦିଆଯିବ। 10,000 ଟଙ୍କା ମାସକୁ 5 ବର୍ଷ ପାଇଁ ଦିଆଯିବ, 50,000 ଟଙ୍କା ଦିଆଯିବ। ପ୍ରତିବର୍ଷ ଦିଟା ଇନଷ୍ଟଲମେଣ୍ଟ। ଲଞ୍ଚ ହେଲା ଆପଣଙ୍କ 17 ସେପ୍ଟେମ୍ବର, ମୋଦିଙ୍କ ଜନ୍ମଦିନର ହେଇଗଲା। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, Where was 76th Emmy Award ceremony held? କୋଉଠି ଆପଣଙ୍କର 76 ଏମି ଆୱାର୍ଡ ସେରିମନିଟା ହେଲା? ଆପଣଙ୍କ ସାର୍ ଲସ୍ ଏଞ୍ଜେଲେସର। କିଛି ଆଉ ବେଶୀ ଡିସ୍କସନ ନାହିଁ, ହେଲା। ଖାଲି ଏତିକି ଜିନିଷ କହିବି, ଏମି ସେରିମନିଟା ଯୋଉଠି ହେଲା, କୋଉଠି ହେଲା? ଆପଣଙ୍କ ସାର୍ ଗୋଟେ ଥିଏଟର ହେଲା। ଥିଏଟର ହନ୍ତାନି ଆଉ କୋଉଠି ହନ୍ତା? ତେଣୁ ଥିଏଟରରେ କୋଉଠି? ଆପଣଙ୍କ ସାର୍ ପିକକ୍ ଥିଏଟର ବୋଲି ଗୋଟେ ଜାଗା ଅଛି, ଥିଏଟର, ସେଇଠି ହେଲା। ପିକକ୍ ଥିଏଟର ଠାରେ 76th Emmy Award ceremony held ହେଲା। ଚାଲନ୍ତୁ, ବାସ୍ ସାରିଦବା। ଗୋଟେ ଦିଟା ରହିଲା କ୍ୱେଶ୍ଚନ, ସାରିଦବା। ତାପରେ ଦେଖନ୍ତୁ, What is the new name of Vande Metro? ଯୋଉ ଆପଣଙ୍କର ବନ୍ଦେ ମେଟ୍ରୋ, ଯୋଉ ବନ୍ଦେ ଭାରତ ଯୋଉ କହନ୍ତି ଆମେ, ତ ବନ୍ଦେ ମେଟ୍ରୋ ଯୋଉ ତାର ନୂଆ ନାଁ ଚେଞ୍ଜ କରାହେଇଛି। ତ କୁହନ୍ତୁ ତା ନାଁ କଣ? ଆପଣ ସାର୍ କଣ ହେଇଥିବ ଅନୁମାନ? ଅଟଳ ଇଣ୍ଡିଆ ରାପିଡ ନାଇଁ, ବନ୍ଦେ ରାପିଡ ଇଣ୍ଡିଆ ନାଇଁ, ସୁଭାଷ ନାଇଁ ୟାର, ନାମୋ, ବୁଝିଲେ କି ନାଇଁ? ତ ନାମୋ ଇଣ୍ଡିଆ ରାପିଡ ରେଲ, ଏଇଟା ଆପଣଙ୍କର ବନ୍ଦେ ମେଟ୍ରୋର ନୂଆ ନାଁ ହେଇଛି। ମୁଁ କହୁଛି ଷ୍ଟାର୍ଟିଂରୁ ଟିକେ ଇଗ୍ନୋର କରିବେ, ଟିକେ ବସ୍ ଆଜି ଟିକେ ଏପଟ ସେପଟ ଟିକେ ଅଧିକା ଯାଉଛି, ସେଥିପାଇଁ ମୁଁ ଜାଣିଛି ସାଉଣ୍ଡ ଟିକେ ଅଧିକା ଆସୁଥିବ, ତ ସେଇ ସମୟ ଟିକେ ମ୍ୟାନେଜ କରୁଥିବେ ଏଇ ଗୋଟେ ଦିନ ପାଇଁ ଟିକେ। ଚାଲନ୍ତୁ ଦେଖନ୍ତୁ, Who has become the Director General of Sashastra Seema Bal? ବୁଝିଲେ ନା ନାଇଁ? ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଇଟା ଆମ ସେଟ୍ର ଲାଷ୍ଟ କରିଦବା, ତାପରେ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନଟି ହଉଛି ଯେ ସଶସ୍ତ୍ର ସୀମା ବଳର ଡିରେକ୍ଟର ଜେନେରାଲ ମାନେ ଡିଜି ଆପଏଣ୍ଟେଡ କିଏ ହେଇଛନ୍ତି? ତ ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଅଛି, ବାଛିବାକୁ ପଡିବ ଆପଣଙ୍କୁ, ବାଛି ଦିଅନ୍ତୁ ଟିକେ। ଅମୃତ ମୋହନ ପ୍ରସାଦ ହେଇଛନ୍ତି ଆପଏଣ୍ଟେଡ ସଶସ୍ତ୍ର ସୀମା ବଳର, ବୁଝିଲେ ନା? ଆଚ୍ଛା, ଏସଏସବି ଯୋଉ ସଶସ୍ତ୍ର ସୀମା ବଳ କେବେ ଷ୍ଟାର୍ଟ ହେଇଥିଲା ଆପଣ ସାର୍? 20 ଡିସେମ୍ବର, 20 ଡିସେମ୍ବର 1963। ତ 1963 ମସିହାରେ କାହିଁକି ହେଲା ଆପଣଙ୍କ ସାର୍? ଇଣ୍ଡିଆ ଆଉ ଚାଇନା ୱାର ହେଇଥିଲା, ତ ସିଆକୁ ବେସ୍ କରିକି, ତ ଚାଇନା ମାନଙ୍କର ଏଭଳିଆ ମାନେ ଉପଦ୍ରବ ଦେଖିକି ଆମେ ଗୋଟେ ଦଳ କ୍ରିଏଟ କରାହେଇଥିଲା, ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତିଆରି କରିଥିଲା, ଯୋଉଟା କହୁଛନ୍ତି ଏସଏସବି, ସଶସ୍ତ୍ର ସୀମା ବଳ ହେଲା। ଆଫ୍ଟର କୋଉଠି, କୋଉ ୱାର ପରେ ନା ଇଣ୍ଡିଆ ଚାଇନା ୱାର ପରେ, ବୁଝିଲେ ନା? ଆଚ୍ଛା, ଏବେ ଆସନ୍ତୁ, ମୁଁ କେତେଟା ରିଭିଜନ କରେଇଦେବି ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ, ତାପରେ ଆମେ ସାରିଦେବା। ବିଏସଏଫ ର ଡିଜି କିଏ କୁହନ୍ତୁ ଟିକେ ମୋ ସହିତ ତାଳ ମିଳେଇକି। ଆପଣ ସାର୍ ଦଲଜିତ ସିଂ। ତ ମତେ କହିବେ ତ ଏଙ୍କ ଭିତରୁ କିଏ ଦଲଜିତ ସିଂ ଠିଆ ହେଇଛନ୍ତି କି? ଯଦି ଜାଣିଥିବେ ମତେ କହିବେ। ତ ବିଏସଏଫ ର ଡିଜି। ଆଚ୍ଛା, ଆସାମ ରାଇଫଲ, ଆସାମ ରାଇଫେଲ ନୂଆ ଆପଏଣ୍ଟେଡ ହେଇଛନ୍ତି ଡିଜି ଆସାମ ରାଇଫଲ କିଏ ଆପଣ ସାର୍? ବିକାଶ ଲେଖରା ଆପଏଣ୍ଟେଡ ହେଇଛନ୍ତି ଆସାମ ରାଇଫଲର। ଆଚ୍ଛା, ଏନଏସଜି ର ଡିଜି କିଏ ଆପଏଣ୍ଟେଡ ହେଇଛନ୍ତି ରିସେଣ୍ଟଲି? ଆପଣ କହିବେ ସାର୍ ବି ଶ୍ରୀନିବାସନ, ଶ୍ରୀନିବାସନ, ବି ଶ୍ରୀନିବାସନ ହେଇଛନ୍ତି ଏନଏସଜି ର ଡିଜି। ଆଚ୍ଛା, ସିଆଇଏସଏଫ ର ଡିଜି କିଏ ହେଇଛନ୍ତି? ବୁଝିପାରୁଛନ୍ତି ତ? ସିଆଇଏସଏଫ ର ଡିଜି କିଏ ଆପଣ ସାର୍? ଆରଏସ୍ ଭଟ୍ଟି ସିଆଇଏସଏଫ ର ଡିଜି ହେଇଛନ୍ତି। ଆଉ ଗୋଟିଏ କହୁଛି ଡିଅର, ସିଆରପିଏଫ ହେଲା କି? ସିଆରପିଏଫ ର ଡିଜି କିଏ ଆପଣଙ୍କ ସାର୍? ସେ ହେଇଛନ୍ତି ଅନିଶ ସିଂ। ଅନିଶ ସିଂ ମନେ ରଖିଥାନ୍ତୁ, ଅନିଶ ସିଂ, ଆକ୍ଚୁଆଲି ଅନିଶ ଦୟାଲ ସିଂ, ମୁଁ ଅନିଶ ସିଂ ଲେଖିଦେଲି, ତାଙ୍କ ପରେ ଦୟାଲ ଲେଖୁଥିଲି, ଖାଲି ମନେ ରଖନ୍ତୁ ଅନିଶ ସିଂ। କ୍ଲିୟର? ତ ଏତିକି କଣ କଲେ ଇମ୍ପୋର୍ଟାଣ୍ଟ, ଯେମିତି ସଶସ୍ତ୍ର ସୀମା ବଳ ରହିଲା, ସିଆରପିଏଫ ରହିଲା, ସିଆଇଏସଏଫ ରହିଲା, ବିଏସଏଫ ରହିଲା, ଆସାମ ରାଇଫଲ ରହିଲା, ଏନଏସଜି ଡିଜି ରହିଲା, ଏଇ ଡିଜି ଗୁଡାକ ପରୀକ୍ଷାରେ ପଡେ, ବୁଝିପାରୁଛନ୍ତି ତ? ଆରେ ଏଇଆ ଥିଲା ୟାର ପୁରା କମ୍ପ୍ଲିଟ ଡିସ୍କସନ। ୟାଠୁ ମୋର ବିଶ୍ୱାସ ବାହାରୁ ଯିବନି କ୍ୱେଶ୍ଚନ। ଆପଣ ଯୋଉଠି ଯାହା ପଢୁଛନ୍ତି ପଢନ୍ତୁ, ମୁଁ କାହାକୁ ମନା କରୁନି କି କାହା ପାଇଁ ବି ପ୍ରତିବନ୍ଧକ ନୁହେଁ। ଯାହା ବି କରନ୍ତୁ, 1.5 2x ସ୍ପିଡର ଥରେ ନିହାତି ଏ ଭିଡିଓକୁ ଥରକୁ ଦିଥର ସାରି ଦେଇକି ଯିବେ, ନିହାତି କ୍ୱେଶ୍ଚନ ପାଇବେ, ଗ୍ୟାରେଣ୍ଟେଡ ଆପଣ ପରୀକ୍ଷାରେ ଏଠୁ ଫସିଯିବ କ୍ୱେଶ୍ଚନ। କ୍ଲିୟର? ତେଣୁ ଏଇଆ ଥିଲା ଡିଅର କମ୍ପ୍ଲିଟ ଡିସ୍କସନ, ଗୋଟେ ଆପଣଙ୍କ ପାଇଁ ଗୋଟେ ହେଭି ଆଉ କ୍ରିସ୍ପି କଣ୍ଟେଣ୍ଟ ମୁଁ ଆଣିଥିଲି।
ତ ଏଇ କ୍ୱେଶ୍ଚନଟି ଆପଣଙ୍କ ପାଇଁ ରଖିଛି, ୟାର ଆନ୍ସରଟି ଦେବେ। ଆଉ ଗଲାବେଳେ ଗୋଟିଏ କଥା ନିଶ୍ଚିତ ମାନିକି ଯିବେ ଡିଅର। କ'ଣ କ୍ୱେଶ୍ଚନଟି ନା କ'ଣ ଜିନିଷଟି ନା କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଏଇ କ୍ଲାସଟି, ଆଉ ମତେ କହିବେ ଯେ ଓଡ଼ିଶା କରେଣ୍ଟ ଆଫେୟାରଟା ଆମେ କେତେ ଜଲ୍ଦି ନେଇକି ଆସିବା, ଓଡ଼ିଶା ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର। କ୍ଲିୟର? ମତେ ଜଣେଇବେ ଆଉ ଲାଇକଟେ କରିବେ, କମେଣ୍ଟ ତ କରିବେ ନିଶ୍ଚିତ, ସେୟାରଟେ କରିବେ ଆଉ ସାଙ୍ଗସାଥି ମାନଙ୍କୁ ଯୋଡ଼ିବା ଯେ ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଆମେ ସେଇ ଅନୁସାରେ ଆଗେଇ ନେବା ଆହୁରି ଆଗକୁ ଆଗକୁ କ୍ଲାସ। ଆପଣ କହିଲେ ମତେ ଟିକେ ପରିଶ୍ରମ କରିବାକୁ ଅଧିକା ଭଲ ଲାଗିବ ଡିଅର, ବୁଝିପାରୁଛନ୍ତି ନା? ତ ଧନ୍ୟବାଦ, ଫେର ରହୁଛି ଗୋଟେ ଭଲ ଏକଦମ କ୍ରିସ୍ପି ବାଲା ଭଲ ଜିନିଷରେ ଆମେ ଆସିବା, ଫେର ଦେଖା ହବା। ଧନ୍ୟବାଦ ଡିଅର, ରହିଲି। ଆଉ ଫିର ବି ମୁଁ ଟ୍ରାଏ କରୁଛି ଡିଅରଟାକୁ ଟିକେ କମେଇବା ପାଇଁ, କମେଇଦେବି ୟାର ଗୋଟେ ଦିନ ଭିତରେ, ଆପଣ ଡିଅର ୱାର୍ଡ ଆଉ ମୋ ପାଖରୁ ପାଇବେନି। କ୍ଲିୟର? ରହିଲି, ଲଭ୍ you.